ଜଗନ୍ନାଥ ସମସ୍ତଙ୍କୁ। ହ୍ୟାଲୋ।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଳମ୍ବ ପାଇଁ ସମସ୍ତଙ୍କୁ କ୍ଷମା ଚାହୁଁଛି।
ଜୟ ଜଗନ୍ନାଥ।
ହ୍ୟାଲୋ, ପୁରା ମୋର ଆବାଜ ପୁରା କ୍ଲିୟର ଆସୁଛି ତ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, କ୍ଲିୟର ଅଛି।
ପୁରା କ୍ଲିୟରଲି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ଆମର ଯଥାଯଥ ଭାବରେ ଆହାର, ସନ୍ତୁଳିତ ଆହାର ଉପରେ ଆମର ଆଲୋଚନା ମାନେ ଟିକେ ରହିବ। ତ ଆହାର ଉପରେ ଆମେ ମାନେ ସେଦିନ ଆମର କ୍ଷୀର, ଦହି, ଚହ୍ଲା, ଘିଅ ଏସବୁ ବିଷୟରେ ଆଲୋଚନା କରିଥିଲେ। ଆଉ ଆମର ମାନେ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ଏସବୁ ବିଷୟରେ ଆମେ ଆଲୋଚନା କରିଛନ୍ତି ସେଇଦିନ। ଆଜିର ଆମର ଆଲୋଚନା ରହିବ ମାନେ ଆମର ଯେମିତିକି ସ୍ନେହନ ଉପରେ ଆଲୋଚନା ଆମେ ଆଜି କରିବା, ଯେ ପ୍ରକୃତରେ ସ୍ନେହନ କ୍ଷୀର, ଦହି, ଘିଅ, ଚହ୍ଲା ଯୋଉ ତାକର ବୋଲି କହନ୍ତି, ସେ ସବୁ ତ ଆମର ପ୍ରାକୃତିକ, ମାନେ ପ୍ରାକୃତିକ ନୁହଁ, ସାତ୍ୱିକ ସ୍ନେହନ ଉପରେ ମାନେ ପଳେଇଲା। ସାତ୍ୱିକ, ରାଜସିକ ଦିଟି ଯାକ ଉଭୟ ମାନେ ସେଥିରେ ପଳେଇଲା। ତେଲ ମଧ୍ୟ ସେଥିରେ ବର୍ଣ୍ଣନା ଅଛି। ଆଜି ଆମେ କିଛି ମାନେ ତାମସିକ ସ୍ନେହ ଉପରେ ଆଜି ଆମେ ଆଲୋଚନା କରିବା। ତାମସିକ ସ୍ନେହ କଣ? ସ୍ନେହ ଅର୍ଥ ହଉଛି ଆପଣ ମାନେ ସବୁ ଜାଣିଛନ୍ତି, ଘିଅଟାକୁ ଆମର ପ୍ରାକୃତିକ ବା ଆମର ସାତ୍ୱିକ ସ୍ନେହ କୁହାଯାଏ। କାହିଁକି ନା ଯିଏ ନିଜ ଇଚ୍ଛାରେ ମାନେ ଦାନ ଦିଏ, ମାନେ ସମର୍ପଣ କରେ, ଦାନ ଦିଏ, ସେଇଥିରୁ ଯୋଉ ମାନେ ଆମର ଯଦି ସ୍ନେହ ଯଦି କିଛି ହଉଛି ତାହେଲେ ତାକୁ ସାତ୍ୱିକ ସ୍ନେହ ବୋଲି କୁହାଯାଏ। ରାଜସିକ ସ୍ନେହ ଅର୍ଥ ତାର ଦେବାକୁ ଇଚ୍ଛା ନଥିବ, ତାକୁ ଆମେ କଣ କରିବେ, ଆଣିବା, ତାକୁ ଆମେ ଆଣିକି ତାକୁ କଷ୍ଟ ଦେଇକିରି ସେଇଥିରୁ କିଛି ମାନେ ଆମେ ସ୍ନେହନ ପାଇବା, ତ ସେ ହଉଛି ରାଜସିକ ସ୍ନେହ। ଯେତେ ପ୍ରକାର ତେଲ ସେ ସବୁ ହଉଛି ଆମ ରାଜସିକ ସ୍ନେହ। କାହିଁକିନା ଆମେ ତାକୁ କଷ୍ଟ ଦେଇକିରି ମାନେ ସେଥିରୁ ମାନେ ପୀଡା ଦେଇକିରି ମାନେ ତେଲ ବାହାର କରନ୍ତି କୋଲ୍ହୁ ଯନ୍ତ୍ରରେ ଯାହା ବି ହଉ, ତ ସେ ରାଜସିକ ସ୍ନେହ। ତାମସିକ ସ୍ନେହ ଅର୍ଥ ହଉଛି ନା ଆମର ଜଣକୁ ମାନେ ମାରିକିରି କଷ୍ଟ ଦେଇକିରି ନିଜ ପାଇଁ ବୋଲି ମାନେ ଅନ୍ୟ ଜୀବକୁ ବଧ କରିକିରି ତାର ମାଂସ ସେବନ କରିବା, ତାର ବସା ସେବନ କରିବା, ତ ତାହା ସେଇଟା ଯୋଉ ଆମର ସେଇଥିରୁ ମଧ୍ୟ ଆମକୁ ସ୍ନେହ ମିଳେ, ସ୍ନେହନ ଦ୍ରବ୍ୟ ମିଳେ ଆମକୁ, କିନ୍ତୁ ସେଇଟା ତାମସିକ ପ୍ରାଣୀ ମାନେ ତାମସିକ ଯେହେତୁ ମାନେ ତମ ଗୁଣ ରହୁଛି, ତେଣୁକରି ତାକୁ ତାମସିକ ସ୍ନେହ ବୋଲି କୁହାଯାଏ ଆୟୁର୍ବେଦରେ। ଚରକ ସଂହିତାରେ ଆଚାର୍ଯ୍ୟ ଚରକ ଏ ପ୍ରକାର ବର୍ଣ୍ଣନା କରିଛନ୍ତି। ତ ମାନେ ଯୋଉ ଆମର ତାମସିକ ଯୋଉ ସ୍ନେହ ଅଛି ସେଇଟା ପୁଣି ମାନେ ଦି ପ୍ରକାର। ଗୋଟେ ହଉଛି ମାଂସ, ମାଂସରୁ ମଧ୍ୟ ଖାଇଲେ ଆପଣଙ୍କର ମିଳେ। ଦ୍ୱିତୀୟରେ ଆପଣଙ୍କର ବସା, ବସା ମାନେ ଚର୍ବି, ଚର୍ବିରୁ ମଧ୍ୟ ଆପଣଙ୍କର ତାମସିକ ସ୍ନେହ ମିଳେ। ତ ମାଂସ ବିଷୟରେ ପ୍ରଥମେ ଆଲୋଚନା କରିବା, ତାପରେ ବସା ବିଷୟରେ ଆଲୋଚନା କରିବା। ମାଂସ ବିଷୟରେ ଏମିତି କୁହାଯାଇଛି ଯେ ମାଂସ ପ୍ରବର୍ଦ୍ଧତେ, ମାନେ ମାଂସ ଖାଇବା ଦ୍ଵାରା, ଭଲେ ଯେକୌଣସି ମାଂସ ଆପଣ ଖାଆନ୍ତୁ, ମାନେ ଯୋଉ ବିଭିନ୍ନ ପ୍ରକାର ମାନେ କୁକୁଡ଼ା ମାଂସ, ଛେଳି ମାଂସ, ପାରା ମାଂସ, ବତକ ମାଂସ, ହରିଣ, ଜିଆଦ, ସମର କୁଟୁରା, ମାନେ ଆଜିକାଲି ହରିଣ, ଜିଆଦ, ସମର କୁଟୁରା ଏସବୁ ତ ମିଳୁନି, ସେ ସବୁ ସରକାର ବ୍ୟାନ କରିଦେଇଛନ୍ତି। କିନ୍ତୁ ଆଗ କାଳରେ ଆମେ ଗପ ସବୁ ଶୁଣିଥିବେ ଆପଣ, ମାନେ ପୁରାଣରେ ଶାସ୍ତ୍ରରେ ଗପରେ ଶୁଣିଥିବେ ଯେ ରାଜା ମାନେ ଯାଉଥିଲେ, ମାନେ ପିତୃ ଶ୍ରାଦ୍ଧ ପାଇଁ ଗଲେ ଗଣ୍ଡା ମାଂସ ଆଣୁଥିଲେ। ଏମିତି ବିଭିନ୍ନ ପ୍ରକାର ଆମର ସବୁ କାହାଣୀରେ ଶୁଣୁଛନ୍ତି ଆମେ। ସେଟା ପ୍ରକୃତରେ କାହାଣୀ କେତେ ସତ କେତେ ମିଛ ସେଇପରି ମୁଁ କହୁନି, ମାନେ ଆମେ ଶୁଣିଛନ୍ତି ପିଲାଦିନେ ଆଇମା କାହାଣୀ ଏସବୁ ମାନେ ଆମେ ଦେଖିଛନ୍ତି ମଧ୍ୟ ଟିଭିରେ, ମାନେ ବିଭିନ୍ନ ପ୍ରକାର ଆଜିକାଲି ୟୁଟ୍ୟୁବରେ ମଧ୍ୟ ସବୁ ଦେଖିବାକୁ ମିଳୁଛି। ତ ମାନେ ସବୁ ବଧ କରୁଥିଲେ, ସେମାନେ ସେବନ କରୁଥିଲେ। ଆଜିକାଲି ଆମେ ପାରା ମାଂସ ମାନେ କୋଉଠି କୋଉଠି ଯଦି ମାଙ୍କଡ ଯଦି ମରିଗଲା ତ ତାକୁ ମଧ୍ୟ ତାର ଭାଗ ପକେଇ ମଧ୍ୟ ଗାଁ ଗହଳିରେ ତାକୁ ମଧ୍ୟ ସେବନ କରୁଛନ୍ତି। ଆଉ ପ୍ରତ୍ୟେକ ମାନେ କିଛି ନା କିଛି ପର୍ବପର୍ବାଣୀ ଗୋଟେ ମାଧ୍ୟମ କରିକିରି ଛେଳି, କୁକୁଡା, ମେଣ୍ଢା, ମେଣ୍ଢି ଏସବୁ ମାନେ ଆମର ମାନେ ବଳି ବୋଦା ସବୁ ଦଉଛନ୍ତି, ଖାଉଛନ୍ତି, ସେ ସବୁ ସମସ୍ତେ ଆସନ୍ତି। ଆଉ ମୁସଲମାନ ଖ୍ରୀଷ୍ଟିଆନ ମାନେ ତ ମାନେ ଗାଈ ଗୋରୁ ସେମାନଙ୍କୁ ମାରିକିରି ମଧ୍ୟ ତାଙ୍କର ମାଂସ ସେବନ କରନ୍ତି। ତ ଆୟୁର୍ବେଦରେ କୁହାଯାଏ ଯେ ମାଂସ ମାଂସ ପ୍ରବର୍ତ୍ତତେ, ମାଂସ ଖାଇବା ଦ୍ଵାରା କଣ ହୁଏ, ମାଂସର ପ୍ରତି ମାନେ ଅତିବୃଦ୍ଧି ହୁଏ। କିନ୍ତୁ ଚରକ ସଂହିତାରେ ଗୋଟେ କଥା କହିଥାଏ, ମାନେ କହିଛନ୍ତି, ମାନେ ଆମର ଏଇଥିରେ ଶାରୀର ସ୍ଥାନରେ, ଭୁଲ କହିଲି, ଶାରୀର ସ୍ଥାନ ନାହିଁ, ସୂତ୍ର ସ୍ଥାନରେ କହିଛନ୍ତି। କଣ କହିଛନ୍ତି ନା ଶରୀର ବୃହଣ ନାତ୍ୟ ଖାଦ୍ୟ ମାଂସାତ ବିଶେଷ୍ୟତେ। ମାନେ ଯଦି ଆପଣ ଯଦି ପତଳା ଅଛନ୍ତି, ଯଦି ନିଜର ମୋଟା ହେବାକୁ ଚାହୁଁଛନ୍ତି, ମାନେ ମୋଟା ହେବା ପାଇଁ ଚାହୁଁଛନ୍ତି, ମାନେ ଶରୀରକୁ ଓଜନ ବଢେଇବାକୁ ଚାହୁଁଛନ୍ତି, ଆଉ ନିଜର ଧନ୍ୟ ଆପଣଙ୍କର ହାଡ ଯଦି କିଛି ଦୁର୍ବଳ ହେଇଯାଇଛି ତାହେଲେ, ବା ଆପଣଙ୍କର ଦାନ୍ତ ଦୁର୍ବଳ ଅଛି, ଆଖି ଦୁର୍ବଳ ଅଛି, ବା ଆପଣଙ୍କର ବାଳ ମାନେ ଦୁର୍ବଳ ହେଲାଣି, ବାଳ ଝଡୁଛି, ଛିଡୁଛି, ଉପୁଡୁଛି, ବା ଆପଣ ମାନେ ମୁଁ କହୁନି, ଯାହା ଆୟୁର୍ବେଦରେ ଗ୍ରନ୍ଥରେ ବର୍ଣ୍ଣନା ଅଛି ତାକୁ କହୁଛି, ମାନେ ଯୋଉମାନେ ତାମସିକ ପ୍ରାଣୀ, ମାନେ ଆମର ଶରୀର ସଂସାରରେ ତିନି ପ୍ରକାର ପ୍ରାଣୀ ଅଛି। ନହେଲେ ମତେ କାଲି ସକାଳୁ କହିବେ, ଆଉ ମୁଁ ତ ସତ୍ୟବାନ କହିଲେ ମାନେ ମାଂସ ଖାଅ ବୋଲି, ଆମେ ମାଂସ ଖାଇଲୁ। ଆଉ ମାନେ ମୁଁ ମାଂସ ଖାଇବାର ପ୍ରଚାର କରୁଛି ଏମିତି ଭାବିବେନି, ତାର ଅନ୍ୟ ଅର୍ଥ କରିବେନି। ଯାହା ଆୟୁର୍ବେଦ ଅନୁସାରେ କହୁଛି ମୁଁ ତାହା କହୁଛି। ସଂସାରରେ ତିନି ପ୍ରକାର ପ୍ରାଣୀ ସୃଷ୍ଟି କରିଛନ୍ତି ଭଗବାନ। ଗୋଟେ ହଉଛନ୍ତି ସାତ୍ୱିକ ପ୍ରାଣୀ, ଗୋଟେ ହଉଛନ୍ତି ରାଜସିକ ପ୍ରାଣୀ, ଆଉ ଗୋଟେ ହଉଛନ୍ତି ତାମସିକ ପ୍ରାଣୀ। ଯୋଉମାନେ ସାତ୍ୱିକ ପ୍ରାଣୀ, ତାଙ୍କୁ କ୍ଷୀର ଘିଅ ନଦେଲେ ସେମାନେ ମାନେ ତୃପ୍ତ ହେବେନି ଭୋଜନରେ। ତାଙ୍କୁ କେବଳ କ୍ଷୀର ଘିଅ ଦେଇ ଦିଅନ୍ତୁ, ଆଜି କି ଭୋଜନ, ତାଙ୍କ ଘରକୁ ଯାଇଥିଲି କି ଦିବ୍ୟ ଭୋଜନ, କ୍ଷୀର ଘିଅ ଦେଲେ ଖାଇବାକୁ ଆଉ ମୋର ପୁରା ମନ ତୃପ୍ତା, ମୁଁ ପୁରା ଖାଇଲି, 2 ଗ୍ଲାସ କ୍ଷୀର ପିଇଲି, 4-5 ଚାମଚ ଘିଅ ପକେଇ ଦେଇଥିଲେ, ସଡ଼ ସଡ଼ କରି ଖାଇଲି, ଢକ ଢକ କରି ପିଇଲି, ମାନେ ଆସିକିରି ବର୍ଣ୍ଣନା କରନ୍ତି। କିନ୍ତୁ ତାକୁ ଯଦି ମାନେ ତେଲରେ ମାନେ ଛଣା ଜିନିଷ ନହେଲେ ଅନ୍ୟାନ୍ୟ କିଛି ଜିନିଷ, ହଁ ଯାଇଥିଲି ଯେ ଦେଲେ ଅତିଥି ସତ୍କାର କଲେ, ମାନେ ଇଚ୍ଛା ନଥିବ, ମାନେ ସେଇଟାରେ ମାନେ ମନ ତୃପ୍ତ ହେଇନଥିବ। ତ ଏଇ ପ୍ରକାର ସେ ଲମ୍ବେଇକିରି ମାନେ କହିବେ, ବୁଝିପାରିଲେ? ଆଉ ଯଦି ମାଂସ ମାଛ, ଏ ରାମ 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 ରାମ, ମାନେ ସେ କାନ ଧରି ପକେଇବେ, ମାନେ କହିବାର ଅର୍ଥ। କିନ୍ତୁ ରାଜସିକ ପ୍ରାଣୀ ଯୋଉମାନେ ଥିବେ ସେମାନେ କଣ କରିବେ? ସେମାନେ ତେଲ ଘିଅ ମଧ୍ୟ ଖାଇଥିବେ, ମାନେ ଘିଅ ମଧ୍ୟ ଖାଉଥିବେ, କ୍ଷୀର ମଧ୍ୟ ପିଉଥିବେ, ତେଲ ମଧ୍ୟ ଖାଉଥିବେ, ଆଉ ମାଛ ମାଂସ ଅଣ୍ଡା ମାନେ ସବୁ କିଛି ମାନେ ଖାଉଥିବେ, ଆମିଷ ମଧ୍ୟ ଖାଉଥିବେ। ତାଙ୍କୁ ଯଦି ତେଲ ମାନେ ତେଲ ଛଣା, ତେଲ ତ ପ୍ରତିଦିନ ଖାଉଥିବେ ତାଙ୍କ ଘରେ, ଯଦି କେବେ କ୍ଷୀର ଘିଅ ମିଳିଲା ନା, ହଁ ଚାଲିବ, କିଛି ଅସୁବିଧା ନାହିଁ, ମୋର ସବୁ ଚାଲୁଛି, ସେ ସବୁ ଚାଲୁଛି କହି ସବୁ ମାନେ ସେଇଥିରେ ସବୁ ମାନେ ମେଣ୍ଟେନ କରିଦେବେ, ବୁଝିପାରିଲେ? ତ ସେ ମାନେ ଚଳାନ୍ତି, ସେମାନଙ୍କର କିଛି ଅସୁବିଧା ନଥାଏ, ତ ସେମାନଙ୍କର ମାନେ ଚଳେ, ବୁଝିପାରିଲେ? ତାପରେ ମାନେ ହଁ, ସେମାନଙ୍କୁ ଯଦି ମାଛ ମାଂସ ଅଣ୍ଡା ମଧ୍ୟ ଦବ, ତାହେଲେ ମଧ୍ୟ ସେମାନେ କରିଦେବେ, ମାନେ ଆପଣଙ୍କୁ କିଛି ପ୍ରସନ୍ନ ହେବେନି, ଖୁସି ହେବେନି। ହଁ କଣ ମାଛ ମାଂସ ଆମିଷ ତ ଆଉ କଣ, ପେଟ ପୁରିବା କଥା ଆଉ କଣ, ସେ ଏଇ ପ୍ରକାର କହିବେ। ମାନେ ତାଙ୍କୁ କ୍ଷୀର ଘିଅ ଦିଅନ୍ତୁ ଖୁସି ନାହିଁ, କି ମାଛ ମାଂସ ଅଣ୍ଡା ଦିଅନ୍ତୁ ଖୁସି ନାହିଁ, କି ତେଲ ମାନେ କିଛି ଦିଅନ୍ତୁ ଖୁସି ନାହିଁ। ମାନେ ରାଜସିକ ପ୍ରାଣୀ ଆପଣ ଯାହା ଦେଲେ ମଧ୍ୟ ଆରେ ପେଟ ପୁରିବା କଥା, ବଞ୍ଚିବା ପାଇଁ କଣ ଟିକେ ଦି ମୁଠା ଖାଇବା କଥା, ଆଉ କଣ, ଆଉ ଯାହା ଦଉଛ ଦିଅ, ଯାହା ତମ ଭାଗ୍ୟରେ ଅଛି, ଯାହା ମୋର ଭାଗ୍ୟରେ ଅଛି, ତମ ଶକ୍ତି ଧରି ମତେ ଯାହା ଖାଉଛ ଦିଅ, ମୋ ପାଇଁ କଣ ଅଲଗା ରାନ୍ଧିବ କି, ରୋଷେଇ କରିବ କି? ତମ ପାଇଁ ଯାହା ରୋଷେଇ କରୁଛ ସେଇଥିରୁ ମତେ ଦି ମୁଠା ଅନ୍ନ ଦେଇଦବ ପୋଟିଏ ପେଟ ପୁରିବା ପାଇଁ। ଆଉ ଏଇ ପ୍ରକାର କଥା କହିବେ, କୋମଳ ମଧୁର ବଚନ ଏଇ ପ୍ରକାର ସେମାନେ କହିବେ। କିନ୍ତୁ ତାମସିକ ପ୍ରାଣୀ ମାନେ ଆପଣ ଘରକୁ ଯଦି ଆସିଲେ ଅତିଥି ହେଇକରି, ତାଙ୍କ ଘରୁ କଣ ଯିବ ମ, ଯେବେ ଦେଖିବ ମାନେ ସେ ଶାଗ ଟିକେ, ଭାତ ଟିକେ, ଏଇ ଯୋଉ ତରକାରୀ ଟିକେ ଦଉଛନ୍ତି, ମାଛ ଟିକେ ଆଣୁନାହାନ୍ତି, ମାଂସ ଟିକେ ଆଣୁନାହାନ୍ତି, କରୁନାହାନ୍ତି, ଅଣ୍ଡା ଟିକେ ଆଣୁନାହାନ୍ତି, ତାଙ୍କ ଘରେ କଣ ଖାଇବ? ଆରେ ସେଇଠି କଣ ଭୋଜି ଖାଇବାକୁ ଯିବା, ଆମ ଘରେ ଟିକେ ଆଣୁନୁ, ପାର୍ଟି କରିବା ଆମେ ଖାଇବା, ମାନେ ଏଇ ପ୍ରକାର କଥା କହିବେ। ମାନେ ତାଙ୍କୁ ମାଛ ମାଂସ ଅଣ୍ଡା ବା ଆମିଷ ଯଦି ମାନେ କିଛି ହେଇଛି, ମାଂସାହାର ମାନେ ଆଉ କହିଲେ ନ ସରେ, ଆଉ ଟିକେ ଅଧିକ ଦି ଗୁଣ୍ଡା ମାନେ ତାଙ୍କେ ଖାଇବେ। ମାନେ ମୁଁ ମାନେ ଖାଲି ସେମିତି କହୁନି, ଲୋକମାନେ କହନ୍ତି, କିଛି କିଛି ଲୋକମାନଙ୍କୁ ପଚାରେ ଆଉ କଣ ଖାଇଲ, ମାନେ କଣ ଖିଆ ପିଆ କରୁଛ? ଆଜ୍ଞା ଖିଆ ପିଆ କରେ, ଆଉ ଟିକେ ଆମିଷ ଯଦି ହେଇଥିବ ଆଜ୍ଞା ମୁଁ ଆଉ ଟିକେ ଦି ଗୁଣ୍ଡା ଅଧିକ ଟିକେ ଖାଏ, ଆମିଷ ଯଦି ହେଇନହେଲେ ଆଉ ଦି ଗୁଣ୍ଡା ଟିକେ କମ ଖାଏ। ଆଉ ମୁଁ ତାଙ୍କୁ ପଚାରେ, ଆରେ ଆମିଷ ସହିତ ମାନେ କଣ ଅଛି, ଦି ଗୁଣ୍ଡା ଅଧିକ ଖାଇବା ଅଧିକ, ଦି ଗୁଣ୍ଡା କମ ଖାଇବା, ଆମିଷ ସହିତ କଣ ସମ୍ପର୍କ? ତମକୁ ତ ମାନେ ଶରୀରକୁ ଯେତିକି ଭାତ ଦରକାର ସେତିକି ଭାତ ଖାଇବ, ଆମିଷ କଣ ସମ୍ପର୍କ, ତାର ଲିଙ୍କ କଣ? ସେମାନେ କହନ୍ତି ଆଜ୍ଞା ଭାତ ଯଦି ଆଉ ଟିକେ ଦି ଗୁଣା ମାଗିକିରି ଖାଇବ, ସେ ପୁଣି ଆଉଥରେ ଦେବେ ନା ନାଇଁ, ମାଂସ ମାଛ କି ଅଣ୍ଡା କି ଯାହା ବି କରିଥିବେ, ସେ ପୁଣି ଆପଣଙ୍କୁ ଆଉଥରେ ତରକାରୀ ଦେବେ ନା ନାଇଁ? ତେଣୁକରି ଭାତ ଆଉ ଟିକେ ବାହାନା କରି ମାଗିବାକୁ ପଡେ। ପ୍ରକୃତରେ ଭାତ ଖାଇବାକୁ ଇଚ୍ଛା ନଥାଏ, ମାଂସ ଖାଇବା ପାଇଁ ହେଲେ ଆଉଥରେ ପୁଣି ଭାତ ମାନେ ଖାଇବାକୁ ଆମେ ମାଗୁ। ଆଉ ଯଦି ମାନେ କିଛି ମାଂସାହାର ମାନେ ଆମିଷ କିଛି ହେଇନଥିବ, ଏ କମ ଭାତ ମାଗିକିନି ଆମେ ଆଡଜଷ୍ଟମେଣ୍ଟ କରିଦବା, ସେଇଥିରେ କଣ ଆଉ, ସେଥିରେ କମ କରି ଖାଇକି ମାନେ ଖାଇଦବ। ମାନେ ଯୋଉମାନେ ତାମସିକ ପ୍ରାଣୀ ସେମାନଙ୍କୁ ପ୍ରତିଦିନ କଣ ମାନେ ତାଙ୍କୁ ମାନେ ଆମିଷ ଦରକାର, ଖାଦ୍ୟ ଆମିଷ ଖାଦ୍ୟ ଦରକାର, ତାମସିକ ଖାଦ୍ୟ। ତ ଯାହା ବି ହଉଛୁ ତାଙ୍କୁ ଯଦି ମାଛ ମାଂସ ଅଣ୍ଡା ଯଦି ଆପଣ ଯଦି ଘରେ ରୋଷେଇ କରିନାହାନ୍ତି, ଆପଣ କେତେ ଘିଅ କ୍ଷୀର ଘିଅରେ ମାନେ କ୍ଷୀରରେ ଗାଧେଇବାକୁ ଦିଅନ୍ତୁ, ଘିଅରେ ରୋଷେଇ କରି ଘିଅରେ ପୁରା ତାଙ୍କୁ ପୁରା ଏକଦମ ମାନେ ବୁଡେଇ ଦିଅନ୍ତୁ, ତଥାପି କହିବେ କି ଅତିଥି ସତ୍କାର କଲା ମ, ଖାଇବାଟା ତ ଭଲ ଦେଲାନି, ଆଉ କଥା ଖାଲି କହିଲେ କଣ ହବ, ଏଇ ପ୍ରକାର ଯାଇକିରି ସେମାନେ ତାଙ୍କ ଘରେ କହିବେ। କିନ୍ତୁ ଯଦି ତାଙ୍କେ ଯଦି ତାମସିକ ପ୍ରାଣୀ ହେଇଥିବେ, ଆପଣ ଯଦି ମାଂସାହାର ଯଦି ମାନେ କରିଦେଇଥିବେ, ବହୁତ ବଢିଆ ମ, ଆପଣ ଭଲରେ କଥା ନ ହୁଅନ୍ତୁ, ଭଲରେ ପଚରା ଉଚରା ନ କରନ୍ତୁ, କିନ୍ତୁ ଯାଇ କହିବେ ଅତିଥି ସତ୍କାର ରୋଷେଇ ବଢିଆ କରିଥିଲା, ବହୁତ ବଢିଆ ମାନେ ଖାଦ୍ୟ ଦେଇଥିଲା, ଆରେ ଖାଲି ମାନେ ମୁଁ 3 ଥର ମାଗିକି ଖାଇଛି, 4 ଥର ମାଗିକି ଖାଇଛି, ମୁଁ ଏତେ ଥର ମାଗି, ମାନେ ଏଇ ପ୍ରକାର ସବୁ ସେମାନେ ବର୍ଣ୍ଣନା କରିକି କହିବେ। ତ ଯୋଉମାନେ ତାମସିକ ପ୍ରାଣୀ ତାଙ୍କୁ ମାଂସାହାର ଦରକାର ହିଁ ଦରକାର। ତ ଆୟୁର୍ବେଦ କହେ ଯେହେତୁ ସଂସାରରେ 3 ପ୍ରକାର ପ୍ରାଣୀ, 3 ପ୍ରକାର ଗୁଣ ଅଛି, ତ ଯିଏ ଯୋଉ ପ୍ରକାର ପ୍ରାଣୀ ତାକୁ ସେଇ ପ୍ରକାର ଖାଦ୍ୟପେୟ ନିହାତି ଦରକାର। ଯଦି ତାମସିକ ପ୍ରାଣୀ ହେଇଥିବ, ତାକୁ ଯଦି ଆପଣଙ୍କର କ୍ଷୀର ଘିଅ ତାପରେ ପ୍ରତିଦିନ ଖାଇବାକୁ ଦେବେ ନା, ସେ ଅଳ୍ପ ଦିନରେ ତାର ମରିଯିବ, ସେ ଚିନ୍ତା କରି କରି ମରିଯିବ। ତେଣୁକରି ଯେହେତୁ ଆୟୁର୍ବେଦ କହେ ଜୀବେମ ଶରଦମ ଶତମ ପଶ୍ୟେମ ଶରଦମ ଶତମ ଶତମ, ତ 3 ପ୍ରକାର ପ୍ରାଣୀ ଅଛନ୍ତି, ତ 3 ପ୍ରକାର ପ୍ରାଣୀ ସେମାନଙ୍କ ପାଇଁ ହେଲି ଈଶ୍ୱର ଭଗବାନ କଣ କରୁଛନ୍ତି, ପ୍ରକୃତି 3 ପ୍ରକାର ଖାଦ୍ୟ ସେମାନଙ୍କ ପାଇଁ ନିୟୋଜନ କରିଛନ୍ତି। ତେଣୁକରି ସେମାନଙ୍କ ପାଇଁ ବୋଲି ମାନେ କୁହାଯାଏ ମାଂସାହାର ବିଷୟରେ। ତ ମାଂସାର ମାଂସ ପ୍ରବର୍ଦ୍ଧତେ ବୋଲି ଆୟୁର୍ବେଦରେ ମଧ୍ୟ ଚରକ କହିଛନ୍ତି। ଆଉ ଚରକ କହିଛନ୍ତି ଶରୀର ବୃହଣ ନାତ୍ୟ ଖାଦ୍ୟ ମାଂସାଦ ବିଶେଷତେ ଯୋଉମାନେ ପତଳା ହେଇ ଯାଉଛନ୍ତି, ମାନେ ବାଳ ଆପଣଙ୍କର ଝଡିଗଲାଣି, ବାଳ ଦୁର୍ବଳ ହେଇଗଲାଣି, ଅଳ୍ପ ବାଳ ଅଛି, ମାନେ କହନ୍ତିନି ମୋର ସେ ବିଲେଇ ଲାଙ୍ଗୁଡ ଭଳିଆ ବାଳ ଅଛି, ମୋଟା ହଉନି, ମାନେ ବାଳ କହଳୁନି, ବାଳ ବଢୁନି, ବାଳ ମୋଟା ହଉନି, ମାନେ ମୋର ଦାନ୍ତ ମଧ୍ୟ ଦୁର୍ବଳ ହେଇଗଲାଣି, ମାଢି କାଟୁଛି, ଆଖି ମୋର ମାନେ କଣ ଆଖି ମଧ୍ୟ ଜଳା ପୋଡା ହଉଛି, ଆଖି ମଧ୍ୟ ଦୁର୍ବଳ ହେଇଗଲାଣି, ବା ମୋର ହାଡ ଦୁର୍ବଳ ହେଇଗଲାଣି, ଦୁର୍ବଳ ଲାଗୁଛି, ମୋର ମାଂସପେଶୀ ଦରଜ ହଉଛି, ଏଇ ଯୋଉ ସବୁ ପ୍ରକାର ବିଭିନ୍ନ ପେକ୍ଷୀ ମାନେ ଯୋଉ ରହୁଛି, ସେଇମାନଙ୍କର ରହେ। ଯୋଉମାନେ ତାମସିକ ପ୍ରାଣୀ, ହଠାତ୍ କୌଣସି ଗୋଟେ ସତ୍ସଙ୍ଗ ଗଲେ ବା କୌଣସି ଗୋଟେ ପ୍ରରୋଚନାରେ ପଡିଲେ ବା କୌଣସି ସାଙ୍ଗସାଥିର ମାନେ କଥାରେ ମାନେ ଗୋଟେ ଆକର୍ଷିତ ହେଇଗଲେ, ମୋହିତ ହେଇଗଲେ, ସାଙ୍ଗେ ସାଙ୍ଗେ ମୁଁ ଆଉ ଆମିଷ ଖାଇବିନି। ମାନେ ଗୋଟେ ଯୋଉ ବୈରାଗ୍ୟ ଯଦି ନାହିଁ, ବୈରାଗ୍ୟ ତିନି ପ୍ରକାର ହୁଏ। ଗୋଟେ ହଉଛି ଆନ୍ତରିକ ବୈରାଗ୍ୟ, ଯୋଉ ସାତ୍ୱିକ ବୈରାଗ୍ୟ, ଆଉ ଗୋଟେ ରାଜସିକ ବୈରାଗ୍ୟ, ଆଉ ଗୋଟେ ତାମସିକ ବୈରାଗ୍ୟ। ଏଇଟା ମନେ ରହିଥାନ୍ତୁ। ମାନେ ସାତ୍ୱିକ ବୈରାଗ୍ୟ କଣ? ଆପଣଙ୍କର ବୟସ ହେଇଗଲା, ଆପଣ ନିଜେ ଅନୁତାପ କଲେ, ଅନୁଶୋଚନା କଲେ, ନିଜେ ବସି ବସି ଏକାନ୍ତରେ, ଆରେ ମାନେ ମୋର ଏତେ ବୟସ ହେଇଗଲା, ମୋ ଜୀବନରେ ଏତେ ଏତେ କର୍ମ କଲି, ଏତେ ପାପ କର୍ମ କଲି, ଏଇ କର୍ମ କଲି, ସେ କର୍ମ କଲି, ତାର ଫଳ ତ ମତେ ନିଶ୍ଚୟ ଭୋଗିବାକୁ ପଡିବ। ତାହେଲେ ମତେ ମୁଁ ଏ କର୍ମ କରିଛି, ମତେ ନିଶ୍ଚିତ ଭୋଗିବାକୁ ପଡିବ। ବର୍ତ୍ତମାନ ଏବେ କଣ କରିବାକୁ ପଡିବ? ହରି ଶରଣ ଯିବାକୁ ପଡିବ। ବର୍ତ୍ତମାନ ଜଗନ୍ନାଥ ଶରଣ ବର୍ତ୍ତମାନ ଯିବାକୁ ପଡିବ, ପରମ ବ୍ରହ୍ମକୁ ଧ୍ୟାନ କରିବାକୁ ପଡିବ, ପରମାତ୍ମାକୁ ଧ୍ୟାନ ଲୟ କରିବାକୁ ପଡିବ। ତ ସେମାନେ କଣ କରନ୍ତି, ମାନେ ସବୁ କିଛି ତ୍ୟାଗ କରିଦିଅନ୍ତି ଏବଂ ପରମ ବ୍ରହ୍ମ ପରମାତ୍ମାଙ୍କର ଲୀନରେ ଲୟରେ ଲୀନ ହେଇଯାଆନ୍ତି। ତ ସେ ହଉଛି ସାତ୍ୱିକ ବୈରାଗ୍ୟ। ମାନେ ତାଙ୍କୁ କେହି କହନ୍ତିନି ତୁ ବାବାଜୀ ହୁଅ, ତୁ ସନ୍ନ୍ୟାସୀ ହୁଅ, ତୁ ବ୍ରହ୍ମଚାରୀ ହୁଅ, କେହି କହନ୍ତିନି, ତାଙ୍କ ମନକୁ ଡାକେ ସେମାନେ ହେଇଯାଆନ୍ତି। ରାଜସିକ ବୈରାଗ୍ୟ କଣ ନା, ରାଜସିକ ବୈରାଗ୍ୟ ହଉଛି ମାନେ କୌଣସି ମାନେ ସତ୍ସଙ୍ଗ ଶୁଣିବାକୁ ଗଲେ, ସେଠି ଶୁଣିଲେ ଏ ଦୁନିଆ ମାନେ ମିଛ, ମାନେ ମିଛ ମାୟା ସଂସାର, କେହି ନୁହେଁ କାହାର, ଏ ସବୁ ମାନେ ବିଭିନ୍ନ ପ୍ରକାର ସବୁ କହିବେ। ଏ ଟଙ୍କା ପଇସା ମାନେ ଯୋଉ ସ୍ତ୍ରୀର ହାତ ଧରି ବିବାହିତ ସେ ସ୍ତ୍ରୀ ମଧ୍ୟ ଆମର ନୁହଁ, ମାନେ ଏମିତି ସବୁ ସତ୍ସଙ୍ଗ ଆପଣ ଯଦି ଯିବେ, କୌଣସି ସାଧୁ ସନ୍ଥ ସନ୍ନ୍ୟାସୀ ବାବାଜୀ ମାନେ ଏମିତି ଆପଣଙ୍କର ବନେଇ ଚୁନେଇ କଥା ଗୁଡା ସବୁ କହିବେ। ଯେହେତୁ ତାଙ୍କର ସ୍ତ୍ରୀ ପିଲା ମାନେ କୁଟୁମ୍ବ ନାହିଁ ନା, ତ ସିଏ ମାନେ କେମିତି ଜାଣିବେ ଯେ ସ୍ତ୍ରୀ ପିଲା କୁଟୁମ୍ବର ମାନେ ଆନନ୍ଦ କଣ, ମନ ମାନେ ତାର ମାନେ ସୁଖ କଣ, ତାର ମାନେ ସେ ସବୁ ମାନେ ଜାଣିବେ କଣ, ତାର ମହତ୍ଵ ଗୁରୁତ୍ୱ କଣ ଜାଣିବେ? ସେମାନେ କିଛି ଜାଣିବେନି। ଯିଏ ମାନେ କଥାରେ ଅଛି, ବନ୍ଧ୍ୟା କୁର୍ବି ନ ଜାନାତି କୁର୍ବି ମାନେ କୁର୍ବି ପ୍ରସବ ବେଦନା, ମାନେ ଯିଏ ବନ୍ଧ୍ୟା ହେଇଥିବ, ବନ୍ଧ୍ୟା ସ୍ତ୍ରୀ, ସେ ସନ୍ତାନ ତ କେବେ ଜନ୍ମ କରିନଥିବ। ତ ସନ୍ତାନ ଜନ୍ମ କରିବାଟା କେତେ କଷ୍ଟ ବନ୍ଧ୍ୟା ନାରୀ କୁଆଡେ ଜାଣିବ? ସେ ତ କେବେ ବି ଜାଣିପାରିବନି। ଏଇ କଥାଟା ମାନେ ଆମର ବ୍ରହ୍ମଚାରୀ ସନ୍ନ୍ୟାସୀ ବାବୁ ମାନେ ଯୋଉ ମହନ୍ତ ମାନେ ଅଛନ୍ତି, ଯୋଉ ଟିଭି ଆପଣଙ୍କର ଆସ୍ଥା ଚ୍ୟାନେଲ, ସଂସ୍କାର ଚ୍ୟାନେଲ, ବିଭିନ୍ନ ପ୍ରକାର ଚ୍ୟାନେଲ ଖୋଜିବେ, ଟିଭି ଅନ୍ କରୁ କରୁ ତାଙ୍କର ପ୍ରବଚନ ଆରମ୍ଭ। ପ୍ରାର୍ଥନା ଚ୍ୟାନେଲରେ ଦେଖିବେ ମାନେ ବିଭିନ୍ନ ପ୍ରକାର ସେ ହରେ କୃଷ୍ଣ ଅନ୍ୟାନ୍ୟ ସବୁ ଜାଗା ମାନେ ସମ୍ପ୍ରଦାୟରେ ଆସନ୍ତି, ବିଭିନ୍ନ ପ୍ରକାର ସବୁ ମାନେ ଜ୍ଞାନର ସବୁ ବାନ୍ତି କରି ପଳାନ୍ତି, ମାନେ ଏଇଟା ସେଇଟା ଏମିତି କର, ସେମିତି କର, ସେମିତି କର, ଏମିତି କର। କିନ୍ତୁ ତାଙ୍କ ଜୀବନ ଦେଖନ୍ତୁ, ତାଙ୍କ ଜୀବନରେ ସେ ସବୁ ପୁରା ବିପରୀତ, ଓଲଟା। ମାନେ ସେମାନେ କହନ୍ତି, ଆରେ ମୁଁ ଏସବୁ କହୁଛି ତମ ପାଇଁ ବୋଲି, ତମେ କରିବ, ମୁଁ କରିବି ବୋଲି ମୁଁ କହିନି, ଏମିତି କର, ତମେ ମାନେ କର ବୋଲି ସେମାନେ କହିଛନ୍ତି। ମାନେ ଗୋଟେ ଉଦାହରଣ ଦଉଛି, ଗୋଟେ ଜଣେ ସାଧୁ ସନ୍ନ୍ୟାସୀ ଥିଲେ, ମାନେ ଗୋଟେ ଉଦାହରଣ ଦଉଛି, ଗପ ବୋଲି ଭାବି କିଛି ଭାବନ୍ତୁନି, ସତ ଘଟଣା। ଆଉ ତାଙ୍କର ନାଁ ମୁଁ କହିବିନି, ବୁଝିପାରିଲେ, କାହିଁକିନା ତାଙ୍କର ମୁଁ କାହାର ମାନେ ନାଁ ଖରାପ କରିବାକୁ ଚାହୁଁନି, ଅପବାଦ କରିବାକୁ ଚାହୁଁନି। ଜଣେ ପ୍ରତିଷ୍ଠିତ ମାନେ ଜଣେ କଣ ପ୍ରବଚକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ, ସେ ଆମର ବ୍ରହ୍ମପୁରକୁ ଆସିଲେ। ବ୍ରହ୍ମପୁର ଆସିଲେ ମାନେ ଏବେ ବର୍ତ୍ତମାନ ଗୋଟେ 7 ବର୍ଷ ତଳର ଘଟଣା କଥା କହୁଛି, କାହିଁକିନା ମୁଁ ବର୍ତ୍ତମାନ ଓଡିଶାକୁ ଆସିଲି 10 ବର୍ଷ ହେଲା, ତା ଆଗରୁ ମୁଁ ଗୁଜୁରାଟରେ ରହୁଥିଲି। ତ 7 ବର୍ଷ ପୂର୍ବରେ ଜଣେ ସାଧୁ ଆସିଲେ ଏଠି ପ୍ରବଚନ ଦେବା ପାଇଁ ବୋଲି ବ୍ରହ୍ମପୁରରେ। ତ ପ୍ରବଚନ ଏଠି ବ୍ରହ୍ମପୁରରେ ଦେଲେ, ବ୍ରହ୍ମପୁରରେ ପୁଣି ଗୋପାଳପୁରରେ ଦେଲେ, ତ ଗୋପାଳପୁର ପୁଣି ଛତ୍ରପୁରରେ ଦେଲେ, ତାପରେ ଖଲିକୋଟରେ, ଏମିତି ତାଙ୍କର ମାନେ ରହିଲା ଖଲିକୋଟ ଗଞ୍ଜାମରେ। ତ ଯେହେତୁ ତାଙ୍କର ସବୁ ଟିଭିରେ ମୁଁ ଦେଖେ, ପ୍ରାର୍ଥନା ଚ୍ୟାନେଲରେ, ଅନ୍ୟାନ୍ୟ ଟିଭିରେ ମାନେ ତରଙ୍ଗରେ, ବିଭିନ୍ନ ପ୍ରକାର ସବୁ ଚ୍ୟାନେଲରେ ସବୁ ଦେଖେ, ମତେ ବହୁତ ବଢିଆ ଲାଗେ ତାଙ୍କର ସବୁ ଭାଷଣ ଯାକ, ସବୁ ପ୍ରବଚନ ଯାକ। ଭାଷଣ ତ ନାହିଁ, ଭାଷଣ ନେତା ମାନଙ୍କର ପ୍ରବଚକ ମାନେ ମାନଙ୍କର ଯୋଉ ପ୍ରବଚନ ତାଙ୍କର ବହୁତ ବଢିଆ ଲାଗେ। ତ ମତେ ଗୋଟେ ମନ ଗୋଟେ ହେଲା, ସେତେବେଳେ ମୋ ପାଖରେ ଗାଡି ନଥିଲା, ସାଇକେଲ ଥିଲା। ସେଇଟା ମତେ ଗୋଟେ ଭଙ୍ଗା ସାଇକେଲ ଥିଲା, ଆପଣ ମାନଙ୍କୁ ବିଶ୍ୱାସ ହବ ନ ହବ। ତ ସେ ଭଙ୍ଗା ସାଇକେଲରେ ମୁଁ ମାନେ ପୁରା ଦୌଡି ଦୌଡି ମାନେ ପେଦାଲ ମାରି ମାରି ଗଲି ମାନେ ଗୋପାଳପୁର, ଏଇଠୁ ପ୍ରାୟ ଗୋଟେ 30 କିଲୋମିଟର ପାଖାପାଖି, 26 28 କିଲୋମିଟର ମାନେ ଗଲି। ଗଲା ପରେ ଦେଖିଲି ତାଙ୍କର, ଆରେ ବାহ ବହୁତ ବଢିଆ। ତ ତାପରେ ସେଇଠୁ ପୁଣି ଦ୍ୱିତୀୟ ଦିନ ମାନେ ଛତ୍ରପୁର ହେଲା, ତୃତୀୟ ଦିନ ସେଇଠୁ ମାନେ ପୁଣି ଆଉ ଘରକୁ ଆସିଲେ। ଯେହେତୁ ସନ୍ଧ୍ୟା 8ଟାରୁ ରାତି 12ଟା ମାନେ ପର୍ଯ୍ୟନ୍ତ ମାନେ ରହେ, ତ ମୁଁ କଣ କଲି, ସନ୍ଧ୍ୟା 7ଟାରୁ ଘରୁ ବାହାରେ, ପୁଣି 11ଟାରୁ ସେଇଠୁ ଛତ୍ରପୁର ବାହାରିକିରି ପୁଣି ରାତି 11:30 ବେଳକୁ ମାନେ ଘରେ, ପ୍ରାୟ 12ଟା ବେଳକୁ ମାନେ ଘଣ୍ଟାଏ ଲାଗେ ସାଇକେଲରେ ଛତ୍ରପୁରକୁ ଆମର ବ୍ରହ୍ମପୁର। ତ ପୁଣି ଘରକୁ ମାନେ ଫେରି ଆସେ। ତାପରେ ଖଲିକୋଟ ହେଲା, ଖଲିକୋଟରେ କିନ୍ତୁ ଗୋଟେ ରାତି ରହିଗଲେ ସେଇଠି, ବୁଝିପାରିଲେ। ତ ମୁଁ ଦେଖିଲି ସେ ସବୁବେଳେ ମାନେ କହନ୍ତି ଯେ ଆମିଷ ଭୋଜନ କରିବନି, ଏଇଟା କରିବନି, ସେଇଟା କରିବନି, ତୁଳସୀ ମାଳି ଧାରଣ କରିବ, ମାନେ ପ୍ରତିଦିନ ଜଗନ୍ନାଥଙ୍କର ନିର୍ମାଲ୍ୟ ସେବନ କରିବ, ମାନେ ବହୁତ ଭଲ ଭଲ କଥା କହନ୍ତି। ମାନେ ସମସ୍ତେ କରିବା କଥା। ପ୍ରକୃତରେ ଆୟୁର୍ବେଦ ସିଦ୍ଧାନ୍ତ ଅନୁସାରେ ଯଦି ଆମେ ଦେଖିବା, ମାନେ ତାଙ୍କର ସେ ଯୋଉ ନୀତି ନିୟମ ଯାକ ପ୍ରକୃତରେ ସମସ୍ତେ ଦିନଚର୍ଯ୍ୟା ମାନେ ହିସାବରେ କରିବା କଥା। ମୁଁ ମାନେ ମତେ ବହୁତ ଖୁସି ଲାଗିଲା, ଚାଲ ଯାହା ହଉ ଆମର କାମ କରୁଛନ୍ତି। ଆଉ ଆମର କାମ ନା, ଯେହେତୁ ଆମେ ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା, ଜୀବନଚର୍ଯ୍ୟା, ପରିଚର୍ଯ୍ୟା ଆମେ ରୋଗୀମାନଙ୍କୁ ଜଣେଇବା କଥା, କିନ୍ତୁ ଆମେ ସମୟ ଅଭାବରେ ଜଣେଇ ପାରୁନୁ, କୌଣସି ବୈଦ୍ୟ କବିରାଜ ମାନେ ଜଣେଇ ପାରୁନାହାନ୍ତି। ତ ଯେହେତୁ ସେ ପ୍ରବଚକ ଜଣାଉଛନ୍ତି, ତ ମତେ ଗୋଟେ ଖୁସି ଲାଗିଲା। ତ ବୋଲେ ଯାହା ହଉ ବହୁତ ଭଲ ଲାଗିଲା, ମାନେ ସେଠୁ ଆସିଲା। ତାପରେ ଯେହେତୁ ମୁଁ ଖଲିକୋଟରେ ଯୋଉ ଦିନ ରହିଲି, ତ ମତେ ସୌଭାଗ୍ୟବଶତଃ ତାଙ୍କ ସହିତ ମାନେ ଗୋଟିଏ ଧାଡିରେ ଖାଇବା ପାଇଁ ହେଲେ ଭୋଜନ ପାଇଁ ବୋଲି ମତେ ସୁଯୋଗ ମିଳିଲା, ନହେଲେ ମୁଁ ଜାଣିପାରିନଥାନ୍ତି, ବୁଝିପାରିଲେ। ଖଲିକୋଟରେ ଯୋଉ ଦିନ ରହିଲି, ସେ ଗୋଟେ ଘର ଭିତରେ ମାନେ ପ୍ରାୟ ଗୋଟେ 10 ହାତ ଓସାର ଅଛି ଘର, ଲମ୍ବା ଅଛି ପ୍ରାୟ, ସେ ଯୋଉ ବଖରାରେ ଆମେ ବସିଥିଲୁ ଲମ୍ବା ମଧ୍ୟ ଥିଲା ପ୍ରାୟ 12 ହାତ ଓଷା, ମାନେ ଲମ୍ବା ଥିଲା, 10 ହାତ ଓସାର ଥିଲା। ସେଇଠି ସବୁ ମାନେ ଧାଡିକିରି ବସିଥିଲୁ, ପ୍ରାୟ ଆମେ ପାଖାପାଖି 30 ଲୋକ ହବ ମାନେ ବସିଥିଲୁ ଭୋଜନ ପାଇଁ ବୋଲି। ତ ଭୋଜନରେ ଆସିଲା ଛେଳି ମାଂସ, ତ ମାନେ ଏକଦମ ପୁରା କଅଁଳ ଛେଳି ମାଂସ, ମାନେ ଯୋଉ ଛୋଟ ପିଲା ଛେଳି ମାଂସ, ସେ ସବୁ ଭୋଜନରେ ବଢାଗଲା। ମୁଁ ମନେ ମନେ ଭାବିଲି, ଆରେ କଣ ଏ ତ ମାଂସ ଖାଇବାକୁ ମାନେ ମନା କରୁଥିଲେ, ଆମିଷ ସେବନ କରିବାକୁ ମନା କରୁଥିଲେ, କଣ ଛେଳି ମାଂସ ଭୋଜନ କରାଗଲାଣି? ତ ମତେ ଲାଗିଲା ମାନେ ଏ ଯୋଉ ତାଙ୍କର ଯୋଉ ତବଲା ବଜଉଛନ୍ତି ବା ଅନ୍ୟାନ୍ୟ ବଜଉଛନ୍ତି, ନହେଲେ ଯୋଉ ଏମାନେ ଯୋଉ ଆୟୋଜନ କରିଛନ୍ତି, ବୋଧେ ସେମାନେ ମାଂସ ଆହାର କରିବାକୁ ମାନେ ବୋଧେ ହେଇଥିବ, କିନ୍ତୁ ଏଇ ବାବା ମାନେ ଖାଇବେନି ବୋଧେ, ମତେ ଯାହା ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟ ତ ମତେ ସେତେବେଳେ ଲାଗିଲା, ତାଙ୍କ ଥାଳିରେ ମଧ୍ୟ ଯେତେବେଳେ ଛେଳି ମାଂସ ତରକାରୀ ପକାଗଲା, ଆଉ ସେ ମତେ ଘୁଟ ଘୁଟ କରିକିରି ଘଟ ଘଟ କରି ଖାଇଲେ। ଆଉ ତାଙ୍କୁ ମାନେ ବାଛି ବାଛିକିରି ମାନେ କିଛି ମାତ୍ରାରେ ମାନେ ଆଳୁ ମିଶିଥିଲା। ଆପଣ ମାନେ ସବୁ ଜାଣିଥିବେ, ମାନେ ଗରିବ ଲୋକମାନେ କିଛି କିଛି ମନେ କଣ କରନ୍ତି, ଆଳୁ ମିଶେଇ ମିଶେଇ ଖାଆନ୍ତି ଛେଳି ମାଂସରେ ଯେତିକି ମାନେ ହୁଏ। ତ ତାଙ୍କୁ କଣ ସେଇଥିରୁ କିଛି ମାତ୍ରାରେ ଆଳୁ ମିଶିଥିଲା, ତ ତାଙ୍କୁ କିଛି କିଛି ଛେଳି ମାଂସ ମାନେ ଖଣ୍ଡ ଖଣ୍ଡ ଯାକ କଲିଜା ବାଛି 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 ତାଙ୍କୁ ମାନେ ଢଳା ଯାଉଥିଲା ତାଙ୍କ ଥାଳିରେ। ତ ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଲି। ତ ଯେତେବେଳେ ମାନେ ସେ ସମୟରେ କିଛି କହିଲିନି, ଯେତେବେଳେ ଭୋଜନ କରିକି ହାତ ଧୁଆ କରି ମାନେ ଉଠିଲୁ, ଆଉ ଉଠିଲା ପରେ ମୁଁ ପଚାରିଲି, ଆଜ୍ଞା ଗୋଟେ କଥା, ଗୋଟେ ଶଙ୍କା ସନ୍ଦେହ ହଉଛି, ପଚାରିବି? ଆରେ ପଚାରୁନ, ପଚାରିବା ପାଇଁ କଣ ମନା ଅଛି କି? ପଚାର ପଚାର, ପଚାରିବା ପାଇଁ ତ ମାନେ ଉତ୍ତର ଦେବା ପାଇଁ ଆମେ ଆସିଛୁ। ବୋଇଲେ ଆଜ୍ଞା ଠିକ ଅଛି। ଆଚ୍ଛା ଆପଣ ତ ମାନେ ପ୍ରବଚନରେ ମୁଁ ବ୍ରହ୍ମପୁରରେ ଆପଣଙ୍କର ଶୁଣିଲି, ଗୋପାଳପୁରରେ ଶୁଣିଲି, ଛତ୍ରପୁରରେ ଶୁଣିଲି, ଏବେ ମଧ୍ୟ ଆଜି ଶୁଣିଲି, ଆପଣ ତ ଆମିଷକୁ ବିରୋଧ କରନ୍ତି, ଆମିଷ ଖାଇବାକୁ ମନା କରନ୍ତି, ଆପଣ ନିଜେ ଆମିଷ ଖାଉଛନ୍ତି ଆଜ୍ଞା, କଥା କଣ, ରହସ୍ୟ କଣ? ଆପଣ ତ ତୁଳସୀ ମାଳି ଧାରଣ କରୁଛନ୍ତି, ଆମିଷ ଖାଇବା କଥା ନୁହଁ, ପୁଣି ଆପଣ ବୈଷ୍ଣବ ବୋଲି କହୁଛନ୍ତି, ଆମିଷ ଖାଇବା କଥା ନୁହଁ, ଆପଣ କେମିତି ମାନେ ଆମିଷ ଭୋଜନ କରୁଛନ୍ତି? ସେ କହିଲେ, ଆରେ ମୁଁ ଯୋଉ ପ୍ରବଚନରେ କହୁଛି ସେ ସବୁ ତମ ଲାଗି, ତମ ମାନଙ୍କ ପାଇଁ, ମୋ ପାଇଁ ନୁହଁ। ମୁଁ ତ ଆମିଷ ଖାଇବି, ମୁଁ କହିଥିଲି କି ମୁଁ ଆମିଷ ଖାଉନି ବୋଲି? ମୁଁ କହିଲି ତମେ ମାନେ ଏସବୁ ଖାଇବ ନାହିଁ। ବୋଇଲେ ଆଜ୍ଞା ହେଲେ ଆପଣ ମାନେ ଯାହା ପାଳନ କରିବେ, ଆଚରଣ କରିବେ, ତ ଆପଣଙ୍କୁ ଦେଖି ଆମେ କରିବୁ ନା। ବୋଇଲେ ନାଇଁ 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 ନାଇଁ। ସେ କହିଲେ ନାଇଁ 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 ନାଇଁ, ସେମିତି ନୁହଁ, ସେମିତି ନୁହଁ, ତମେ ମାନେ କଣ କରିବ ସେଥିପାଇଁ ମୁଁ ପ୍ରବଚନରେ କହିଦଉଛି, ମୋର ଯାହା କଥା ଶୁଣିକି ତମେ ତାକୁ ନିଜ ଜୀବନରେ ପାଳନ କରିବ, ମତେ ଦେଖିକି ପାଳନ କରନା। ମୁଁ ମାନେ ମୋର ହିସାବରେ ମୁଁ ମାନେ ଅଛି, ମୁଁ ଠିକ ଅଛି, ମତେ ଦେଖିକି ତମେ ମାନେ ପାଳନ କରନା, ମୁଁ ପ୍ରବଚନରେ ଯାହା କହୁଛି ତାକୁ ପାଳନ କର। ମୁଁ ପଚାରିଲି, ଆଜ୍ଞା ଯଦି ଆପଣ ପାଳନ କରୁନାହାନ୍ତି ତାହେଲେ ଆମକୁ କାହିଁ ପାଳନ କରିବାକୁ କହୁଛନ୍ତି? କହିଲେ ଦେଖ ତମ ଖୁସି, ତମର ଯଦି ମାଂସ ଖାଇବା କଥା ତମେ ପ୍ରତିଦିନ ଖାଉନ, ମୁଁ କଣ ମନା କରୁଛି କି? କିନ୍ତୁ ମୁଁ କହୁଛି ମୁଁ ଖାଉଛି, ତମର ମାନେ ତମ ଭଲ ପାଇଁ ମାନେ କହୁଛି। ତାହେଲେ ମୁଁ ଗୋଟେ ତାଙ୍କୁ ପ୍ରଶ୍ନ କଲି, ଆଜ୍ଞା ଯଦି ମାଂସାହାର ଯଦି ନ କରିବା ଯଦି ଆମ ନ ଭଲ, ତାହେଲେ କଣ ଆପଣଙ୍କର ମାଂସାହାର ନ କରିବା ଆପଣଙ୍କ ପାଇଁ ଭଲ ନୁହଁ କି? ଆରେ ଆପଣ ମୋ ପାଇଁ ଭଲ ଯେ ମୁଁ ଏପର୍ଯ୍ୟନ୍ତ ମନକୁ ଇନ୍ଦ୍ରିୟକୁ ମୁଁ ନିୟନ୍ତ୍ରଣ କରିନି, ମୁଁ ଦମନ କରିନି, ତାହେଲେ ମୁଁ କେମିତି ଛାଡିବି? ମୋର ତ ପାଟିରେ ଲାଳ ବାହାରୁଥିବ ଆମିଷ ମାନେ ନା ଶୁଣିଲେ, ମୁଁ କେମିତି ମାନେ ଛାଡିକି ରହିପାରିବି? ତ ମତେ ପାଟିରୁ ଲାଳ ଗଡେଇବା ଦରକାର ନାହିଁ କି ଆମିଷ ନ ଖାଇକି ରହିବା ଦରକାର ନାହିଁ, ତେଣୁ ମୁଁ ଆମିଷ ଖାଉଛି। ବୋଇଲେ ଆରେ ବା, ବହୁତ ବଢିଆ କଥା କହୁଛନ୍ତି। ହଉ ଆଜ୍ଞା, ଆପଣ ଧନ୍ୟ, ଆପଣଙ୍କର ଜ୍ଞାନକୁ ଧନ୍ୟ, ଆପଣଙ୍କର ମାତା ପିତା ଗୁରୁ ମଧ୍ୟ ଧନ୍ୟ। ଏତିକି କହିଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ତ ଦେଖିଲି ସେଇଠି ଗୋଟେ ଠାକୁରାଣୀ ମନ୍ଦିର ଥିଲା, ସେ ଠାକୁରାଣୀ ମନ୍ଦିରରେ ମାନେ ବାରଣ୍ଡାରେ ମାନେ ଶୋଇଲି ରାତିରେ। ତାପରେ ସକାଳ 5ଟା ବେଳକୁ ସୂର୍ଯ୍ୟ ମାନେ ଅଳ୍ପ ଟିକେ ଉଜ୍ଜଳ ହେଇଥିଲା, ତାପରେ ମୁଁ ସାଇକେଲରେ ପଳେଇ ଆସିଲି। ମାନେ କହିବାର ଅର୍ଥ, ଯେତେ ଯୋଉ ସାଧୁ ସନ୍ନ୍ୟାସୀ ଯୋଉମାନେ ଯୋଉ କହନ୍ତି ଯେ କିଛି କିଛି ପ୍ରବର୍ତ୍ତନ୍ତି, ମାନେ ପ୍ରବଚନ ଶୁଣି ଶୁଣିକିରି ବହୁତ ଗୁଡିଏ ଲୋକ କଣ କରନ୍ତି, ମାଛ ମାଂସ ଅଣ୍ଡା ଏସବୁ ଛାଡି ଦିଅନ୍ତି। ତ ସେଇମାନେ ଛାଡି ଦିଅନ୍ତି ଯୋଉମାନଙ୍କର ରାଜସିକ ଗୁଣ ଥାଏ, ମାନେ ରାଜସିକ ମଣିଷ ମାନେ ସେମାନେ ଛାଡିକିରି ମଧ୍ୟ କିଛି ଦିନ ରହିଯିବେ, ବର୍ଷ ବର୍ଷ ସଂଖ୍ୟା ରହିଯିବେ। ଆଉ ଥରେ ଯଦି ମାନେ କିଛି ଯଦି ମାନେ ମନ ପରିବର୍ତ୍ତନ ହେଇଗଲା, ମନରେ କିଛି ମାନେ ଉଦ୍ବେଗ ଉଦ୍ବେଳିତ ଆରମ୍ଭ ହେଲା, ପୁଣି ଆଉଥରେ ଆମିଷ ମାନେ ଭକ୍ଷଣ କରିଦେବେ। ମାନେ ରାଜସିକ ପ୍ରକୃତି ମାନେ ସେମାନଙ୍କର ଏ ପ୍ରକାର ଗୁଣ ରହେ। ତ ରାଜସିକ ମାନେ ଆପଣ ଯଦି ଘରକୁ ଆସନ୍ତି, ଯଦି ଆପଣ ତାକୁ କ୍ଷୀର ଘିଅ ଖାଇବାକୁ ଦିଅନ୍ତୁ, କିଛି ଆପତ୍ତି ନାହିଁ କି କିଛି ତାର ମାନେ କିଛି ପ୍ରତିକ୍ରିୟା ନାହିଁ।
ଆପଣ ତାକୁ ତେଲରେ ମାନେ କରିକି ଦିଅନ୍ତୁ, କିଛି ପ୍ରତିକ୍ରିୟା ନାହିଁ। ମାଛ, ମାଂସ, ଅଣ୍ଡା ଦେଲେ ମଧ୍ୟ କିଛି ପ୍ରତିକ୍ରିୟା ନାହିଁ। କିନ୍ତୁ ତାମସିକ ପ୍ରାଣୀ, ତାକୁ ଯଦି ଆମିଷ ଯଦି ନ ଦେବେ ଅତିଥି ସତ୍କାରରେ, ସିଏ ଆପଣଙ୍କର ଘରେ ପୁରା ଦୁଲୁକୁଲୁ, ମାନେ ପୁରା ଭୂମିକମ୍ପ କରିଦବ। ଆପଣଙ୍କର ଛାତ ପୁରା ଉପରକୁ ଉଠେଇବ, ପୁଣି ତଳେ ଛେଚିକି ପକେଇବ। ମାନେ ଏଇଟା ମୁଁ ଅନୁଭବ କରିଛି। ମାନେ ଆପଣ ହସନ୍ତୁ ନ ହସନ୍ତୁ, ମୁଁ ସେଇଟା କହୁନି ହସନ୍ତୁ ବୋଲି, ମାନେ ଏଇଟା ପ୍ରକୃତରେ ସତ କଥା। ଆପଣ ଅନୁଭବ କଲେ ଏସବୁ ଜାଣିପାରିବେ। ତ ସେଥିପାଇଁ ଚରକ ସଂହିତାରେ, ଆୟୁର୍ବେଦ ମଧ୍ୟ ଚରକ ସଂହିତାରେ କହିଛନ୍ତି ଯେ ଯଦି ଆପଣ ଯଦି ପତଳା ଅଛନ୍ତି, ଯଦି ଆପଣ ତାମସିକ ପ୍ରାଣୀ, ତାହେଲେ ଆପଣ ଆମିଷ ଭୋଜନ ଯଦି ଛାଡିଦେବେ, ହେଲେ ଆପଣ ଦିନକୁ ଦିନ ପତଳା ହେଇ ହେଇ ପଳେଇବେ। ଠିକ ସେମିତି ଯଦି ଯିଏ ସାତ୍ୱିକ ପ୍ରକୃତି ପ୍ରାଣୀ ହେଇଥିବ, ସେ ଯଦି କ୍ଷୀର ଘିଅ ପିଇବା ଛାଡିଦବ ନା, ଦେଖିବେ ସେ ଦିନକୁ ଦିନ ପତଳା ହେଇ ହେଇ ପଳେଇବ। ଠିକ ସେମିତି ରାଜସିକ ପ୍ରାଣୀ ଆଜି ମାନେ କ୍ଷୀର ଘିଅ, କାଲି ତେଲ ମାନେ ଜିନିଷ, କାଲିକି ମାନେ ପନିପରିବା ଜିନିଷ, ତାପରେ ସପ୍ତାହକୁ ଥରେ ତାମସିକ ମାନେ ଆମିଷ ଖାଦ୍ୟ।
ଭାଇ କିଛି ହ୍ୟାଲୋ।
ଆଜ୍ଞା, ସେଠି ଗୋଟେ ମାନେ ଫୋନ ଗୋଟେ ପଳେଇ ଆସିଲା, ସେଥିପାଇଁ ମାନେ କଟିଗଲା ଟିକେ। ହଁ, କଣ କହୁଥିଲି? ହଁ, ଯୋଉମାନେ କିଛି କିଛି ଲୋକମାନେ ଯୋଉ କହନ୍ତି ଯେ ଆଜ୍ଞା ମାନେ ମୁଁ ମୋଟା ହେବାକୁ ଚାହୁଁଛି, ଆଜ୍ଞା ମୁଁ ପତଳା ହେବାକୁ ଚାହୁଁଛି। ତ ମୋଟା ହେବା ପାଇଁ, ପତଳା ହେବା ପାଇଁ ହେଲେ କିଛି ଔଷଧ ସେବନ କରିବା ପାଇଁ ମାନେ ଆବଶ୍ୟକ ନାହିଁ। ନର୍ମାଲ ଗୋଟେ ସାଧାରଣ କଥା, ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କର ପ୍ରକୃତି କଣ, ଆପଣଙ୍କର ମାନେ ସ୍ୱଭାବ କଣ, ସାତ୍ୱିକ ପ୍ରକୃତି ସାତ୍ୱିକ ସ୍ୱଭାବ ନା ମାନେ ଆପଣଙ୍କ ସାତ୍ୱିକ ପ୍ରାଣୀ ନା ରାଜସିକ ପ୍ରାଣୀ, ରାଜସିକ ପ୍ରକୃତି ନା ତାମସିକ ପ୍ରକୃତି। ଆପଣଙ୍କ ପ୍ରଥମେ ପ୍ରକୃତିଟାକୁ ଆପଣ ବାହାର କରନ୍ତୁ। ଯଦି ଆପଣ ସାତ୍ୱିକ ପ୍ରକୃତି, ପ୍ରତିଦିନ କ୍ଷୀର ଘିଅ ଖାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ମାନେ ପୁରା ମୋଟା ହେଇଯିବେ। ଯଦି ଆପଣ ରାଜସିକ ପ୍ରାଣୀ, ତାହେଲେ କ୍ଷୀର ଘିଅ ପ୍ରତିଦିନ ରାତିରେ ସେବନ କରନ୍ତୁ, ଆଉ ସପ୍ତାହରେ ଥରେ ଅଧେ ମାଂସାହାର ସେବନ କରନ୍ତୁ, ଆଉ ପ୍ରତିଦିନ ଶାଗ ପନିପରିବା ଏସବୁ ପ୍ରତିଦିନ ଖାଆନ୍ତୁ, ଆଉ ବିଭିନ୍ନ ପ୍ରକାର ଯୋଉ ଋତୁରେ ଯୋଉ ଫଳ ହିତଭୁକ୍ ମିତଭୁକ୍ ଋତୁଭୁକ୍ ର ପାଳନ କରନ୍ତୁ। ତ ଦେଖିବେ ଆପଣଙ୍କର ଶରୀର ଯୋଉ ମାନେ ଏକଦମ ପୁରା ଠିକ ଠାକ ରହିବ। ଏଇଟା ମାନେ ମନେ ରଖିଥିବେ। ଆଉ ଯଦି ଆପଣ ତାମସିକ ପ୍ରାଣୀ, ତାହେଲେ ଆପଣଙ୍କର ମାଂସାହାରୀ ଆପଣ ସେବନ କରିବେ। କାହିଁକିନା ତାମସିକ ପ୍ରାଣୀକୁ ଆମିଷ ମାନେ ମାଂସାହାର ବନ୍ଦ କରିବା ପାଇଁ ବୋଲି ଚରକରେ ମନା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣଙ୍କର ବାଜୀକରଣ ଅଧ୍ୟାୟ ପଢିବେ, ସେଥିରେ ସଫା ସଫା ମନା କରାହେଇଛି, ଯଦି ଆପଣ ତାମସିକ ପ୍ରାଣୀ ତାହେଲେ ଆପଣଙ୍କର ଆମିଷ ଭୋଜନ ତ୍ୟାଗ କରିବେ ନାହିଁ। ଯଦି ତାମସିକ ପ୍ରାଣୀ ଯଦି ଆପଣଙ୍କର ଆମିଷ ଭୋଜନ ଛାଡିଦେବେ, ତ୍ୟାଗ କରିଦେବେ, ତାହେଲେ ଆପଣଙ୍କର ଇନ୍ଦ୍ରିୟ ସବୁ ଦୁର୍ବଳ ହେଇଯିବ, ଆପଣଙ୍କର ରସାୟନ ଗୁଣ ଆପଣଙ୍କର ନଷ୍ଟ ହେଇଯିବ, ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯିବ, ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ସବୁ ରୋଗ ମାନେ ଆପଣଙ୍କର ସବୁ ଆସିବ, ଲକ୍ଷଣ ଆସିବ, ଦୁର୍ବଳ ମାନେ ଆସିବ, ସ୍ନାୟୁବିକ ଦୁର୍ବଳତା ଆସିବ। ତେଣୁକରି କେବେ ମଧ୍ୟ ତାମସିକ ପ୍ରାଣୀ ମାଂସାହାରକୁ ତ୍ୟାଗ କରିବା କଥା ନୁହଁ। ଏ କଥାଟାକୁ ଅଷ୍ଟାଙ୍ଗ ହୃଦୟରେ ପୁଣି ମାନେ ଆମର ଚିକିତ୍ସା ଗ୍ରନ୍ଥରେ ଯୋଉଥିରେ ମାନେ ବାଜୀକରଣ ପାଇଁ ବୋଲି ସେକ୍ସୁଆଲ ମେଡିସିନ ଯାହା ବି ବର୍ଣ୍ଣନା ଅଛି, ସେଇଥିରେ ମାନେ କହିଛନ୍ତି, ମାନେ ମହର୍ଷି ବାଗ୍ଭଟ ଅଷ୍ଟାଙ୍ଗ ହୃଦୟରେ, ନହି ମାଂସ ସମମ କିଞ୍ଚିତ। ପୁଣି କହିଦଉଛି, ନହି ମାଂସ ସମମ କିଞ୍ଚିତ ନ୍ୟଦେହ ବୃହତ୍ କୃତଃ। ଅର୍ଥାତ୍ ସଂସାରରେ ନିଜ ନିଜ ଶରୀରକୁ ଯଦି ମାନେ ଏକଦମ ମାନେ ହୃଷ୍ଟପୁଷ୍ଟ କରିବାର ଅଛି, ତାହେଲେ ତାମସିକ ପ୍ରାଣୀ ମାନଙ୍କ ପାଇଁ ବୋଲି ଆମିଷ ଛଡା, ମାଂସାହାର ଛଡା ଅନ୍ୟ କୌଣସି ଶ୍ରେଷ୍ଠ ଉପାୟ ନାହିଁ। ମାନେ ଔଷଧ ତ ବିଭିନ୍ନ ପ୍ରକାର ଅଛି, ମୁଁ ଔଷଧ କଥା କହୁନି, କେବଳ ମାନେ ଆହାର କଥା କହୁଛି। ତେଣୁ ଆହାରରେ ଆପଣଙ୍କର ପ୍ରକୃତି ଅନୁସାରେ ନିଜର ମାନେ ଭୋଜନ କରନ୍ତୁ, ଭୋଜନ ବ୍ୟବସ୍ଥା କରନ୍ତୁ, ଏଥିରେ କୌଣସି ଦୋଷ ନାହିଁ। ଆପଣ ଭାବିବାରେ ଆମେ ମାନେ ଆମେ ଯଦି ମାନେ ମାଂସାହାର କରିବା, ଆମିଷ କରିବା, ଭକ୍ଷଣ କରିବା, ତାହେଲେ ଗୋଟେ ଜୀବବଧ ହବ, ସେଥିରେ ପାପ ହବ, ଦୋଷ ହବ, ଏମିତି ସବୁ ବିଭିନ୍ନ ପ୍ରକାର ଆପଣଙ୍କର ମାନେ ମନରେ ବିଚାର ଆସୁଥିବ। କିନ୍ତୁ ଧରିନିଅନ୍ତୁ ଆପଣଙ୍କର ଯୋଉ ମାଂସାହାରୀ ପ୍ରାଣୀ ମାନେ ଅଛନ୍ତି, ଆମର ବାଘ ଭାଲୁ ଏସବୁ ଅଛନ୍ତି, ସିଂହ ମାନେ ବିଭିନ୍ନ ପ୍ରକାର ଅଛନ୍ତି, ସେମାନେ ମାନେ ମାଂସ ମାନେ ପ୍ରାଣୀ ସେମାନେ, ତ ସେମାନେ ଯଦି ଘାସ ଏସବୁ ଖାଇବେ, ସେମାନେ ବଞ୍ଚି ପାରିବେ କି? କେବେ ବି ବଞ୍ଚି ପାରିବେନି, ସେମାନେ ମରିଯିବେ। ଠିକ ସେମିତି ଆମର ମାନେ ଗାଈ, ଛେଳି, ମାନେ ମଇଁଷି, ମେଣ୍ଢା ବା ଆମର ଠେକୁଆ, ଆଉ ମାନେ ଅନ୍ୟ ଅନ୍ୟ ଯେତେ କିଛି କିଛି ହାତୀ ଏତେ ବଡ ବିଶାଳ ଜୀବ, ସେ ତ ମାନେ ଆମର କେବେ ବି ମାଂସ ଖାଏନି, ତଥାପି ମଧ୍ୟ କେତେ ବଳବାନ ଅଛି। ତାକୁ ଯଦି ମାଂସ ଖାଇବାକୁ ଦେବା, ସେ ବଞ୍ଚିବ କି? ସେ ମରିଯିବ, ଥୋ କି ନାହିଁ ସେ ମାନେ ମରିଯିବ, ତାର ଜୀର୍ଣ୍ଣ ହବନି। କିନ୍ତୁ ବାଘକୁ, ଭାଲୁକୁ, ସିଂହକୁ ନେଇକି ଯଦି ଆମେ ଯଦି ମାନେ ଘାସ ଏସବୁ ଦେବା, ଶାକ ମାନେ ତାକୁ ଶାକ ଭାଜି ମାନେ ହେବାକୁ କହିବା, ସେ ବଞ୍ଚିବ କି? ବଞ୍ଚିବନି କେବେ ବି, ସେ ତାକୁ ରୋଗରେ ଗ୍ରସ୍ତ ହବ। ମାନେ ଯାହାକୁ ଯେମିତି ପ୍ରକୃତି ମାନେ ଭଗବାନ ତିଆରି କରିଛନ୍ତି, ସେ ପ୍ରକୃତି ଅନୁସାରେ ଆମର ଖାଦ୍ୟପେୟ ରହିବା ଦରକାର। ଏମିତି ନାହିଁ କିଛି କିଛି ଲୋକ କଣ କରନ୍ତି, ମୁଁ ପୁରା ଏତେ ବର୍ଷ ହେଲା ପୁରା ଆମିଷ ଛାଡ଼ିଦେଲେଣି, ମୁଁ ଏତେ ବର୍ଷ ହେଲା ମୁଁ ଆମିଷ ଆଉ ଖାଉନି, ମାନେ ଖାଲି ଗୋଟେ ଗର୍ବ, ଗୋଟେ ଗୌରବ ଖାଲି ନେବା ପାଇଁ, ଗୋଟେ ଶ୍ରେୟ ପାଇବା ପାଇଁ ବୋଲି ଏ ପ୍ରକାର ମାନେ କଥା ଗୁଡା କହନ୍ତି। କିନ୍ତୁ ପ୍ରକୃତରେ ସେଇଆ ନୁହଁ।
ଆୟୁର୍ବେଦ କହେ ନିଜ ପ୍ରକୃତିକୁ ଫାଷ୍ଟ ଚିହ୍ନ। ମାନେ ଯୋଉ କହନ୍ତିନି କି ଦର୍ଶନ ଶାସ୍ତ୍ରରେ, ଉପନିଷଦରେ, ବେଦରେ କି ନିଜକୁ ଜାଣ, ନିଜକୁ ଚିହ୍ନ। ନିଜକୁ ଜାଣିବା ଅର୍ଥ କଣ? ନିଜର ପ୍ରକୃତିକୁ ଚିହ୍ନିବା, ନିଜର ଆତ୍ମାକୁ ଚିହ୍ନିବା, ନିଜର ଇନ୍ଦ୍ରିୟ ମାନଙ୍କର ବଳ ଗୁଡାକୁ ଜାଣିବା, ନିଜର ଅଗ୍ନିର ବଳାବଳକୁ ଜାଣିବା, ନିଜର ଧାତୁକୁ ଜାଣିବା, ତାକୁ ହିଁ କହନ୍ତି ନିଜକୁ ଜାଣିବା। ଯଦି ଆପଣ ଏଇ ସବୁ ଯଦି ନିଜକୁ ଜାଣିପାରିବେନି, ତାହେଲେ ଆପଣଙ୍କର କେତେ ଖାଦ୍ୟପେୟ, କେତେ କଣ କରୁଛନ୍ତି କରନ୍ତୁ, କେତେ ମାନେ ଆପଣଙ୍କର ଜପ ତପ କରନ୍ତୁ, କେତେ ଆପଣ ତୀର୍ଥ ଯାତ୍ରା କରନ୍ତୁ, କିଛି ଫଳ ପାଇବେନି। ଯୋଉ କଥାରେ ନାଇଁ, ଗଙ୍ଗା ଗଲେ ଯେତିକି ଫଳ ପାଇଲେ ସେତିକି, ସେ ପ୍ରକାର ଆପଣଙ୍କର ହବ। ତା ପ୍ରକୃତି ଅନୁସାରେ ଆପଣଙ୍କର ଭୋଜନ କରନ୍ତୁ, ଦେଖିବେ ଆପଣଙ୍କର ପୁରା ଏକଦମ ପୁରା ଠିକ ରହିବ। ତ ମାଂସର ଯୋଉ ମାଂସର ଅଛି ମାଂସ ପ୍ରବର୍ଦ୍ଧତେ, ମାନେ ମାଂସ ଖାଇଲେ ମାଂସ ନିଶ୍ଚିତ ରୂପେ ଆମ ଶରୀରର ମାଂସ ଧାତୁ ବଢେ। ତ ମାଂସ ଧାତୁ ଖାଲି ତ ବଢିବନି, ଆପଣ ରସ ଧାତୁ ବଢେଇବ, ରକ୍ତ ଧାତୁ ବଢେଇବ, ମାଂସ ଧାତୁ ବଢେଇବ। ଆଉ ମାଂସ ଧାତୁ ଯଦି ବୃଦ୍ଧି ହେଲା ବୋଲେ ଆପଣଙ୍କର ମେଦ ଧାତୁ ମଧ୍ୟ ଆପଣଙ୍କର ଠିକ କରିବ। ଏଇଟା ମନେ ରଖିଥାନ୍ତୁ। ମାନେ ଆପଣଙ୍କର ମାଂସ, ଯୋଉମାନେ ତାମସିକ ପ୍ରାଣୀ, ସେମାନଙ୍କର ମାଂସ ଆହାର କଲା ମାତ୍ରେ ତାଙ୍କର ରସ, ରକ୍ତ, ମାଂସ, ମେଦ ଏ ଚାରିଟା ଯାକ ସବୁବେଳେ ବ୍ୟବସ୍ଥିତ ହୁଏ। ଆଉ ମେଦ ଧାତୁ ଠିକ ହେଲା ମାନେ ଅସ୍ତିତ୍ୱ ମଧ୍ୟ ଠିକ ରହିବ ନିଶ୍ଚିତ ରୂପେ, ଏଥିରେ କିଛି ଭାବିବାର ନାହିଁ। ତ ଯୋଉମାନେ ତାମସିକ ପ୍ରାଣୀ, ସେମାନେ ଦେଖିବେ ତାଙ୍କର ରସ ମାନେ ହେମୋଗ୍ଲୋବିନ କେବେ କମୁନଥିବ। ଆପଣ ମାନେ ବିଚାର ଆସୁଥିବ, କାହିଁକିନା ମୁଁ ଥରେ ଏଇଟାକୁ ମାନେ ଗୋଟେ ସର୍ବେକ୍ଷଣ କଲି। ଏଇଠିକି ଆମେ ଥରେ ଯାଇଥିଲୁ ଫୁଲବାଣୀ, ନାଇଁ ଫୁଲବାଣୀ ନାଇଁ, କନ୍ଧମାଳ ଯାଇଥିଲୁ ଥରେ। ଗୋଟେ ମାନେ ଆମର ଥିଲା ଟ୍ରେନିଂ ଗୋଟେ ଥିଲା ସେଣ୍ଟରରେ, ଟ୍ରେନିଂ ସେଣ୍ଟରରେ ଗୋଟେ ମାନେ ଆମର ଗୋଟେ କିଛି ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ଥିଲା, ପରୀକ୍ଷଣ ବ୍ୟବସ୍ଥା। ତ ସେଇଠି ଆମେ ଯାଇଥିଲୁ, ଗୋଟେ 5 ଦିନ ସେଠି ରହିଲୁ। ସେଠି ଆମେ ଆମିଷ ନ ଖାଇବା ପାଇଁ ହେଲେ ସେଠି ଆମର ମାନେ ବିଭିନ୍ନ ପ୍ରକାର ମାନେ ସବୁ ଆସିଥିଲେ ଜଣେ କହିବା ପାଇଁ ବୋଲି। କୋଉଠୁ ଆସିଥିଲେ ନା ପୁରୀରୁ ଜଣେ ପ୍ରଫେସର ଆସିଥିଲେ। ତାଙ୍କର ନାଁଟା କଣ, ଭବାନୀ ଶଙ୍କର ମିଶ୍ର ନା କଣ ଏମିତି ଗୋଟେ, ତାଙ୍କ ନାଁଟା ମାନେ ମନେ ପଡୁନି ଠିକରେ। ଭବାନୀ ଶଙ୍କର ତାଙ୍କ ନାଁଟା, ମାନେ ଭବାନୀ ସାର୍, ଭବାନୀ ସାର୍ ବୋଲି ଏମାନେ ସମସ୍ତେ କହୁଥିଲୁ। ତ ସିଏ ଆସିଥିଲେ ମାନେ ଆମିଷ ନ ସେବନ କରିବା ପାଇଁ ଏ ସବୁ ବିଭିନ୍ନ ପ୍ରକାର ସେ ମାନେ କହିଲେ। ତ ସେ ସବୁ ମାନେ ସବୁ ତାଳି ବଜେଇଲେ, ସେ ସବୁ ମାନେ ସରିଲା, ମାନେ ବୈଠକ ସରିଲା। ବୈଠକ ସରିଲା ପରେ ଆମେ ଯେତେବେଳେ ଭୋଜନ କରିବାକୁ ଗଲୁ, ସେ ପୁରା ଖାସି ମାଂସର ତରକାରୀ। ଆଉ ସେଇ ଯୋଉ ଭବାନୀ ସାର୍ ମାନେ ମନା କରିଥିଲେ, ସେ ଭବାନୀ ସାର୍ ମଧ୍ୟ ଏକଦମ ତାଙ୍କ ମାନେ ସେ ତ ଯାଇନଥିଲେ ଖାଇବା ପାଇଁ, ମାନେ ଲାଇନ ରେ ଠିଆ ହେଇନଥିଲେ। ଆମେ ସବୁ ଲାଇନ ରେ ଠିଆ ହେଇକି ମାନେ ଥାଳି ଧରିକି ଲାଇନ ରେ ଠିଆ ହେଲୁ, ଧରିକି ଆସିଲୁ ବଫେ ସିଷ୍ଟମ ରେ। ତ ତାଙ୍କ ପାଖକୁ ଟେବଲ ରେ ମାନେ ଆଣିକି ଦେଲେ। ତ ସେ ତ ମାନେ ମୁଁ ଦେଖିଲି ସେ ମାଂସାହାର କରୁଛନ୍ତି ନା ନାଇଁ, ସେ ତ ମାଂସାହାର କଲେ। ତ ମାଂସ ଖାଇବା ପାଇଁ ମାନେ ମନା କରିବାର ଅର୍ଥ କଣ, କାରଣ କଣ? ତ ସେ ମାନେ ବିଭିନ୍ନ ପ୍ରକାର ମାନେ କହିଥିଲେ। କଣ କଣ କହିଥିଲେ ନା, ଦେଖିବେ ଯୋଉମାନଙ୍କର ମାଂସ ଖାଆନ୍ତି ତାଙ୍କର ଦେହର ଝାଳ ଦୁର୍ଗନ୍ଧ ବାହାରେ, ଆଉ ଯୋଉମାନଙ୍କର ମାଂସ ଖାଆନ୍ତି ମାନେ ମାଂସ ଖାଇଲେ ସେମାନଙ୍କର ବିଭିନ୍ନ ପ୍ରକାର ଅଜୀର୍ଣ୍ଣ ରୋଗ ହୁଏ, ଝାଡା ସଫା ହୁଏନି। ଆଉ ତାଙ୍କର କଣ ହୁଏ ନା ତାଙ୍କ ଦାନ୍ତ ଦୁର୍ବଳ ହୁଏ, ଆଖି ଦୃଷ୍ଟି ଶକ୍ତି କମିଯାଏ, ବାଳ ସବୁ ମାନେ ପାଚିଯାଏ, ଝଡିଯାଏ। ଆଉ କଣ ହୁଏ ନା ହାଡ ଦୁର୍ବଳ ହେଇଯାଏ, ଆଉ ଦାନ୍ତ ଦୁର୍ବଳ ହେଇଯାଏ, ଦାନ୍ତ ସବୁ ଝଡି ପଡେ, ଆଉ ପେଟ ବାହାରି ପଡେ, ବିଭିନ୍ନ ପ୍ରକାର ସବୁ ମାନେ ସେ ମାନେ କୋଲେଷ୍ଟ୍ରଲ ହୁଏ, ହାର୍ଟ ଖରାପ ହୁଏ, ଲିଭର ଖରାପ ହୁଏ, କିଡନୀ ଖରାପ ହୁଏ, ବିଭିନ୍ନ ପ୍ରକାର ସବୁ ହେମୋଗ୍ଲୋବିନ କମିଯାଏ, ସବୁ ଖରାପ ମାନେ ହୁଏ। ମୋ ପାଖକୁ କଣ ହେଲା, ଗୋଟେ ପେସେଣ୍ଟ ଗୋଟେ ଆସିଲା। ମୁଁ ଏଇଟା ଯାହା ବି କହୁନି ଆପଣଙ୍କୁ, ସତ ଘଟଣା କଥା କହୁଛି। ତ ମୋ ପାଖକୁ ମାନେ ତାର ସେଇଠୁ ଆସିଲା ପରେ ଗୋଟେ ପେସେଣ୍ଟ ଆସିଲା, ମାନେ ମୋ ମାନେ ଏଇଟା ଘଟଣା କଥା କହୁଛି 2016 ମସିହାର, 2015-16 ଏମିତି ମାନେ ସେ ମସିହାରେ। ତ ହଁ, ତ ପେସେଣ୍ଟ ଗୋଟେ ଆସିଲା, ତାଙ୍କୁ ମାନେ ମଳକଣ୍ଟକ ମାନେ ପାଇଲ୍ସ ହେଇଥିଲା। ତ ମୁଁ କହିଲି ଆଚ୍ଛା, ମାନେ ଆମିଷ ଭକ୍ଷଣ କରୁଛ କି? ନା ହଁ। ବୋଲେ ଆମିଷ ଟୋଟାଲ ଛାଡିବ। ସେ କହିଲେ ଯେ ଆଜ୍ଞା, ମୁଁ ଆମିଷ ନ ଖାଇଲେ ମୁଁ ମାନେ ଭାତ ଜମା ଖାଇପାରିବିନି, ମୁଁ ଭୋକରେ ମରିଯିବି। ବୋଲେ କି କଥା, ଆମିଷ ନ ଖାଇଲେ ଭୋକରେ ମରିଯିବ? ନା ହଁ ଆଜ୍ଞା, ମୁଁ ଆମିଷ ନ ଖାଇଲେ ମୁଁ ଭୋକରେ ମରିଯିବି। ମାନେ ଆପଣ ଔଷଧ ନ ଦିଅନ୍ତୁ, କିନ୍ତୁ ମତେ ଆମିଷ ମତେ ଦେବା ଦରକାର। ବୋଲେ କି କଥା, ମାନେ କାମ କଣ କରୁଛ? କିଛି ନାହିଁ ଆଜ୍ଞା, ମୁଁ ଗୋଟେ ଦୋକାନ ମାନେ କରିଛି, ମୁଁ ଚଲଉଛି, ଚା ଦୋକାନ କରିଛି। ବୋଲେ ତଥାପି ଆମିଷ ପ୍ରତି ତମର ଏତେ ମାନେ କଣ? ନା ଆଚ୍ଛା, ତମେ ମାନେ ଆମିଷ ସଂକ୍ରାନ୍ତି, ଅମାବାସ୍ୟା, ରବିବାର ଏମିତି କିଛି ମାନୁଛ? କହିଲା ଯେ ଆଜ୍ଞା, ଆମର ମାଣବସା ଗୁରୁବାର ଦିନ ମଧ୍ୟ ଆମର ମାଣ ବସିଥିବ, ତଥାପି ମଧ୍ୟ ମୁଁ ବାହାରୁ ଆମିଷ ନ ଖାଇଲେ ମୁଁ ଚଳିପାରିବିନି। ମତେ ଘରେ ମୋ ସ୍ତ୍ରୀ ରାନ୍ଧିକି ନଦେଲେ ମଧ୍ୟ ମୁଁ ବାହାରକୁ ଯିବି, ହୋଟେଲରେ ରୋଷେଇ କରିବି, ଖାଇବି, ମାନେ ହୋଟେଲରେ ଖାଇକିରି ତାପରେ ଆସିବି। ଆଉ ଯଦି ମାନେ ହୋଟେଲ ଯଦି ବନ୍ଦ ହେଇଥିବ, ସଂକ୍ରାନ୍ତି ସବୁ ବନ୍ଦ ହେଇଥିବ, ତାହେଲେ ମୁଁ ମାନେ ଆମିଷ କିଣିକି ଆଣିବି, ନିଜେ ରୋଷେଇ କରିବି, ବାହାରେ ମାନେ ଖାଇବି, ମୋ ସ୍ତ୍ରୀ ନ ରୋଷେଇ କଲେ। ଆମିଷ ବିନା ତ ମୁଁ ବଞ୍ଚି ପାରିବିନି। ଆଉ ମୁଁ ପଚାରିଲି, ଆଚ୍ଛା, ତମର ଯଦି ଏ ପ୍ରକାର ହେଇଛି, ତାହେଲେ ତମର ଗୋଟେ କାମ କରନ୍ତି, ଗୋଟେ ହେମୋଗ୍ଲୋବିନ ଟେଷ୍ଟ କରି ଆସ। ମାନେ ଚିନ୍ତା କରି ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ହେମୋଗ୍ଲୋବିନ 13। ତାପରେ ମୁଁ କହିଲି ଆଚ୍ଛା, ତମର କୋଲେଷ୍ଟ୍ରୋଲ ଟେଷ୍ଟ କରି ଆସ, କୋଲେଷ୍ଟ୍ରୋଲ ପୁରା ନର୍ମାଲ। ବୋଲେ ଆଚ୍ଛା, ତମର ହାଇ ବିପି ଚେକ୍ କଲ, ବିପି ମଧ୍ୟ ନର୍ମାଲ। ବୋଲେ ଆଚ୍ଛା, ତମେ ମାନେ ସବୁ ତ ନର୍ମାଲ ଅଛି, ତମେ ଆମିଷ ତ ମାନେ ଖାଉଛ, ତ ଜଣା ପଡିଲା ତମେ ତାମସିକ ପ୍ରାଣୀ, ତାହେଲେ ତମର ମାନେ ପାଇଲ୍ସ କାହିଁକି ହେଲା? ସେ କହିଲା ଯେ ଆଜ୍ଞା, ମୁଁ ଯେହେତୁ ଚା ଦୋକାନରେ ରହୁଛି ଦିନ ଯାକ, ମାନେ ସବୁବେଳେ ମାନେ ପେଟ ସିଧା ମାନେ ଚୁଲିଟା ରହୁଛି, ପେଟକୁ ଗରମ ବାଜୁଛି, ତ ମାନେ ମୋର ପାଣି ପିଇବା ବହୁତ କମ, ସେଥିପାଇଁ ବୋଧେ ମାନେ ମୋର ଧୀରେ ଧୀରେ ହେଇକରି ମୋର ମାନେ ଗେଷ୍ଟିକ ହେଲା। ଆଉ ଯେହେତୁ ମୁଁ ଚା ତିଆରି କରୁଛି, ଦିନ ଯାକ ମୁଁ ସବୁବେଳେ ଚା ଛାଣୁଛି, ଆଉ ମୋର ଅତି କମରେ ପ୍ରାୟ 25ଟା ମୋର କ୍ଷୀର ପ୍ୟାକେଟ ମାନେ ମୋର ସରୁଛି, ମାନେ।
ମାନେ ଆପଣ ଚିନ୍ତା କରନ୍ତୁ କେତେ ମାନେ ମୋର ଚା ସରୁଛି। ମୁଁ ଯେତେବେଳେ ମଧ୍ୟ ଚା ତିଆରି କରେ, ଗୋଟେ ଗୋଟେ ପ୍ୟାକେଟରେ ତିଆରି କରେ, ସବୁବେଳେ ମୁଁ କଣ କରେ, ଚା ମାନେ ମୁଁ ଚାଖେ। ମାନେ ମୋ ଗୋଟେ ମୋର କଷ୍ଟମର ମାନେ ଦିନ ଯାକ ମାନେ ଚା ଯେତିକି ପିଉନଥିବେ, ମୁଁ ଚା କରି ଚା ଚାଖି ଚାଖି, ହଁ ଚିନି କମ ପଡିଲା, ଆଉ ଥରେ ଚିନି ପକେଇ ଆଉ ଥରେ ଚାଖି ଘାଣ୍ଟିବି। ମାନେ ଚା ଚାଖି ଚାଖି ମୋର ପ୍ରାୟ ଦିନକୁ 20-25ଟା ଖଣ୍ଡେ ଚା ମୋର ମାନେ ଅଭ୍ୟାସ ମାନେ ହେଇଯାଇଛି। ସେଥିପାଇଁ ମୋର ପାଇଲ୍ସ ମାନେ ହେଇଯାଇଛି ବୋଲି ସେ କହିଲେ। ସେ ଯାହା ବି ହଉ, ମାନେ ମୁଁ ଯେତେବେଳେ ପରୀକ୍ଷା କଲି, ତାମସିକ ପ୍ରାଣୀ ମାନେ ମଣିଷ ମାନେ ମାଂସାହାର ଭୋଜନ କଲେ ତାଙ୍କୁ କୌଣସି ପ୍ରକାର ସାଇଡ ଇଫେକ୍ଟ ହୁଏନି। ଯେମିତି ବାଘ, ଭାଲୁ, ସିଂହ ଏମାନେ ମାନେ ବିଲୁଆ ଯେମିତି ଆମର, ତ ବିଲୁଆ ମଧ୍ୟ ଆମର କଣ କରେ, ସେ ମାନେ ରାଜସିକ ପ୍ରାଣୀ, ତେଣୁ ସେ ମାନେ କଣ କରେ, ଫଳମୂଳ ମଧ୍ୟ ଖାଏ, ଶାଗ ମାନେ ଏସବୁ ମଧ୍ୟ ଖାଏ, ତା ସହିତ ମାନେ ମାଂସାହାରୀ ମଧ୍ୟ ଖାଏ। ସେ ରାଜସିକ ପ୍ରାଣୀ ଯେହେତୁ ସେ ଦୁଇ ପ୍ରକାର ଯାକ ଆହାର ଗ୍ରହଣ କରେ। କିନ୍ତୁ ଯିଏ ମାନେ ସାତ୍ୱିକ ପ୍ରାଣୀ, ଗାଈ ହଉଛି ଆମର ସାତ୍ୱିକ ପ୍ରାଣୀ, ଛେଳି ହଉଛି ଆମର ସାତ୍ୱିକ ପ୍ରାଣୀ, ତ ସେମାନେ କଣ କରନ୍ତି, ମାନେ କେବଳ ଫଳମୂଳ ମାନେ ଶାକାହାରୀ, ମାନେ ଶାକ ଭୋଜେଇକିରି ସେମାନେ ତୃଣ ଭୋଜେଇ ରହନ୍ତି। ସେମାନେ ମାଂସ ଦେଲେ ମଧ୍ୟ ଖାଇବେନି, ଭୋକରେ ମରିଯିବେ କିନ୍ତୁ ଖାଇବେନି। କିନ୍ତୁ କୁକୁଡ଼ା, ତାକୁ ଆପଣ ମାନେ ଶାଗ ମାନେ କେତେ ପ୍ରକାର ଦିଅନ୍ତୁ ପନିପରିବା, ସେ ଖାଇବନି। ଯଦି ଖାଇବ ବହୁତ କମ ଖାଇବ, କିନ୍ତୁ ସେ ଖୋଜି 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 କରି ପୋକ ଜୋକ ଅଧିକ ମାତ୍ରାରେ ଖାଇବେ। ମୁଁ ବ୍ରଏଲର କୁକୁଡା କଥା କହୁନି, ଯୋଉ ଦେଶୀ କୁକୁଡା କଥା। ବ୍ରଏଲର କୁକୁଡା ତ ସେ ତ ମାନେ ସବୁ ମାନେ ବର୍ଣ୍ଣ ସଂକର ତାକୁ କରିଦିଆଯାଇଛି, ଜର୍ସି ମାନେ ଯେମିତି ଗାଈ ମାନେ କଲା ଭଳିଆ ହରମୋନ କରିକିରି କ୍ରିଏଟ କରିକିରି, ସିଏ ନୁହଁ। ମାନେ ଆମର ଯେତେ ସବୁ ମାନେ ଯୋଉ ଦେଶୀ କୁକୁଡା ଅଛି, ବଣ କୁକୁଡା, ସେମାନେ ବଣରୁ ପୋକ ଯୋଗ ଏସବୁ ଖୋଜି ଖୋଜି ଖୋଜିକି ନିଜ ପନିପରିବା, ନିଜର ମାନେ ସ୍ତ୍ରୀ ପୁଅ ଝିଅ ସମସ୍ତ କୁଟୁମ୍ବ ପୁରା ଏକଦମ ପରିବାର ଧରିକିରି ସେମାନେ ପୁରା କୁଟୁରୁ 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 ହେଇକିରି ମାନେ କୁକୁଡୁ କହି କହିକି ସେମାନେ ଚରି ବୁଲିକିରି ମାନେ ସେମାନେ ସେବନ କରନ୍ତି। ତ ଏଇ ପ୍ରକାର ସବୁ ଖାଦ୍ୟପେୟ ରହୁଛି। ତ ମାନେ ମାଂସାହାରୀରେ, ହଁ ଆଉ ଗୋଟେ କଥା, ମାଂସାହାରୀ ତ ଆମେ ସେବନ କରନ୍ତି ଆମର ଯେହେତୁ କିଛି କିଛି ଲୋକମାନେ କଣ କରନ୍ତି, ଇଏ ହଉଛି ଆମର ମତ୍ସ୍ୟ ଦେଶ, ତେଣୁକରି ଆମେ ମାଛ ଖାଇଲେ କିଛି ଅସୁବିଧା ନାହିଁ। ଏଇ ବିଷୟରେ କଣ କଲି, ମୁଁ ଅଧିକ ଟିକେ ସଂଗ୍ରହ କଲି, ମାନେ ତଥ୍ୟ ମାନେ ସଂଗ୍ରହ ଅନୁସନ୍ଧାନ କଲି। ଅନୁସନ୍ଧାନ କରିବାରୁ ଜଣା ପଡିଲା ଗୋଟେ ମାନେ ବହି ଅଛି, ମାନେ ଆୟୁର୍ବେଦ ଗ୍ରନ୍ଥ, ବହିର ନାଁ ହଉଛି ଶାଳିଗ୍ରାମ ନିଘଣ୍ଟୁ। ଶାଳିଗ୍ରାମ ନିଘଣ୍ଟୁରେ ଯେତେବେଳେ ଆପଣ ମତ୍ସ୍ୟ ଗୁଣ ମାନେ ମତ୍ସ୍ୟ ବିଷୟରେ ଆପଣ ଯେତେବେଳେ ଗୁଣଧର୍ମ ବିଷୟରେ ପଢିବେ, ସେଇଠି ଲେଖା ହେଇଛି ଯୋଉ ଝିଅ ମାନେ ମତ୍ସ୍ୟ ସେବନ କରନ୍ତି ନାହିଁ, ତାଙ୍କର ଗାଇନିକ ମାନେ ଗର୍ଭାଶୟ ସମସ୍ୟା ତାଙ୍କ ଜୀବନରେ ଦେଖାଯାଏ। ଏଇଟା ମାନେ 100% ସତ। ତ ମାନେ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କର ମାନେ ତାମସିକ ପ୍ରାଣୀ ବା ଅନ୍ୟ ଯାହା ବି କିଛି ପ୍ରାଣୀ, ମାନେ ଆପଣଙ୍କର କ୍ଷୀର ଘିଅ ପ୍ରିୟ ସେବନ କରିବାକୁ ପଡିବ, ନହେଲେ ଆପଣଙ୍କର ଜୀବନରେ ମାଛ ସେବନ କରିବାକୁ ପଡିବ। ଏଇଟା ମନେ ରଖିଥିବେ। ମାନେ ଯଦି କ୍ଷୀର ଘିଅ ଖାଉନାହାନ୍ତି ତାହେଲେ ମାଛ ଖାଆନ୍ତୁ। ଯଦି ମାଛ ମାନେ କ୍ଷୀର ଘିଅ ଖାଉଛନ୍ତି, ମାଛ ଖାଉଛନ୍ତି, ତ ଦିଟା ଯାକ ଚଳିବ, କିଛି ଅସୁବିଧା ନାହିଁ। ମାଛ ଯଦି ଖାଉନାହାନ୍ତି ବା କ୍ଷୀର ଘିଅ ଖାଉନାହାନ୍ତି, ତାହେଲେ ଆପଣଙ୍କର ଗର୍ଭାଶୟ ଦୋଷ ମାନେ ଜରାୟୁ ଦୋଷ, ଡିମ୍ବାଶୟ ଦୋଷ, ଅଣ୍ଡାଧାର ଦୋଷ, ଏଇଟା ଆପଣଙ୍କୁ ରହିବ ହିଁ ରହିବ। ଏତିକି ମନେ ରଖିଥିବେ ସ୍ତ୍ରୀ ଲୋକମାନଙ୍କର। ତ ଆଜିକାଲି ସ୍ତ୍ରୀ ଲୋକମାନେ ଦେଖନ୍ତୁ ମାଛକୁ ପସନ୍ଦ କରୁନାହାନ୍ତି, ଚିକନ ଖାଉଛନ୍ତି, ମାନେ କୁକୁଡ଼ା ମାଂସ, ଯୋଉ କୋଉଟା ନା ଆମର ଜାତୀୟ ସବୁ ମାନେ ସେ ଯୋଉ ବ୍ରଏଲର କୁକୁଡ଼ା ମାନେ ହାଇବ୍ରିଡ ମାନେ କୁକୁଡ଼ା ମାଂସ ଖାଆନ୍ତି। ତ ସେଥିପାଇଁ ହେଲେ ଆଜିକାଲି ଯେତେ ସବୁ ଗାଇନିକ ସବୁ ରୋଗ ଗୁରା ସବୁ ବଢି ବଢି ଆସୁଛି ସଂସାରରେ। ଯଦି ସେମାନେ ଯଦି ମାଛ ଖାଆନ୍ତି, ମାଛ ମଧ୍ୟ କଣ ସେ ମାଗୁର ମାଛ ଖାଇବେନି, ଭାକୁର ମାଛ ଖାଆନ୍ତୁ, ରୋହି ମାଛ ଖାଆନ୍ତୁ, ଶେଉଳ ମାଛ ଖାଆନ୍ତୁ, ଇଲିଶି ମାଛ ଖାଆନ୍ତୁ, କଉ ମାଛ ଖାଆନ୍ତୁ, ତା ସହିତ ଆଉ କଣ ଖାଇବେ, କେରାଣ୍ଡି ମାଛ ଖାଆନ୍ତୁ, ବୁଝିପାରିଲେ, ଚିଙ୍ଗୁଡି ମାଛ ଏସବୁ ଖାଆନ୍ତୁ, କିନ୍ତୁ ମାଗୁର ମାଛ ଭୁଲରେ ବି ଖାଇବେନି, ଏତିକି ମନେ ରଖିଥିବେ। ଯଦି ଭାକୁର ମାଛ ଖାଇବେ ତ ଆପଣଙ୍କର ଶୁକ୍ର ଧାତୁ, ରକ୍ତ ଧାତୁ ବୃଦ୍ଧି ହବ। ରୋହି ମାଛ ଖାଇବେ, ଆପଣ ଦେଖିଥିବେ, ଆପଣ ଭାବୁଥିବେ କଣ ଆମକୁ ମାନେ ସତ୍ୟବାନ ଭାଇ ମାଛ ଖାଇବା ପାଇଁ କହୁଛନ୍ତି। ଆପଣ ଦେଖିବେ ଜ୍ୱର ଆପଣ ଯେତେବେଳେ ହୁଏ, ଟାଇଫଏଡ ଜ୍ୱର ହୁଏ, ବିଭିନ୍ନ ପ୍ରକାର ମ୍ୟାଲେରିଆ ଜ୍ୱର ହୁଏ, ବିଭିନ୍ନ ପ୍ରକାର ଯୋଉ ଜ୍ୱର ହୁଏ, ଆୟୁର୍ବେଦର ଗୋଟେ ପ୍ରସିଦ୍ଧ ଔଷଧ ହଉଛି ମହାସୁଦର୍ଶନ ଚୂର୍ଣ୍ଣ। ଆପଣ ମାନେ ସୁଦର୍ଶନ ଚୂର୍ଣ୍ଣ ବା ସୁଦର୍ଶନ ଆରିଷ୍ଟ ବା ସୁଦର୍ଶନ କ୍ୱାଥ ବା ସୁଦର୍ଶନ ଆସବ, ଏଇ ସବୁ ବିଭିନ୍ନ ପ୍ରକାର ଆପଣ ମାନେ ସେବନ କରିଥିବେ, ଆପଣଙ୍କର ଜ୍ୱରରୁ ମୁକ୍ତ ହେଇଥିବେ। ବା ସୁଦର୍ଶନ ଚୂର୍ଣ୍ଣ ମଧ୍ୟ ସେବନ କରିଥିବେ, ଜ୍ୱରରୁ କେବେ ନା କେବେ, ଏବେ ନହେଲେ ମଧ୍ୟ ଛୋଟ ପିଲାଦିନେ ଆପଣଙ୍କର ଜ୍ୱରରୁ ମୁକ୍ତ ହେଇଥିବେ। ଆପଣଙ୍କ ଟାଇଫଏଡ ହେଲା ବା ମ୍ୟାଲେରିଆ ହେଲା ବା ଆପଣଙ୍କର କିଛି ଗୋଟେ ହେଲା, ମାନେ ଆପଣଙ୍କ ଜ୍ୱର ଛାଡୁନି, ସୁଦର୍ଶନ ଚୂର୍ଣ୍ଣ ମିଶ୍ରି ମାନେ ମିଶେଇକି ଖାଇଦେଲେ ଜ୍ୱର ଛାଡିଲା। ତ ସୁଦର୍ଶନ ଚୂର୍ଣ୍ଣ ଯୋଉ ତିଆରି ହେଇଛି ସେଇଥିରେ କଣ ମାଛ ପଡେନି କି? ଆପଣ ଭାବୁଥିବେ ସେଥିରେ ମାଛ କୁଆଡୁ ଆସିଲା, ସେ ତ ଚେରମୂଳ ଔଷଧରେ ତିଆରି ହେଇଛି। ବିଭିନ୍ନ ମାନେ ଔଷଧରେ ବହୁତ ଗୁଡେ ଔଷଧ ଅଛି, ଯେତେ ପ୍ରକାର ଆମର ମାନେ ଗର୍ଭାଶୟ ଯୋଉ ଶୋଧନ, ଆପଣଙ୍କର ଗୋଟେ ଆୟୁର୍ବେଦରେ ଗୋଟେ ଔଷଧ ଅଛି ଗର୍ଭାଶୟ ଶୋଧନ ବଟି, ସେଥିରେ ମଧ୍ୟ ମାଛ ପଡିଥାଏ। ମାନେ ମାଛ କଣ, ରୋହି ମାଛ ଯୋଉ ଥାଏ, ରୋହି ମାଛର ପିତ୍ତ ସେଇଥିରେ ମାନେ ପକାଯାଏ। ରୋହି ମାଛର ପିତ୍ତର ସେଥିରେ ଗୋଟେ ଭାବନା ଦିଆଯାଏ, ମାନେ ଭାବନା ଦେଇକିରି ସେ ଔଷଧ ତିଆରି କରାଯାଏ। ଯଦି ଆପଣ ବିଶ୍ୱାସ ହଉନି, ସେଥିରେ ଦେଖନ୍ତୁ ଭାବ ପ୍ରକାଶ ଦେଖନ୍ତୁ, ଭୈଷଜ ରତ୍ନାବଳୀ ଦେଖନ୍ତୁ, ନହେଲେ ଆପଣଙ୍କର ମାନେ ଚରକ ସଂହିତା ଦେଖନ୍ତୁ, ସୁଶ୍ରୁତ ସଂହିତା ଦେଖନ୍ତୁ, ଅଷ୍ଟାଙ୍ଗ ହୃଦୟ ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଗ୍ରନ୍ଥ ସବୁ ଅଛି, ବଙ୍ଗସେନ ସଂହିତା, ସେଥିରେ ଦେଖନ୍ତୁ, ସେଥିରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ଆପଣଙ୍କର ମାନେ ସେଇଠି ମାଛର ପିତ୍ତ ପଡେ। ଆପଣ ଭାବୁଥିବେ ମୁଁ ଆମିଷ କେବେ ଖାଉନି, ମାନେ କେବେ ବହୁତ ଗୁଡେ ଔଷଧ ଅଛି, ମାନେ ଯାହାର କି ନାଁ ମୋର ମଧ୍ୟ ମାନେ ମନ ନାହିଁ। ସେ ସବୁ ବହି ଦେଖିଲେ ଆପଣଙ୍କର ଆୟୁର୍ବେଦ ଔଷଧ ଖାଇ ମାନେ ଯୋଉ ତିଆରି କରିବା ଯୋଉ ଫର୍ମୁଲା ଯୋଗ ସବୁ ଅଛି, ସେ ସବୁ ଦେଖିଲେ ଆପଣ ମାନଙ୍କୁ ମୁଁ କହିବି କୋଉଥିରେ କୋଉଥିରେ ମାନେ ଔଷଧରେ ଆପଣଙ୍କର ମାନେ ମାଛ ପଡିଥାଏ। କିଛି କିଛି ଔଷଧ ଅଛି ଯୋଉଥିରେ କି ଚିଙ୍ଗୁଡି, ମାନେ ଚିଙ୍ଗୁଡି ଯୋଉ ଆମର ନାହିଁ କି, ଚିଙ୍ଗୁଡି ମାନେ ପୋଡାଯାଏ, ମାନେ ପାଳ ମାନେ ନିଆଯିବ, ଚିଙ୍ଗୁଡି ମାନେ ତା ଉପରେ ରଖାଯିବ, ତାପରେ ପାଳ ଘୋଡାଯିବ, ତାକୁ କଣ କରିବେ ପାଳରେ ନିଆଁ ଲଗାଯାଏ। ମୁଁ ଆଉ ଥରେ କହିଦଉଛି, ମାନେ ଚିଙ୍ଗୁଡି ନିଆଯାଏ, ମାନେ ଚିଙ୍ଗୁଡି ମାନେ ପ୍ରଥମେ ପାଳ ଗଣ୍ଡେ ନିଆଯାଏ, ତା ଉପରେ ଚିଙ୍ଗୁଡି ରଖାଯାଏ, ତାପରେ ପୁଣି ପାଳ ରଖାଯାଏ, ରଖିକି ତାକୁ ନିଆଁ ମଡାଯାଏ। ତ ପାଳ ଯାକ ଯୋଉ ମାନେ ଲାଗିଯାଏନି କି, ପାଳ ଯାକ ନିଆଁ ଲାଗିଛି କଣ ପାଉଁଶ ହେଇଯିବ, ଚିଙ୍ଗୁଡି ଯାକ ମଧ୍ୟ ପୋଡିକିରି ଅଙ୍ଗାର ଭଳିଆ ହେଇଯିବ। ମାନେ କିନ୍ତୁ ଚିଙ୍ଗୁଡି ଯାକ ପାଉଁଶ ହବନି, ସେ ଯେମିତି ସେମିତି କଠୋର ଭଳିଆ ଥିବ, ମାନେ କଠୋର ଭଳିଆ। ସେ ଚିଙ୍ଗୁଡି ଯାକ ଅଣାଯିବ, ମାନେ ଅଙ୍ଗାର ଚିଙ୍ଗୁଡି ମାନେ ଗରମ ଥିବା ଅବସ୍ଥାରେ ତାକୁ କଣ କରାଯିବ, ମାନେ ହେମଦସ୍ତାରେ ବା ଖରଲରେ ପକେଇ ତାକୁ ପୁରା ଗୁଣ୍ଡ କରାଯିବ। ସେ ଗୁଣ୍ଡ ପୁଣି ଔଷଧ ପକେଇକିରି ଆପଣ ଯେତେ ସବୁ ଗର୍ଭାଶୟ ଜନିତ ଯେତେ ସବୁ ଯୋଉ ଔଷଧ ତିଆରି ହୁଏ, ସେଇ ସବୁ ସେଇଥିରେ ମାନେ ଆପଣଙ୍କର ମାନେ ପକାଯାଏ, ଚିଙ୍ଗୁଡି ପକାଯାଏ, ରୋହି ମାଛର ପିତ୍ତ ପକାଯାଏ। ମାନେ ଏସବୁ ଆପଣ କଣ ପାଇଁ ଆପଣ ସୁସ୍ଥ ପାଇଁ ବୋଲି। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଯଦି ମାନେ ଆପଣ ମାନେ ଆପଣଙ୍କର ଆମିଷ ଆବଶ୍ୟକ ନାହିଁ, ତାହେଲେ ସେ ଆମିଷ ମାନେ କାହିଁ ପକାଉଛି? ମୋ ପାଖକୁ ଥରେ ଆସିଲେ ଅଲେଖ ବାବା ଜଣେ ଆସିଲେ, ଦୀକ୍ଷା ନେଇଛନ୍ତି, ଅଲେଖ ବାବା ଜଣେ ଆସିଲେ, ସେ କହିଲେ ଯେ ଆଜ୍ଞା ମୋ ଜୀବନରେ ମୁଁ କେବେ ବି ଆମିଷ ମୁଁ ଭକ୍ଷଣ କରି ନାହିଁ। ମୁଁ କହିଲି ଆଚ୍ଛା, ବହୁତ ଭଲ କଥା। ଆଚ୍ଛା, ମୁଁ ତାଙ୍କୁ ପଚାରିଲି, କାହିଁକିନା ମୁଁ ଥରେ ସୁଦର୍ଶନ ମହାସୁଦର୍ଶନ ଚୂର୍ଣ୍ଣ ତିଆରି କରିଥିଲି, ତ ମତେ ରୋହି ମାଛର ପିତ୍ତ ସଂଗ୍ରହ କରିବା ପାଇଁ ବୋଲି କମ ସେ କମ ମାସେ ଲାଗିଲା। ମାନେ ବହୁତ ମାନେ ପିତ୍ତ ସଂଗ୍ରହ କରିବାକୁ ପଡିଲା, ତାକୁ ପୁଣି ଖରାରେ ଶୁଖେଇବାକୁ ପଡିଲା, ଶୁଖେଇକି ତାକୁ ଭାବନା ଦେବାକୁ ପଡି ଶୁଖେଇବାକୁ ପଡିଲା। ତ ପ୍ରାୟ ମାସେ ପ୍ରାୟ ପାଖାପାଖି ମତେ ସମୟ ଲାଗିଲା। ତ ମୁଁ ସେଇଟା ମୋର ଅନୁଭବ ଯେହେତୁ ମୋର ରହିଗଲା ଯେ ମାନେ ସୁଦର୍ଶନ ଚୂର୍ଣ୍ଣ ତିଆରି କଲା ସମୟରେ ରୋହି ମାଛର ପିତ୍ତ ପକାଯାଏ। ତ ମୁଁ ତାକୁ ପଚାରିଲି, ଆଚ୍ଛା ଆପଣଙ୍କର ଜୀବନରେ କେବେ ଜ୍ୱର ହେଇନି? ମାନେ ଯୋଉ ଅଲେଖ ବାବା ଯିଏ ଆସିଥିଲେ ମୋ ପାଖକୁ, ମାନେ ଗୋଟେ 5 ବର୍ଷ ତଳର କଥା କହୁଛି। ତ ମୁଁ ତାକୁ ପଚାରିଲି କେବେ ଜ୍ୱର ହେଇନି? ନା ହେଇଛି। ମୁଁ କହିଲି ଆଚ୍ଛା ଆପଣ ଜ୍ୱର ହେଲେ କଣ କଣ ଖାଇଛନ୍ତି? ନା ଜ୍ୱର ହେଲେ ସୁଦର୍ଶନ ଚୂର୍ଣ୍ଣ ବାବା ବହୁତ ବଢିଆ ଔଷଧ କାମ କରେ। ମୁଁ କହିଲି ବାহ। ମୁଁ ତାକୁ କହିଲି ଆପଣ ଯେତେବେଳେ ସୁଦର୍ଶନ ଚୂର୍ଣ୍ଣ ଖାଇଲେ, ଆପଣ ପରୋକ୍ଷର ଭାବରେ ହଉ କି ପ୍ରତ୍ୟକ୍ଷର ଭାବରେ ହଉ, ଆପଣ ତ ଆମିଷ ଭକ୍ଷଣ କଲେ। ତାପରେ ସେ କହିଲେ କେମିତି, ମୁଁ ତ ଆମିଷ ଭକ୍ଷଣ କରିନି। ତାପରେ ମୋ ପାଖରେ ସେତେବେଳେ ଭାବ ପ୍ରକାଶ ମାନେ ପାଖରେ ଥିଲା, ମୁଁ ତାକୁ ବାହାର କରି ଦେଖେଇଲି। ମୁଁ କହିଲି ଦେଖନ୍ତୁ, ସୁଦର୍ଶନ ଚୂର୍ଣ୍ଣ ତିଆରି କଲା ସମୟରେ ରୋହି ମାଛର ପିତ୍ତର ଭାବନା ଦିଆଯାଏ, ତା ଆପଣ ତ ସେ ଆମିଷ ଭକ୍ଷଣ କରିଛନ୍ତି ଆଉ ଖାଇନାହାନ୍ତି ବୋଲି କେମିତି କହୁଛନ୍ତି? କହିଲେ ଆରେ ଆମେ ତ ଜଣା ନଥିଲା, ଆୟୁର୍ବେଦ ତ ଏମିତି ମାନେ ଔଷଧ ତିଆରି ହଉଛି, ଆମକୁ ଜଣା ନଥିଲା, ମାନେ କିଛି କହିନଥିଲେ। ମୁଁ କହିଲି ହଉ ଛାଡନ୍ତୁ, କିଛି କଥା ନାହିଁ। କହିଲେ ଆଉ ମୁଁ ଆୟୁର୍ବେଦ ଔଷଧ ଖାଇବିନି। ମୁଁ କହିଲି ଆୟୁର୍ବେଦ ଔଷଧ ସବୁଥିରେ ନୁହଁ, କିଛି କିଛି ଯୋଉଟା କି ମାନେ ଆମ ଆପଣଙ୍କୁ ଆବଶ୍ୟକ। ମାନେ ଯଦି ଆପଣଙ୍କ ଯଦି ଜୀବନରେ ମାଛ ଯଦି ଖାଉଥାନ୍ତେ ଖରା ଦିନେ, ମାନେ ଖରା ଦିନେ ମାନେ ବୈଶାଖ ମାସ ନୁହଁ, ଚୈତ୍ର ମାସରେ ଆମର ଦେବୀଙ୍କ ପାଖରେ ବଳି ପ୍ରଥା, ମାନେ ଏଇଥିପାଇଁ ଖାଲି ସେମିତି ନୁହଁ। ଯଦି ଆପଣ ସଂସ୍କୃତି ବିଜ୍ଞାନକୁ ଦେଖିବେ, ଚୈତ୍ର ମାସରେ ଆପଣଙ୍କର କଣ ହୁଏ, କଫ ବଢି ବଢି ଯାଏ। ଆଉ କଫ ବଢି ବଢି ମାନେ ଆପଣଙ୍କର କଫରେ ଗରିଷ୍ଠ ଜିନିଷ ଆପଣଙ୍କୁ ଖାଇବା ପାଇଁ ମାନେ କୁହାଯାଇଛି। ବାତ ହେଲା ମାତ୍ରେ ଗରିଷ୍ଠ ଜିନିଷ ଅଧିକ ଆପଣଙ୍କୁ ଖାଇବାକୁ କୁହାଯାଇଛି, ଆଉ ପିତ୍ତ ହେଲା ମାତ୍ରେ ଲଘୁ ଆହାର ଖାଇବା ପାଇଁ ଆୟୁର୍ବେଦରେ କୁହାଯାଇଛି। ତ ଆପଣଙ୍କର ସେ ସମୟରେ କଣ କଫ ଅଧିକ ମାତ୍ରାରେ ହବ, ତ କଫ ଯଦି ଆପଣଙ୍କର ଅଧିକ ହବ ତାହେଲେ ଆପଣଙ୍କୁ କଣ କରିବାର ଅଛି, ଅଗ୍ନିଟାକୁ ଦୀପନ କରିବାର ଅଛି। ତ ଆପଣଙ୍କର ସେ ସମୟରେ ଛେଳି ମାଂସ, ମେଣ୍ଢା ମାଂସ, କୁକୁଡା ମାଂସ, ନହେଲେ ଆପଣଙ୍କର ଯଦି ମାନେ ମାଛ ଯଦି ସେ ସମୟରେ ଖାଇବେ, ତାହେଲେ ଆପଣଙ୍କର କଣ ହବ, ଅଗ୍ନି ସେ ସମୟରେ ଦୀପନ ହବ। ତ ଦୀପନ ହେଲା ମାତ୍ରେ ସେ କଫ ଗୁଡାକୁ ନଷ୍ଟ କରିବ, ଯେତିକି ରଖିବା କଥା ରଖିବ, ବାକି ସବୁ ନଷ୍ଟ କରିବ। ଏଇଥିପାଇଁ ବୋଲି ଆମର ଋଷିମୁନି ମାନେ, ଆଚାର୍ଯ୍ୟ ମାନେ ଚୈତ୍ର ମାସରେ ବଳି ପ୍ରଥାକୁ ଲାଗୁ କରିଛନ୍ତି ନିୟମ। କିନ୍ତୁ ଆମେ କଣ ଭାବିଲେ, ଏ ଖାଇବା ପାଇଁ କରିଛନ୍ତି ଆଉ ଏ ବୋଦା ଦେବା ଖାଇବା। କିନ୍ତୁ ପ୍ରକୃତରେ ଆମର ଶରୀର ସହିତ କଣ ସମ୍ବନ୍ଧ ଅଛି ବିଜ୍ଞାନ, ତାକୁ ମାନେ ଆମେ ବୁଝୁନାହାନ୍ତି, ଆମେ ତାକୁ ଓଲଟା ଅର୍ଥରେ ନେଇଯାଇଛନ୍ତି। ତ ଆମେ ସେଇ ସମୟରେ ଚୈତ୍ର ମାସରେ ଯୋଉମାନେ ମାନେ ମାଛ ବା ଆମିଷ କିଛି ଖାଆନ୍ତିନି, ତାକୁ ଦେଖିବେ ପୁଣି ଆଷାଢ ମାସରେ ସେମାନଙ୍କୁ ପୁଣି ଜ୍ୱର ହୁଏ। ଏଇଟା ମାନେ 100%। ଆପଣ ଦେଖନ୍ତୁ, ଆପଣଙ୍କର ମାନେ ପୁରୀ ମନ୍ଦିରରେ ଆମର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଜଣ ଯାକ ଜ୍ୱର ହୁଏ। କାହିଁକି ନା ସେମାନେ କେବେ ବି ଆମିଷ ଭକ୍ଷଣ କରନ୍ତି ନାହିଁ। ତାହେଲେ ଆପଣ କହିବେ ଯେ କାଲି ସେମାନଙ୍କୁ ଚାରି ଜଣ ଯାକ କାହିଁକି ମାନେ ଜ୍ୱର ହେଲା, ଆଉ ଯୋଉ ଅନ୍ୟମାନେ ଅଛନ୍ତି କାହିଁକି ସେମାନଙ୍କୁ ଜ୍ୱର ହେଲାନି? କାହିଁକି ନା ଦେଖିବେ ଜଗନ୍ନାଥ ପୁରୀ ମନ୍ଦିରରେ ମାନେ ଗୋଟିଏ ଦିନ ପାଇଁ ବୋଲି ଗୋଟେ ଥର ମାନେ ଛେଳି ବୋଦା ଦିଆଯାଏ। 3ଟା ନା 8ଟା ନା ଏମିତି କଣ ନିୟମ ଅଛି, ମୁଁ ଠିକରେ ଜାଣିନି। ଗୋଟିଏ ଦିନ ପାଇଁ ବୋଲି ମାନେ ସେଠି ବଳି ପ୍ରଥା ବିଧାନ ଅଛି। କିନ୍ତୁ ସେଇଟା ମାନେ କଣ କରାଯାଏ, ମାନେ ତା ଭିତରକୁ ଯୋଉ ଛେଳି ନିଆଯାଏନି, ଏପଟେ ଗୋଟେ ନିଶୁଣି ପକାଯିବ, ସେପଟେ ନିଶୁଣି ପକାଯିବ। ସେଇଟା ମାନେ ଯୋଉ ଆମର କଣ ତାଙ୍କ ନାଁ, ଯାହା ପାଖରେ ମାନେ ଲାଗିଲା ବିମଳା ମାତା, ବିମଳା ମାତାଙ୍କ ପାଖରେ ସେଠି ଗୋଟେ କଣ ଚଣ୍ଡୀ ନା କଣ ଏମିତି ଅଛନ୍ତି, ଆୟାମ ଚଣ୍ଡୀ ନା କି ଚଣ୍ଡୀ କହନ୍ତି, ସେ ଚଣ୍ଡୀଙ୍କ ପାଖରେ ତାଙ୍କର ସେଠି ମାନେ ବଳି ଲାଗେ।
ମାନେ ମୁଁ ଯାହା ମାନେ ଶୁଣିଛି, ମୁଁ କେବେ ଦେଖିନି କିନ୍ତୁ ମୁଁ ଶୁଣିଛି। ତ ଏପଟେ ନିଶୁଣି ପକାଯିବ, ସେପଟେ ଭିତର ପଟେ ମନ୍ଦିର ଭିତର ପଟେ ନିଶୁଣି ପକାଯିବ। ମନ୍ଦିର ବନ୍ଦ ହେଲା ପରେ ସବୁ ପାର୍ଶ୍ୱ ପ୍ରତି ମାନେ ଯୋଉ ଦେବତା ମାନେ ସମସ୍ତଙ୍କୁ ଆବାହନ କରାଯିବ ଯେ ମାନେ ଏଇଠି ଆସନ୍ତୁ ବୋଲି। ତ ସେଠି ମାନେ ରାତିରେ ହବ, ରାତିରେ ମାନେ ଜଲ୍ଦି ବନ୍ଦ କରାଯିବ। ରାତି 10ଟା ବେଳେ ମନ୍ଦିର ବନ୍ଦ କରାଯିବ। ବନ୍ଦ କରିଦେଲା ପରେ ତାପରେ ବଳି ଦିଆଯିବ, ସେଠି ରୋଷେଇ ହବ। ସବୁ ପଣ୍ଡା ମାନେ ଦଇତାପତି ମାନେ ଯୋଉମାନେ ଅଛନ୍ତି ସେଠି, ମାନେ ବିମଳା ମନ୍ଦିରର ପୂଜାରୀ ଅନ୍ୟାନ୍ୟ ସବୁ ଯୋଉମାନେ ଅଛନ୍ତି ସେମାନେ ସବୁ ରହିବେ। ଯେତେଟା ମାନେ 8ଟା ନା 10ଟା ତାଙ୍କର ଯାହା ନିୟମ ଅଛି। ବଳି ଦେଲା ପରେ ସେ ରକ୍ତ ସବୁ ମାନେ ସେଠି ମାନେ ତାଙ୍କୁ କଣ କଣ କରନ୍ତି ମୁଁ ଜାଣିନି, ସେଠି ରୋଷେଇ ହୁଏ। ବାକି ସବୁ ପାର୍ଶ୍ୱ ଦେବତା ମାନଙ୍କୁ ସେଠି ମାନେ ଆଣନ୍ତି, ମାନେ ସମସ୍ତଙ୍କୁ ଡାକନ୍ତି, ଭୋଗ ଲଗାଯାଏ, ତାପରେ ଭୋଜନ କରନ୍ତି। ତାପରେ ସବୁ ମାନେ ସବୁ ତାଙ୍କର ଯୋଉ ମାନେ ଯୋଉ ଛାଲ ଚମଡା ବା ପର ଯାହାବି ରୋମ ଶିଙ୍ଗ ଗୋଡ ଫୋଡ ସେ ସବୁ ନଷ୍ଟ କରାଯାଏ, ମାନେ ପୋତି ଦିଆଯାଏ। ତାପରେ ମାନେ ଧୁଆ ଧୁଆ କରିକିରି ସକାଳ 4ଟା ସୁଦ୍ଧା ଏକଦମ ମାନେ ପୁରା ପୁଣି ପ୍ରସ୍ତୁତ, ମାନେ ଆଉଥରେ ମନ୍ଦିର ପୁଣି ଖୋଲାଯାଏ। ଆଉ କି ମାନେ କିଛି ଚିହ୍ନ ବର୍ଣ୍ଣ ନଥାଏ, ଧୁଆ ଧୁଇ ସଜା କରି ପୁରା ଏକଦମ ମାନେ ସଫା, ମାନେ ଗୋଟେ 6 ଘଣ୍ଟା ଭିତରେ ସେ ସବୁ କିଛି କାମ ହେଇଯାଏ। ତ ସେଥିପାଇଁ ବୋଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସେମାନଙ୍କୁ ଛାଡିଦେଲା ପରେ ଅନ୍ୟମାନଙ୍କୁ ତାପରେ ଆପଣ ମାନେ ଶିବଙ୍କୁ ଜର ହୁଏନି ଏଇଥିପାଇଁ, କାହିଁକିନା ସେମାନେ ସେ ଆହାର ହିଁ କରନ୍ତିନି, ଆହାର ଗ୍ରହଣ କରନ୍ତିନି। ତେଣୁକରି ବାକି ଅନ୍ୟମାନଙ୍କୁ ଜର ଏଇଥିପାଇଁ ହୁଏନି, କାହିଁକିନା ସେମାନେ ସେଇ ସମୟରେ ମାନେ ବଳି ଭୋଜା ପାଆନ୍ତି। କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆମିଷ ସେବନ କରନ୍ତିନି ବୋଲି ଆଷାଢ ମାସରେ ସେମାନଙ୍କୁ ଜର ହୁଏ। ତ ଆପଣଙ୍କ ମନରେ ବିଚାର ଆସୁଥିବ, ଆରେ ମୁଁ ତ ଏତେ ବର୍ଷ ହେଲା ଆମିଷ ଛାଡି ଦେଇଛି, ମତେ ତ କାହିଁ ଜର ହେଇନି। ତା ଜର ସେମାନଙ୍କୁ ହୁଏ ଯୋଉମାନେ ତାମସିକ ପ୍ରକୃତି। ସାତ୍ୱିକ ପ୍ରକୃତି ବାଲା ମାନେ ଆମିଷ ଛାଡିଦେଲେ ସେମାନଙ୍କୁ କେବେ ଜର ହୁଏନି। ରାଜସିକ ପ୍ରକୃତି ବାଲା ଯଦି ଛାଡିଦେବେ ତାହେଲେ ସେମାନଙ୍କୁ ଜର ହୁଏ। ଆଉ ତାମସିକ ପ୍ରକୃତି ଯଦି ଛାଡିଦେବେ ତ ସେମାନଙ୍କୁ ଜର ନାହିଁ, କଣ କଣ ମାନେ ହେଇଯିବ ରୋଗ, ଛାଡି ଦିଅନ୍ତୁ କହିଲେ ନ ସରେ। ତ ଏ ପ୍ରକାର ମାନେ ଅଛି। ମାନେ ଆପଣଙ୍କର ଯଦି ଚାହୁଁଛନ୍ତି ତାମସିକ ପ୍ରକୃତି ବା ରାଜସିକ ପ୍ରକୃତି ଚାହୁଁଛନ୍ତି ମୋର ଜୀବନରେ କେବେ ଗର୍ଭାଶୟ ସମସ୍ୟା ନ ହଉ, ଜରାୟୁ ସମସ୍ୟା ନ ହଉ, ଅଣ୍ଡାଧାର ରୋଗ ନ ହଉ, ବା ମୋର ମାନେ ଡିମ୍ବାଶୟ କିଛି ମାନେ ନ ହଉ, ମାନେ ୟୁଟ୍ରେସ୍, ଓଭରି, ପେଲଭିକ ଏସବୁ କିଛି ନ ହଉ, ତାହେଲେ ଆପଣଙ୍କର ମାଛ ସେବନ କରନ୍ତୁ। ମାଂସ ଖାଆନ୍ତୁ ନ ଖାଆନ୍ତୁ କିଛି କଥା ନାହିଁ, କିନ୍ତୁ ମାଛ ଖାଆନ୍ତୁ। ଆଉ ଭାକୁର ମାଛ, ରୋହି ମାଛ ଏଇ ଦିଟା ଅଧିକ ମାତ୍ରାରେ ଖାଆନ୍ତୁ। ତ ଦେଖିବେ ଆପଣଙ୍କର ବହୁତ ମାନେ ସଫଳ ମିଳିବ, ବହୁତ ଭଲ ମାନେ ହବ। କାହିଁକି ନା ମାଛକୁ ମାନେ ପୌଷ୍ଟିକ ଖାଦ୍ୟ ବୋଲି କୁହାଯାଏ। କାହିଁକି ନା ମାଛ ଯୋଉ ମାନେ ହୁଏ ସେଇଥିରେ ଆମର ଝାଳରୁ ହିଁ ତିଆରି ବୋଲି କୁହାଯାଏ, ସ୍ୱେଦଜ ବୋଲି କୁହାଯାଏ। ତେଣୁ ଜାଣିବା ଲୋକମାନେ ତାକୁ ଖାଆନ୍ତିନି, କିନ୍ତୁ ଝାଳଟା ହେଲେ ମଧ୍ୟ ଝାଳରେ ମଧ୍ୟ ଆମର କଣ ହୁଏ, ସେଥିରେ କଫ ହିଁ ତ ଥାଏ ଝାଳରେ। ଆଉ କଫ ହିଁ ତ ମାନେ ପୌଷ୍ଟିକ, କାହିଁକି ନା ଆମର ମାନେ କୁହାଯାଇଛି କଫ ହିଁ ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢାନ୍ତି, କଫ ହିଁ ଆମର ଶରୀରକୁ ଦୃଢ କରେ, କଫ ହିଁ ମାନେ ପୁଷ୍ଟିତ ଥାଏ। ତ ତେଣୁକରି ମାନେ ଝାଳରେ ମାନେ ଆମର ପାଣିରେ ମିଶିଲା, ପାଣି ମିଶିକିରି ସେ ମାନେ କିଛି ତାର ସାର ତତ୍ତ୍ୱ ତାର ସତ ମାନେ ଏକ୍ସଟ୍ରାକ୍ଟ, ଝାଳର ଏକ୍ସଟ୍ରାକ୍ଟ ତା ତଳେ ରହିଲା। ତ ରୋହି ମାଛ, ଭାକୁର ମାଛ କଣ କରନ୍ତି, ଗଭୀର ଜଳରେ ରହନ୍ତି। ତ ତାର ଏକ୍ସଟ୍ରାକ୍ଟଟା, ଝାଳର ଏକ୍ସଟ୍ରାକ୍ଟର ସେମାନେ ଗ୍ରହଣ କରନ୍ତି ସତଟାକୁ। ତ ସେଥିପାଇଁ ବୋଲି ରୋହି ମାଛରେ, ଭାକୁର ମାଛରେ ସେଥିପାଇଁ ଅଧିକ ମାନେ ପୌଷ୍ଟିକ ଅଛି, ଅଧିକ ବଳ ଅଛି। କାହିଁକିନା ଆପଣ ଧରନ୍ତୁ ଗୋଟେ କଥା ଉଦାହରଣ ଦଉଛି, ଆପଣ ଅଦା ମାନେ ଖାଇଲେ, ଗୋଟେ 10 ଗ୍ରାମ ଅଦା ଖାଇଲେ କଳା ଲୁଣ ମଡେଇକିରି, ତ ଯେତିକି ଗୁଣ ମିଳିବ ଅଦାରେ ଆପଣଙ୍କର ସତ ବାହାର କରନ୍ତୁ, ମାନେ ଏକ୍ସଟ୍ରାକ୍ଟ ବାହାର କରନ୍ତୁ, ତାକୁ 1 ଗ୍ରାମ ଖାଆନ୍ତୁ। ଆପଣ ସେଥିରେ ଲୁଣ ମଧ୍ୟ ଦରକାର ନାହିଁ, କେବଳ 1 ଗ୍ରାମ ଖାଆନ୍ତୁ, ମାନେ ମହୁ ସହିତ ହଉ ନହେଲେ ପାଣି ସହିତ ହଉ। ଆପଣ 10 ଗ୍ରାମ ଅଦାରେ ଯେତିକି ଗୁଣ ମିଳିବ, ଯେତିକି ମାନେ ଶକ୍ତି ମାନେ ମିଳିବ, ଗୁଣଧର୍ମ, ସେ 1 ଗ୍ରାମ ଅଦାର ସତରେ ସେ 1 ଗ୍ରାମରେ ଆପଣଙ୍କୁ ସେତିକି ମାନେ ମିଳିଯିବ। ତ ଠିକ ସେମିତି ଝାଳର ସତ ଯାକ ମାନେ ବସେ ମାନେ ତଳେ। ତ ରୋହି ମାଛ, ଭାକୁର ମାଛ ତଳେ ଗଭୀର ଜଳରେ ଥାନ୍ତି। ତେଣୁକରି ମାନେ ରୋହି ମାଛ, ଭାକୁର ମାଛ ଖାଇଲେ ଆପଣଙ୍କର ଝାଳର ସତର ଯେହେତୁ ମିଳିଥାଏ, ଅଧିକ ପୌଷ୍ଟିକ, ତେଣୁକରି ସେଇଥିରେ ମିଳେ। କେରାଣ୍ଡି ମାଛ କଣ ଉପରେ ଉପରେ ମାନେ ମିଳିଥାଏ, କୋଉ ମାଛ ଉପରେ ଉପରେ ମାନେ ପହଁରିଥାଏ। ତେଣୁକରି ସେମାନଙ୍କର ମାନେ କୋଉ ମାଛ ଆଉ ଇଲିଶି ମାଛ କଣ ଖାଲି ମିଠା ମିଠା ଲାଗେ, ଆଉ କିଛି ମାନେ ନାହିଁ। ତ ଏମିତି ମାନେ ସେମାନେ ରହୁଛି, ସେମାନଙ୍କର ଅଧିକ ପୌଷ୍ଟିକ ରହୁନି। ତେଣୁକରି ଯଦି ମାଛ ଖାଇବେ ଭାକୁର ମାଛ, ରୋହି ମାଛ ଖାଆନ୍ତୁ। ଆଉ ମାନେ ମାଗୁର ମାଛ ତ ଜୀବନରେ କେବେ ବି ଖାଇବେନି, ଏଇଟା ମନେ ରଖିଥିବେ। ମାଗୁର ମାଛ ମାନେ ଖାଲି ଖାଇବା ପାଇଁ ହେଲେ ସହଜ ସୁବିଧା, କଣ୍ଟା ମାନେ ଲାଗିବନି ବୋଲି, କିନ୍ତୁ ମାଗୁର ମାଛରେ କିଛି ଭିଟାମିନ ନାହିଁ, ଏଇଟା ମନେ ରଖିଥିବେ। ତ ମାଗୁର ମାଛ ମାନେ ଖାଇବେନି। ତ ଆଜିକାଲି ଯୋଉ କିଛି ମାନେ ଯୋଉ ମାଂସାହାରକୁ ନେଇକି ବହୁତ ଗୋଟେ ଟ୍ରେଣ୍ଡ ଚାଲିଛି, ପ୍ରକୃତରେ ଏପରିକି ହେବା କଥା ନାହିଁ। ମତେ ଲାଗୁଛି ସେମାନେ ଚରକ ସଂହିତା କେବେ ପଢି ନାହାନ୍ତି, ସୁଶ୍ରୁତ ସଂହିତା ପଢିନାହାନ୍ତି, ଅଷ୍ଟାଙ୍ଗ ସଂଗ୍ରହ ସମ୍ପୂର୍ଣ୍ଣ ପଢିନାହାନ୍ତି, ଅଷ୍ଟାଙ୍ଗ ହୃଦୟ ସମ୍ପୂର୍ଣ୍ଣ ପଢିନାହାନ୍ତି। ଯଦି ପ୍ରକୃତରେ ମୌଳିକ ଆୟୁର୍ବେଦ, ଋଷିମୁନି ମାନଙ୍କର ମୌଳିକ ଆୟୁର୍ବେଦ ପ୍ରକୃତରେ ପଢିଥାନ୍ତେ, ତାହେଲେ କେବେ ବି କହିନଥାନ୍ତେ ମାଂସାହାର ମାନେ କରିବା କଥା ନୁହଁ। ମାନେ କାହିଁକିନା ଯଦି ମାନେ ଆପଣ ଦେଖିବେ ବାଜୀକରଣ ଅଧ୍ୟାୟ ଦେଖିବେ ବା ଆମର ମାନେ ଚିକିତ୍ସା ବହୁତ ଗୁଡିଏ ଗ୍ରନ୍ଥ ମାନେ ଅଛି, କିଛି କିଛି ରୋଗ ଆୟୁର୍ବେଦରେ ବର୍ଣ୍ଣନା ଅଛି, ଆପଣ ସେଟା ମାଂସ ବା ମାଛ ମାନେ ଖାଇଲେ ହିଁ ଆପଣଙ୍କ ସେ ରୋଗଟା ଭଲ ହବ, ନହେଲେ ଭଲ ହବନି। ମାନେ କିଛି କିଛି ରୋଗ ମାନେ ମୋର ମନେ ନାହିଁ ଏବେ, ମୁଁ ଦେଖିଲା ପରେ ଆପଣଙ୍କୁ ଆଉ ଥରେ ଭଲରେ କହିପାରିବି, ବୁଝିପାରିଲେ?
ତ ଏ ପ୍ରକାର ମାନେ ଅଛି। ତ ଆପଣ ମାନଙ୍କର ଯଦି କଣ କିଛି ପ୍ରଶ୍ନ ଅଛି ହେଲେ କୁହନ୍ତୁ, ତ ତାକୁ ମାନେ ଉତ୍ତର ଦେବା ପାଇଁ ମାନେ ମୁଁ କହିବି। ହଁ, ଆଉ ଗୋଟେ କଥା, ମାନେ ଯେତିକି ଆମର ମାନେ ଏମିତି କୁହାଯାଏ ଯେ ଯେତିକି ଆମର ମାନେ ଘିଅରୁ ଆମକୁ ଯେତିକି ପ୍ରୋଟିନ ମିଳେ ଆଉ ପୁଷ୍ଟି ମିଳେ, ମାନେ ସଞ୍ଚୟ ମିଳେ, ସେତିକି ତାର 10 ଗୁଣ, 10 ଗୁଣ ତ ନୁହଁ, ତାର ଶ୍ଲୋକ ହଉଛି ଏମିତି ଯେ ଶାକେ ଶାକେନ ରୋଗ, ଭୁଲ କହିଲି, ଅନ୍ନା 10 ଗୁଣ ପୃଷ୍ଠ, ମାନେ ଆମେ ଭାତ ଯୋଉ ଖାଉଛନ୍ତି ଅନ୍ନ, ତାର 10 ଗୁଣ ମିଳୁଛି ଆମକୁ ଗହମରୁ। ପିଷ୍ଟା 10 ଗୁଣ ପୟ, ମାନେ ଗହମରୁ 10 ଗୁଣ ବଳ ମିଳୁଛି, ପୌଷ୍ଟିକ ଶକ୍ତି ମିଳୁଛି ଆମର ଆହାର କ୍ଷୀରରୁ। ଏଇଟା ମନେ ରଖିଥିବେ। ପୟଷଷ୍ଠ ଗୁଣ ମାଂସ, କ୍ଷୀରର 8 ଗୁଣ ବଳ ଅଛି ମାଂସରେ। ଏଇଟା ମୁଁ କହୁନି, ଆୟୁର୍ବେଦ ହିଁ ଲେଖା ହେଇଛି। ପୟଷଷ୍ଠ ଗୁଣ ମାଂସମ, ମାଂସ 10 ଗୁଣ ଘୃତମ, କିନ୍ତୁ ମାଂସର 10 ଗୁଣ ଘିଅ ବଳ ଅଛି ଘିଅରେ। ଏଇଟା ମନେ ରଖିଥିବେ। କିନ୍ତୁ ଯେହେତୁ ଆଜିକାଲି ଅସଲି ଘିଅ ମିଳୁନି, ତେଣୁ ଆରେ ଆପଣ ମାନେ କଣ କରିବେ, ତାର ତଳ ଲେବଲ ଯିବେ। ତ ତଳ ଲେବଲରେ ତାର ମାଂସ ହିଁ ଅଛି। ମାଂସରୁ ତଳ ଲେବଲ ଆସେ, ତାହେଲେ ଆପଣଙ୍କର କ୍ଷୀର ଅଛି, ମାନେ କ୍ଷୀରର 8 ଗୁଣ ବଳ ଅଛି ମାଂସରେ। ତେଣୁକରି ଆପଣଙ୍କର ମାନେ ଯଦି ଇଚ୍ଛା ତାହେଲେ ଖାଆନ୍ତୁ, ମୁଁ ମନା କରିବିନି। ତ ଏଇ ପ୍ରକାର ମାନେ ଅଛି, କିଛି ଅସୁବିଧା ନାହିଁ। ତ ଆପଣ ମାନଙ୍କର ଯଦି କିଛି ଶଙ୍କା ସନ୍ଦେହ ଯଦି କିଛି ଅଛି, ପ୍ରଶ୍ନ ଅଛି, ତାହେଲେ ଉପସ୍ଥାପନା କରନ୍ତୁ, ମୁଁ ଯଥାସମ୍ଭବ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି।
କେଉଁ କେଉଁ ପ୍ରକାର ମାଂସ ଖାଇବା ପାଇଁ ଉପଯୋଗୀ? ମାଛ ତ କହିଲେ ଆମେ ଜାଣିଲୁ, କିନ୍ତୁ ମାଂସଟା ତ ଚିକେନ ଟା ତ ମୁଁ ତ ଭାବୁଛି ଜମା ଠିକ ନୁହଁ।
ଆଜ୍ଞା, କେଉଁ ପ୍ରକାର ମାଂସ ଖାଇବା ପାଇଁ ଉପଯୋଗୀ, ବହୁତ ବଢିଆ କଥା। ତ ସେଥିରେ ମାନେ କୁହାଯାଇଛି ଯେ ଯେକୌଣସି ପ୍ରକାର ଜୀବ, ମାନେ ମଣିଷ ହୁଅନ୍ତୁ, ରାଜସିକ ପ୍ରାଣୀ ହୁଅନ୍ତୁ ବା ତାମସିକ ପ୍ରାଣୀ ହୁଅନ୍ତୁ, ସେମାନଙ୍କ ପାଇଁ ବୋଲି ମାନେ ଆମର ଛେଳି ମାଂସ ହଉଛି ସର୍ବୋତ୍କୃଷ୍ଟ। ଏଇଟା ମନେ ରଖିଥାନ୍ତୁ। ମାନେ ଯଦି ସର୍ବୋତ୍କୃଷ୍ଟ ହିସାବରେ ଦେଖିଲେ ତ ହରିଣ, ସରଭ, ଜିଆଦ, କୁଟୁରା, ସମ୍ବର, ଠେକୁଆ, ଏସବୁ ମାନେ ମାଂସ ହଉଛି ବହୁତ ମାନେ ବହୁତ ବଢିଆ। କିନ୍ତୁ ଯେହେତୁ ଆମର ଦେଶରେ ଏସବୁ ବ୍ୟାନ୍, ଗୋଟେ ସରକାର ବ୍ୟାନ୍ କରିଦେଇଛନ୍ତି, ତେଣୁକରି ଆମେ ସେସବୁ ଖାଇପାରିବା ନାହିଁ, କାହିଁକିନା ଆମ ଜେଲ ଯିବା। ତ ଦ୍ୱିତୀୟ ଶ୍ରେଣୀରେ ଲେଖାଯାଇଛି ମୟୂର ମାଂସ। କାହିଁକିନା ମୟୂର ମାଂସ ଖାଇବା ଦ୍ଵାରା ଆମର ମନ, ମସ୍ତିଷ୍କ, ହୃଦୟ ରୋଗ କେବେ ହବନି। ଆପଣ ଚରକ ସଂହିତାର ଅଷ୍ଟାଙ୍ଗ ହୃଦୟରେ ଦେଖନ୍ତୁ, ଚରକ ସଂହିତାରେ ମଧ୍ୟ ଦେଖନ୍ତୁ, ମୟୂରାଦ୍ୟ ଘୃତମ ବୋଲି ଗୋଟେ ମାନେ ବର୍ଣ୍ଣନା ସହସ୍ର ଯୁଗରେ ବର୍ଣ୍ଣନା କରାଯାଇଛି। ସେଥିରେ କୁହାଯାଇଛି ମୟୂର ମାଂସରେ ମାନେ ପ୍ରସ୍ତୁତ ଘିଅ ଯଦି ଆପଣ ସେବନ କରୁଛନ୍ତି, ଆପଣଙ୍କର ହୃଦୟ ରୋଗ କେବେ ହବନି। ଆଉ ମୟୂର ମାଂସ ସେବନ କରିବା ଦ୍ୱାରା ଆପଣଙ୍କ ହୃଦୟ ରୋଗ କେବେ ହବନି, ମାନେ ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ ମୟୂର ମାଂସ ମଧ୍ୟ ଆମେ ଖାଇପାରିବାନି, ଯେହେତୁ ଜାତୀୟ ପକ୍ଷୀ ମୟୂର। ଯଦି ମୟୂର ମାନେ ଆପଣ ଖାଇଛନ୍ତି, ଜଣା ପଡିଲା ଭିତରକୁ ସିଧା, ଆଉ କଣ କେତେ ବର୍ଷ ଯିବେ ମୁଁ ତ ଜାଣିନି, କହିପାରିବିନି। କିନ୍ତୁ ତୃତୀୟ ଶ୍ରେଣୀରେ ରଖାଯାଇଛି ଛେଳି ମାଂସ। ଯେହେତୁ ଛେଳି ମାଂସ ଯେତେ ସବୁ ତିକ୍ତ ରସ, କଷାୟ ରସ ସେବନ କରେ, ଯେତେ ସବୁ ବୁଲି ବୁଲିକିରି, ବୁଝିପାରିଲେ, ମାନେ ତିକ୍ତ ରସ ପ୍ରଧାନ, କଷାୟ ରସ ପ୍ରଧାନ ସେମାନେ ସେବନ କରନ୍ତି। ତ ଆମେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଆମକୁ ଡାଇବେଟିସ୍ ହୁଏ, ମଧୁମେହ ରୋଗ ହୁଏ, ପ୍ରମେହ ରୋଗ ହୁଏ, ଆମେ କଣ କରୁଛୁ? ପିତା କଷା ଅଧିକ ମାତ୍ରାରେ ଖାଉଛୁ, ମିଠା ଖାଉନୁ। କିନ୍ତୁ ଯଦି ଆମେ ଛେଳି ମାଂସ ଯଦି ଆମେ ଖାଇବା, ତ ଛେଳିର ମାଂସରେ ଯୋଉ ତିକ୍ତ ରସ, କଷାୟ ରସ, ମାନେ ସେଥିରେ ସାର ରହିକିରି ମାନେ ତାର ସତରା ଅଛି, ତ ତାର ସତରା ଆମକୁ ମିଳିଯିବ। ତ ଆମେ ଛେଳି ମାଂସ ଯଦି ଖାଇବା, ତାହେଲେ ଆମେ କେବେ ବି ପ୍ରମେହ ରୋଗରେ ପୀଡିତ ହେବା ନାହିଁ, ମାନେ ମୋର ବିଚାର। ଆଉ ମୁଁ ଯୋଉମାନଙ୍କର ଡାଇବେଟିସ୍ ଅଛନ୍ତି, ସେମାନେ ଯଦି ମାନେ ପଚାରନ୍ତି ମତେ ଯେ ମୁଁ ଆମିଷ ଖାଇବାକୁ ଚାହୁଁଛି, ମୁଁ କହିଲି ଯଦି ଦମ ଅଛି, ଯଦି ପ୍ରକୃତରେ ଯଦି ମାନେ ଖାଇବାକୁ ଯଦି ଇଚ୍ଛା ଖାଇବ, ତାହେଲେ ଛେଳି ମାଂସ ଖାଅ। କୁକୁଡା ମାଂସ କେବେ ଖାଇବନି, ବ୍ରଏଲର କୁକୁଡା ମାଂସ ଆଣିକି କେବେ ଖାଇବନି, ଏତିକି ମନେ ରଖିଥିବେ। କାହିଁକି ନା ବ୍ରଏଲର କୁକୁଡା ଆପଣ ଦେଖିବେ ତାର ମାନେ ଦଳବଦ୍ଧ ହେଇକି ଭାବରେ ଥାନ୍ତି। ସେଇଥିରୁ ଗୋଟେ କୁକୁଡାକୁ ମାନେ ଆଣିବେ ନା ମାରିକିରି ମାନେ ମାରିବେ ତା ସାମ୍ନାରେ, ଅନ୍ୟ କୁକୁଡା ଢୁଳେଇଲା ଭଳିଆ, ନିଦରେ ଢୁଳେଇଲା ଭଳିଆ ଦେଖି ଖାଲି ଅନଉଥିବେ, କିନ୍ତୁ କିଛି କରୁନଥିବେ। ତ ଆପଣ ସେ ଯଦି ମାନେ ବ୍ରଏଲର କୁକୁଡା ମାଂସ ଖାଇବେ ନା, ସେ ଗୁଣଟା ମଧ୍ୟ ଆପଣଙ୍କ ଭିତରେ ପଳେଇ ଆସିବ। ମାନେ ଆପଣଙ୍କର ଘରେ ପଶି ଆପଣଙ୍କର ମାନେ ଭାଇକୁ ମାରୁଥିବେ, ଆପଣଙ୍କ ବାପାକୁ ମାରୁଥିବେ, ଆପଣଙ୍କ ପୁଅକୁ ମାରୁଥିବେ, ଆପଣ ଅନଉଥିବେ ସିନା, ଆପଣ କିଛି କରିପାରିବେନି, କାହିଁକିନା ଆପଣଙ୍କ ମନରେ ସେଇଟା ଆପଣଙ୍କର ପଶିଯାଇଛି, ସେ ଗୁଣଟା ଆପଣଙ୍କର ମିଳିଯାଇଛି। କିନ୍ତୁ ଛେଳି ଆପଣ ଯଦି ଜଣକୁ ମାନେ ମାରିବେ ନା, ଅନ୍ୟ ଜଣ ମାନେ ମାନେ ସେ ପାଖକୁ ପଳେଇ ଆସିବେ। ଏଇଟା ମନେ ରଖିଥିବେ, ମାନେ ତାର ପରିବାର ପୁରା ପାଖକୁ ପଳେଇ ଆସିବେ। ତେଣୁକରି ଛେଳି ମାଂସ ଖାଆନ୍ତୁ, ଯଦ୍ୱାରା କି ଆପଣଙ୍କର ପରିବାରରେ ପୁରା ମିଳିତ ଭାବରେ ରହିବେ, ଗୋଟେ ମାନେ ଗୋଟେ ବନ୍ଧନ ଭଳିଆ ରହିବେ, ଏକତ୍ରିତ ରହିବେ। ଆଗ କାଳରେ ଛେଳି ମାଂସ ମାନେ ଚୈତ୍ର ମାସରେ ବୋଦା ଦଉଥିଲେ, ମାରୁଥିଲେ, ଖାଉଥିଲେ। ତେଣୁକରି ଆଗ କାଳରେ ଦେଖ ଯୌଥ ପରିବାର ଥିଲା, ମାନେ ଏକଦମ ଦାଦା ଜେଠେଇ, ମାନେ କକା ଖୁଡି, ମାନେ ଜେଜେବାପା ଜେଜେମା, ଅଜା ଆଈ, ମାମୁଁ ମା ମାଇଁ ମାମୁଁ, ଏ ମଉସା ମାଉସୀ, ସବୁ ଯାକ ମିଳିତ ପରିବାର ଥିଲେ। ଆଜିକାଲି ଆମେ ଯେତେବେଳେ ମାନେ ବ୍ରଏଲର କୁକୁଡା ମାଂସ ଖାଇବା ଆରମ୍ଭ କଲେ, ସମସ୍ତେ ଅଲଗା ଅଲଗା, କାହାର ମନ କାହାକୁ ମିଶୁନି। କାହିଁକି ନା ଆମେ ବ୍ରଏଲର କୁକୁଡା ମାନେ ଯାହା ଗୁଣ ଧର୍ମ, ତ ତାର ମାନେ ଗୁଣ ଧର୍ମ ଆମ ଶରୀର ଭିତରେ ଆମ ମନକୁ ମସ୍ତିଷ୍କ ହୃଦୟ ପଳେଇ ଆସୁଛି। ତେଣୁକରି ସେଇଟା ପ୍ରକୃତରେ ଖାଇବା କଥା ନୁହଁ। ଠିକ ଅଛି।
ଆଚ୍ଛା, ଏହାର ପରିମାଣ ଆଉ ଗ୍ୟାପ ଟା କେତେ ହବା ଦରକାର?
ରାଜସିକ ପ୍ରାଣୀ ମାନଙ୍କ ପାଇଁ ହେଲେ ଆୟୁର୍ବେଦ ଅନୁସାରେ ସପ୍ତାହକୁ ଦୁଇଥର କୁହାଯାଇଛି, ବୁଧବାର ଆଉ ଶୁକ୍ରବାର। ଆଉ ତାମସିକ ପ୍ରାଣୀ ତ ସେ ତ ଗଲା, ତାଙ୍କୁ ଛାଡି ଦିଅନ୍ତୁ। ତାଙ୍କୁ ତ ଆମିଷ ନହେଲେ ସେମାନେ ଭୋଜନ କରିପାରିବେନି, ତାଙ୍କର ଭୋଜନ ମାନେ ଯିବନି ତଣ୍ଟିରୁ, ମାନେ ଗଳାରୁ ତଳକୁ ଓହ୍ଲିବନି। ତେଣୁ ସେମାନଙ୍କ ପାଇଁ କୌଣସି ମାତ୍ରା ନିର୍ଣ୍ଣୟ ନାହିଁ, ନିର୍ଦ୍ଦେଶ କରାଯାଇନି। କିନ୍ତୁ ରାଜସିକ ପ୍ରାଣୀ ପାଇଁ ହେଲେ ସପ୍ତାହକୁ 2 ଦିନ, ବୁଧବାର ଏବଂ ଶୁକ୍ରବାର। ହଁ, ଯଦି ଆଉ ଥରେ ଯଦି ଆବଶ୍ୟକ ହେଲା, ମଙ୍ଗଳବାର ମଧ୍ୟ ସେବନ କରିପାରିବେ।
ପରିମାଣ?
ଆଉ ମାତ୍ରାଟା ଅଛି, ସେଥିରେ କଣ ଜଣେ ଅତି କମରେ 250 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବ ଗୋଟେ ମାନେ ପ୍ରାପ୍ତ ବୟସ୍କ। ପ୍ରାପ୍ତ ବୟସ୍କ ମାନେ ଆପଣଙ୍କର ମାନେ ଯେତିକି ଆପଣଙ୍କର ଶରୀର, ମାନେ ଆପଣଙ୍କର ଓଜନ ଅଛି ବା ବୟସ ଆପଣଙ୍କର ଯେତିକି, ତାକୁ 10 ଭାଗ କରିଦିଅନ୍ତୁ, ସେତିକି ଆପଣଙ୍କର ଦଶାଂଶ ମାନେ ଭୋଜନ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଧନ୍ୟବାଦ ଆପଣଙ୍କର ଯଦି ଓଜନ ଯଦି 60 କିଲୋ, 600 ଗ୍ରାମ ପର୍ଯ୍ୟନ୍ତ ଆପଣ ଖାଇପାରିବେ। 50 କିଲୋ ତ 500 ଗ୍ରାମ, ଅଧ କିଲୋ ଖାଇପାରିବେ, କିଛି ଅସୁବିଧା ନାହିଁ।
କୋଲେଷ୍ଟ୍ରଲ ର ସମସ୍ୟା ତ ରହୁଛି, ସବୁ ଖାଇବା ଦ୍ଵାରା ହିଁ କୋଲେଷ୍ଟ୍ରଲ ସମସ୍ୟା ଟା ବଢି ବି ଯାଉଛି।
କୋଲେଷ୍ଟ୍ରଲ ସମସ୍ୟା ରାଜସିକ ପ୍ରାଣୀର ରହିବ, ତାମସିକ ପ୍ରାଣୀର ରହିବନି। ଆପଣ ଯଦି ରାଜସିକ ପ୍ରାଣୀ ହେଇଥିବେ, ଆପଣ ରାଜସିକ କେମିତି ଜାଣିବେ ନା କ୍ଷୀର ଘିଅ ମଧ୍ୟ ଆପଣଙ୍କୁ ଭଲ ଲାଗୁଥିବ, ଆଉ ମାନେ ମାଂସାହାର ମଧ୍ୟ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଜାଣନ୍ତୁ ଆପଣ ରାଜସିକ ପ୍ରାଣୀ। ଯଦି ସପ୍ତାହକୁ 2 ଦିନରୁ ଅଧିକ ଖାଇବେ, ତାହେଲେ ଆପଣଙ୍କ କୋଲେଷ୍ଟ୍ରଲ ବଢିବ। ଯଦି ଆପଣ ତାମସିକ ପ୍ରାଣୀ, ଆପଣଙ୍କୁ କ୍ଷୀର ଘିଅ ଜମା ଭଲ ଲାଗିବନି। କିଛି କିଛି ଲୋକ ଦେଖିଥିବେ ଆପଣଙ୍କ ଶରୀରରେ ମାନେ ସମାଜରେ, କ୍ଷୀର ମାନେ ଦେଖିଲେ ମତେ ଏଲର୍ଜି ହେଇଯାଉଛି, ମତେ ତାର ବାସ୍ନା ବାନ୍ତି ହେଇଯାଉଛି, ଘିଅର ବାସ୍ନାରେ ମୋର ପେଟ ଗୁଡୁଗୁଡୁ ହଉଛି, କଣ ହେଇଯାଉଛି ମତେ, ଏଇ ପ୍ରକାର ତାଙ୍କର ବଚନ ବାହାରେ ମାନେ ପାଟିରୁ, ତ ସିଧା ଜାଣିଦେବେ ସେ ହଉଛି ତାମସିକ ପ୍ରାଣୀ। ଆଉ ସିଏ କେତେ ମଧ୍ୟ ମାନେ ଆମିଷ ଖାଇବ ନା, ତାକୁ କିଛି ହବନି। କିନ୍ତୁ ରାଜସିକ ପ୍ରାଣୀର ଯଦି ଆମିଷର ମାତ୍ରା ପରିମାଣ ବଢିଗଲା, ଦିନ ଅଧିକ ବଢିଗଲା, ତାହେଲେ ସେମାନଙ୍କ ପାଇଁ ହେଲେ ସମସ୍ୟା ହେଇପାରେ, କୋଲେଷ୍ଟ୍ରଲ ବଢିବ, ମାନେ ବିଭିନ୍ନ ପ୍ରକାର ରୋଗ ସମସ୍ୟା ଉତ୍ପତ୍ତି ହେଇପାରିବ। କିନ୍ତୁ ତାମସିକ ପାଇଁ ବୋଲେ କିଛି ସମସ୍ୟା ନାହିଁ।
ଖା
ଆୟୁର୍ବେଦରେ ଗୋଟେ ଔଷଧ ଅଛି ଛାଗଳାଦି ଘୃତ, ସେଟା କେତେ ଦୂର ଠିକ?
ହଁ, ଛାଗଳାଦି ଘୃତରେ ମଧ୍ୟ ତ ଛେଳି ମାଂସ, ଛେଳିର ମାନେ ଅଣ୍ଡ, ମାନେ ଅଣ୍ଡ କଣ ବୃଷଣ, ସେ ସବୁ ତ ପଡିକିରି ମାନେ ତିଆରି ହେଇଛି। ଆଉ ଯେତେ ସବୁ ଅପସ୍ମାରରେ, ଯୋଷାପସ୍ମାରରେ, ଆଉ ଅପତନ୍ତ୍ରରେ, ଅପତନ୍ତ୍ର କରେ, ଅପତାନ କରେ, ଆପଣଙ୍କର ମୂର୍ଚ୍ଛା ରୋଗରେ, ସନ୍ନ୍ୟାସ ରୋଗରେ, ସେ ସବୁ ତ ଦିଆଯାଏ। ଛାଗଳାଦି ଘୃତ ନସ୍ୟ ଦେବା ପାଇଁ ଦିଆଯାଏ, ଖାଇବା ପାଇଁ ଦିଆଯାଏ। ସେଇଟା ମଧ୍ୟ ଆମିଷ ନା। ସେଇଟା ପୁଣି ପୁଣି ଚାରି ପ୍ରକାର ଆସେ, ଛାଗଳାଦି ଘୃତ ଲଘୁ, ଛାଗଳାଦି ଘୃତ ମାନେ ମଧ୍ୟମ, ଛାଗଳାଦି ଘୃତ ବୃହତ, ଏମିତି ସବୁ ବିଭିନ୍ନ ପ୍ରକାର ଆସେ।
ସେଟା ଆମିଷ ଆମିଷ ଘିଅ।
ରାଜସିକ ପ୍ରାଣୀ ହୋଇକି ଏହାର ବ୍ୟବହାର କମ ହେଲେ ବି ତଥାପି କୋଲେଷ୍ଟ୍ରଲ ରହୁଛି। ଏହାର ଆକ୍ଚୁଆଲି ପ୍ରକୃତ କାରଣଟା କଣ ହେଇପାରେ?
ପ୍ରକୃତ କାରଣ ହଉଛି ଏଇଆ ଯେ ରାଜସିକ ପ୍ରାଣୀ କେବଳ ମାଂସାହାରୀ ହେଲେ ହବନି, ତା ସହିତ କ୍ଷୀର ଘିଅ ମଧ୍ୟ ତାକୁ ସେବନ କରିବାକୁ ପଡିବ। ତ ସେ ଘିଅ ଆଦୌ ଯଦି ସେବନ କରୁନି, କ୍ଷୀର ଯଦି ସେବନ କରୁନି, ଚହ୍ଲା ଯଦି ସେବନ କରୁନି, ତାହେଲେ ନିଶ୍ଚିତ ରୂପେ କୋଲେଷ୍ଟ୍ରଲ ବଢିବ। ଯେହେତୁ ସେ ରାଜସିକ ପ୍ରାଣୀ, ତ ତାକୁ ଉପର ଲେବଲ ମଧ୍ୟ ତାକୁ ସେବନ କରିବାର ଅଛି, ତାର ନିଜ ଲେବଲରୁ ମଧ୍ୟ ତାକୁ ମେଣ୍ଟେନ କରିବାର ଅଛି, ତଳ ଲେବଲଟାକୁ ମଧ୍ୟ ମେଣ୍ଟେନ କରିବାର ଅଛି। ତିନିଟା ଯାକ ଯଦି ମେଣ୍ଟେନ କରିବ ତାହେଲେ ଯାଇକିରି ହବ। ଆଉ ଗୋଟେ ଲେବଲ ମେଣ୍ଟେନ କରିବ ତାହେଲେ ହବନି।
ଚରା ମାନେ କଣ?
ଆଜ୍ଞା।
ଦହି, ଘୋଳ ଦହି।
ଆଚ୍ଛା, ଘୋଳ ଦହି।
ହଁ, ଚହ୍ଲା ମାନେ ଘୋଳ ଦହି, ଘୋଳ ଦହି ତକ୍ର।
ଆଚ୍ଛା। ତ ଗାଈ କ୍ଷୀର ତ ଅରିଜିନାଲ ମିଳୁନି, ଆଉ ସେ ଜିନିଷ କଣ କେମିତି ହେଇପାରିବ?
ହଁ, ଯଦି ଆପଣଙ୍କୁ ଅରିଜିନାଲ ଦରକାର ତାହେଲେ ଗାଈ ପୋଷିବାକୁ ପଡିବ।
ସେଟା ତ ଉଚିତ କଥା, କିନ୍ତୁ ସମସ୍ତଙ୍କ ପକ୍ଷରେ ତ ସମ୍ଭବ ନୁହଁ। କିନ୍ତୁ ରାଜସିକ ପ୍ରାଣୀ ପ୍ରକୃତି ତ ସବୁଠି ପ୍ରାୟ ବହୁତ ଲୋକ ଅଛନ୍ତି।
ଆଜ୍ଞା।
ସେଠି କୋଲେଷ୍ଟ୍ରଲ
ତ ଆପଣଙ୍କର ମାନେ ଗାଈ କ୍ଷୀର ଯଦି ମିଳିଲାନି, ଗାଈ କ୍ଷୀର ମିଳିଲାନି, ଗାଈ ଘିଅ ମିଳିଲାନି, ତାହେଲେ ଆପଣଙ୍କର ମାନେ ମଇଁଷି ମାନେ ଘିଅ ବ୍ୟବହାର କରିପାରିବେ। ମଇଁଷି ଘିଅ ଟାକୁ ମାନେ କଣ କରିବେ, ଅଳ୍ପ ଅଳ୍ପ ମାତ୍ରାରେ ବ୍ୟବହାର କରିବେ, ସେଇଟା ଚଳିବ, କିଛି ଅସୁବିଧା ନାହିଁ।
ଏ ମଇଁଷି କ୍ଷୀର ଉପକାରୀ କି ନୁହେଁ?
ଆଜ୍ଞା।
ମଇଁଷି କ୍ଷୀର ଆଉ ଦହି ଉପକାରୀ କି ନୁହେଁ?
ହଁ, ନିଶ୍ଚିତ ନା। ଆୟୁର୍ବେଦରେ ମାନେ 8 ଜଣଙ୍କର କ୍ଷୀର, 8 ଜଣଙ୍କର 7 6 ଜଣଙ୍କର ଘିଅ ଖାଇବା ପାଇଁ କୁହାଯାଇଛି। ସେ ସବୁ ଉପକାରୀ, କିଛି ମାନେ ଅନୁପକାରୀ କିଛି ନୁହଁ, ସବୁ କିଛି ଉପକାରୀ।
କୁହନ୍ତି କଫ ହୁଏ ବୋଲି।
ଆଜ୍ଞା।
କୁହନ୍ତି ଖାଇଲେ ମଇଁଷି କ୍ଷୀର କଫ ହବ ବୋଲି।
ହଁ, କଫ ତ ହବ ନିଶ୍ଚୟ, କିନ୍ତୁ ଆପଣ ତାକୁ ପାଣି ମିଶେଇକି ପିଇବେ ନା। ଯଦି ମଇଁଷି କ୍ଷୀର ଆପଣ କଫ ହେଇଯାଉଛି, ଛେଳି କ୍ଷୀର ଖାଆନ୍ତୁ। କାହିଁକିନା ଛେଳି ଗୋଟେ ଏମିତି ପ୍ରାଣୀ, ତା ଜୀବନରେ ପାଣି ବହୁତ କମ ପିଏ, ଏତିକି ମନେ ରଖିଥାନ୍ତୁ। କାହିଁକିନା ଛେଳି ସବୁବେଳେ ପାଣିକି ଦେଖିଲା ମାତ୍ରେ ଡରେ।
ତେଣୁକରି ସେ ପାଣି ଯେତେବେଳେ ପିଇବ, ସେ ଆଣ୍ଠେଇକିନା ପାଣି ପିଏ ଏବଂ ମାନେ ସେତେ ବହୁତ ଶୋଷ ଲାଗିଲେ ହିଁ ସେ ପାଣି ପିଇବ, ଏଇଟା ମନେ ରହିଥାନ୍ତୁ। ଆଉ ସେ ମାନେ ବର୍ଷା ହେବାକୁ ଥିବ ନା, ତ ସେ ମାନେ ସାଙ୍ଗେ ସାଙ୍ଗେ ସେ ମାନେ ଧାଇଁବ, ମାନେ ଏଇଟା ମନେ ରଖିଥାନ୍ତୁ। ତ ଛେଳି ମାନେ ଯୋଉଠି କୁହାରା ଥିବ, ବର୍ଷା ହେବାକୁ ଥିବ, ଖରା କାଟୁଥିବ, ତଥାପି ସେମାନେ ଧାଇଁ ଯାଆନ୍ତି। ତ ମୁଁ ଗୋଟେ ଥରେ ଗୋଟେ ଉଦାହରଣ ଦଉଛି, ଶୁଣନ୍ତୁ। ସୋରଡା ପାଖରେ, ଆମର ଗଞ୍ଜାମ ଜିଲ୍ଲାର ସୋରଡା ପାଖରେ ତାକରଡା ବୋଲି ଅଛି, ଗୋଟେ ଛୋଟ ତାକରଡା ବୋଲି, ମାନେ ସୋରଡାରୁ ପ୍ରାୟ 12-13 କିଲୋମିଟର ମାନେ ରାସ୍ତା। ଥରେ ମାନେ କଣ ହଉଥିଲା, ଗୋଟେ ରୋଗୀକି ଦେଖିବା ପାଇଁ ବୋଲି ମୁଁ ସୋରଡା ମାନେ ସେ ତାକରଡା ଗାଁକୁ ଗଲି। ହେଲେ ତାକରଡା ମୁଁ ପ୍ରଥମ ଥର ଯାଇଛି। ସେ ରୋଗୀ ମତେ ଫୋନ କରି ଡାକିଲେ ଆଉ ମତେ ଗୁଗଲ ପେ ରେ 1000 ଟଙ୍କା ପଠେଇଦେଲେ, ଆଜ୍ଞା ମତେ ଟିକେ ଦେଖିବାକୁ ଆସନ୍ତୁ ବୋଲି। ମୁଁ କହିଲି ହଉ ଚାଲ, ଠିକ ଅଛି, କିଛି ଅସୁବିଧା ନାହିଁ। 2 ଦିନ ପରେ ମୁଁ ବାହାରିଲି, ତାଙ୍କୁ ଦେଖିବା ପାଇଁ ଗଲି। ଯେହେତୁ 1000 ଟଙ୍କା ଦେଇଛନ୍ତି ଦେଖିବା ପାଇଁ ବୋଲି, ତ ମୁଁ ଏଠୁ ବାହାରିଲି। ବାହାରିଲା ପରେ ସୋରଡା ଗଲି। ହେଲେ ସୋରଡାରେ ସେତେବେଳେ ମାନେ ସେଇ ଖରା ଦିନ, ମାନେ ପ୍ରାୟ ପାଖାପାଖି ବୈଶାଖ ଏମିତି ମାସ ହବ, ବୈଶାଖ ନା ହଁ ବୈଶାଖ ମାସ ବୋଧେ ଚାଲିଛି। ପୁରା ପ୍ରବଳ ଖରା, ମାନେ ତଣ୍ଟି ପାଟି ଶୁଖି ଯାଉଥାଏ। ମୁଁ ସେ ଛକରେ ଓହ୍ଲେଇଲି ସୋରଡାରେ। ସେଠି ଚହ୍ଲା ପ୍ରାୟ ଗୋଟେ 3-4 ପ୍ୟାକେଟ ଚହ୍ଲା ପିଇଲି। ତାପରେ ସେଠି ମାନେ ସେ ଦହି ଲସି ମିଳୁଥିଲା, ଦହି ଲସି ପିଇଲି। ତାପରେ ରାସ୍ତା ପଚାରି ତାକଡ଼ା, ଯେହେତୁ ପ୍ରଥମ ଥର ମୁଁ ଯାଇଥିଲି ସେ ତାକରଡା ଗାଁକୁ, ରାସ୍ତା ଜାଣିନଥିଲି। ମୁଁ ପଚାରିଲି, ଆଉ ତାକରଡା ଯିବ ରାସ୍ତା? ନା କୋଉ ତାକରଡା ଯିବ ବୋଲି ସେ ମତେ ପଚାରିଲେ। ମୁଁ କହିଲି ତାକରଡା ତ ତାକରଡା, ପୁଣି କୋଉ ତାକରଡା? ନା ତିନିଟା ତାକରଡା ଅଛି, ତମେ କୋଉ ତାକରଡା ଯିବ? ମୁଁ କହିଲି ହେଲେ ମୁଁ ଜାଣିନି। ତ ତାଙ୍କ କଥାରେ ମତେ କହିଲେ, ଆଚ୍ଛା ତାକଡ଼ା ତିନିଟା ଯାକ ସେ ପାଖରେ କି? ନା ହଁ ପାଖରେ, ମାନେ ପାଖାପାଖି ଲାଗିଛି, ଆପଣ ସେ ପାଖକୁ ଯାଇକିରି ବୁଝିପାରନ୍ତୁ। ତ ସେଇଠୁ କିଛି ଦୂର ଯାଉଛି, ସେଇଠି ମାନେ ତାପରେ ଗୋଟେ ତିନି ଛକ ରାସ୍ତା ଗୋଟେ ପଡିଲା ଆଗକୁ ଗଲା ପରେ। ତ ମୁଁ ସେଇଠି ଜଣକୁ ପଚାରିଲି, ଆଉ ଆଜ୍ଞା ଏଠି ତାକରଡା ଯିବା ପାଇଁ ଏପଟେ କୋଉ ରାସ୍ତା? ନା ତାକରଡା ଯିବ ନା ବାପା ଜଲ୍ଦି ଯାଅ ହରି, ମାନେ ଏବେ ବର୍ଷା ଆସିବ। ମତେ ସେଇଠି ଗୋଟେ ଗଉଡ ଲୋକ ଜଣେ କହିଲେ। ମୁଁ କହିଲି କି ଆଶ୍ଚର୍ଯ୍ୟ, ଖରାରେ ମାନେ ଏତେ ପ୍ରବଳ ମାତ୍ରାରେ ଖରା ହଉଛି ଯେ ମାନେ ତଣ୍ଟି ପାଟି ଶୁଖି ଯାଉଛି, ମୁଁ ଚଲା ଏବେ ବର୍ତ୍ତମାନ 5 ଗିଲାସ ପିଇଲି, ତ ଏବେ ବର୍ତ୍ତମାନ କହୁଛନ୍ତି ବର୍ଷା ଆସିବ, କାହିଁ କୋଉଠି ତ ମାନେ କିଛି ନାହିଁ। ତାପରେ ସେ ଆଉ ଗୋଟେ କଥା, ମାନେ ଯେତେବେଳେ ମାନେ ମୁଁ 3 ବର୍ଷ 4 ବର୍ଷ ତଳେ ଯାଉଥିଲି ନା, ମାନେ ସେତେବେଳକୁ ମାନେ ଗୁଗଲ ର ୱେଦର ଯୋଉ ଆପ୍ ଟା, ତାକୁ ଦେଖିକି ଯାଉଥିଲି ଯେ କାଲି ବର୍ଷା ହବ ନା ନାଇଁ, କୋଉଠି ବର୍ଷା ହବ, କେତେ ମାନେ ଟେମ୍ପରେଚର ରହିବ, ଏଟା ହଁ ଟେମ୍ପରେଚର କେତେ ରହିବ, ଆଉ ପବନ କେତେ, ୱାଇଣ୍ଡ କେତେ ବଢିବ, ଏ ସବୁ ଜାଗା ମାନେ ଦେଖିକିରି ମୁଁ ଯାଉଥିଲି ପେସେଣ୍ଟ ମାନଙ୍କୁ ଦେଖିବା ପାଇଁ। ତାପରେ ମତେ ବିଶ୍ୱାସ ଲାଗିଲାନି, ମୁଁ ଗୁଗଲ ରେ ୱେଦର ଆପ୍ ଟାକୁ ଦେଖିଲି। ଦେଖିଲା ବେଳକୁ ସେ ତ ମାନେ ପୁରା ଏକଦମ ମାନେ ବର୍ଷାର କିଛି ଚିହ୍ନ ବର୍ଣ୍ଣ ନାହିଁ, କ୍ଲାଉଡ ହିଁ ଲେଖା ହେଇନି ମେଘୁଆ ହବ ବୋଲି, ଇଏ କଣ କହୁଛନ୍ତି ବର୍ଷା ହବ ବୋଲି। ମୁଁ କହିଲି ଆଚ୍ଛା ହଉ ଠିକ ଅଛି। ମତେ ମାନେ କିଛି କହିଲେନି। ତାପରେ ମୁଁ ଆଗକୁ ପଳେଇଲି। ସତକୁ ସତ ଗୋଟେ 7ରୁ 8 ମିନିଟ ମୁଁ ଆଗକୁ ଯାଇଛି, ମାନେ ତାକରଟା ଗାଁକୁ ହିଁ ଯାଇନି। ସେଠି ଗୋଟେ ବଡ ଗୋଟେ ହନୁମାନ ମୂର୍ତ୍ତି ଗୋଟେ ଥିଲା ସେ ପାଖରେ, ସେ ପାଖାପାଖି ଯାଇଛି, ଗୋଟେ ବଡ ଟାଙ୍କି, ଗୋଟେ ପାଣି ଟାଙ୍କି ଅଛି ସେ ପାଖାପାଖି, ଆଉ ଗାଁ ମଧ୍ୟ ନାହିଁ କି ଘର ନାହିଁ। ହଠାତ୍ ମାନେ କଳାହାଣ୍ଡି ମେଘ ହେଇକିରି ପୁରା ବର୍ଷା ଆରମ୍ଭ, ମାନେ ପୁରା ଏକଦମ ମାନେ ମୁଁ ଆଶ୍ଚର୍ଯ୍ୟରେ ପଡିଗଲି। ବୋଲେ ଆରେ ମାନେ କିଛି ପବନ ବହିନି, କିଛି ନାହିଁ, ହଠାତ୍ ବର୍ଷା ପଳେଇ ଆସିଲା। ପ୍ରାୟ ଦେଢ ଘଣ୍ଟା ପର୍ଯ୍ୟନ୍ତ ମୂଷଳ ଧାରାରେ ବର୍ଷା ହେଲା। ଯେହେତୁ ମୋ ପାଖରେ ଆଉ କିଛି ନଥିଲା, ସେ ପାଣି ଟାଙ୍କି ତଳେ ମଧ୍ୟ ରହିଲି, ତଥାପି ମଧ୍ୟ ଛିଞ୍ଚଡାରେ ମୁଁ ମାନେ ପାଣି ଏପଟେ ସେପଟେ ସେପଟେ ଏପଟେ ପାଣି ମାନେ ବର୍ଷା ହେଲା, ମୁଁ ତିନ୍ତିଗଲି, ଭିଜିଗଲି। ମୋ ମନରେ କୁତୂହଳ ହେଲା, ମୁଁ ପେସେଣ୍ଟଟାକୁ ପଛେ ଦେଖିବାକୁ ଯିବି, ଆଗ ଏ ଲୋକଟା ମାନେ କେମିତି ଜାଣିଲା। ମୋ ମନରେ ପ୍ରଥମେ ଜ୍ଞାନଟା କୌତୂହଳ ଜାତ ହେଲା। ତ ମୁଁ ସେ ଲୋକଟାକୁ ଖୋଜିଲି, କିନ୍ତୁ ସେ ଯେହେତୁ ମାନେ ବିତିଗଲାଣି, ତ ତଥାପି ମୁଁ ଖୋଜୁ ପଚାରି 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 ଆସିଲି। ମୁଁ କହିଲି ଆଜ୍ଞା ଏଇଠି ଯୋଉ ଛେଳି ଯୋଉ କୁହାର ମାନେ ଧରି ଯାଉଛନ୍ତି, ସେ କୋଉ ଗାଁର? ସେ କହିଲେ ଏଇଠୁ ମାନେ ସେ ଗୋଟେ ପାଖରେ ଗୋଟେ ଗାଁ ନାଁଟା କହିଲେ, ମୋର ସେ ଗାଁ ନାଁଟା ବର୍ତ୍ତମାନ ମନେ ନାହିଁ। ସେ କହିଲେ ଯେ ଅମୁକ ଗାଁରେ ସେ ଗୋଟେ ଗଉଡ ବୁଢା, ତାଙ୍କର ଛେଳି ଅଛି। ଆଚ୍ଛା ଆଚ୍ଛା। ତ ପଚାରି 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 ତାଙ୍କର ଗଲି। ଗଲା ବେଳକୁ ସେ କୁହାରେ ରଖିଦେଇଛନ୍ତି, ସେ ତାଙ୍କର ଟିଣ ଘର କଲା ଭଳିଆ କରି ସବୁ ଛେଳି ମାନଙ୍କୁ ରଖିଦେଇଛନ୍ତି। ସେଠି ଛେଳି ସେ ବୁଢା ବସିଛନ୍ତି, ସେ ଗଉଡ ବୁଢା, ମାନେ ଗୋଟେ ମାନେ ଓସ୍ତ ଗଛ ଗୋଟେ ଅଛି, ଅଶ୍ୱତ୍ଥ ଗଛ, ସେ ତଳେ ବସିଛନ୍ତି। ମୁଁ ପଚାରିଲି ଆଉ ବାପା ମୁଁ ଆସିଲି। ସେ ମତେ ଦେଖିକି ହସିଲେ, ତିନ୍ତି ଗଲ ନା, ମୁଁ କହିଥିଲି ନା ଜଲ୍ଦି ଯାଅ, ଶୀଘ୍ର ଯାଅ, ତିନ୍ତି ଯିବ ବୋଲି, ବର୍ଷା ଆସିବ ବୋଲି। ମୁଁ ପଚାରିଲି ଆଚ୍ଛା ମୁଁ ତିନ୍ତି ଗଲି ଯେ ମତେ ଗୋଟେ କଥା କୁହ, ମୁଁ ତ ମୋବାଇଲରେ ଇଣ୍ଟରନେଟ ଦେଖୁଛି, ମୁଁ ତ ସାଟେଲାଇଟ ମାଧ୍ୟମରେ ମୁଁ ଦେଖିଲି ପାଣିପାଗ ମାନେ ବିଭାଗ ଯତ୍ନ, ସେଥିରେ ତ ଦେଖା ଯାଉଥିଲା, ଆପଣ କେମିତି ଜାଣିଲେ, ମାନେ କଣ ସୂତ୍ର ମାନେ ଜାଣିଲେ, କଣ ଜାଣିଲେ କୁହନ୍ତୁ। କହିଲେ ଭାଇ ସୂତ୍ର ଫୁତ୍ର ବାପ ମତେ କିଛି ଜଣା ନାହିଁ, ମୋ ଗୋସାଇଁ ବାପା ମାନେ ମୋ ପପା କହିଥିଲା, ମୋ ବାପା ମତେ କହିଥିଲା, ତ ସେଇଟା ମୁଁ ମୋ ପୁଅକୁ ମଧ୍ୟ କହୁଛି। ମୁଁ କହିଲି ଆଚ୍ଛା କଣ କହିଥିଲେ? ନା ଆମେ ଯେହେତୁ ଆମେ ଗଉଡ ଲୋକ, ଛେଳି ଆମେ ନଉଛୁ ଚରେଇବା ପାଇଁ, ଆମେ ଛେଳି କ୍ଷୀର ବିକୁଛୁ ଆଉ ଛେଳି ମାନେ ଘିଅ ବିକୁଛୁ, ନହେଲେ ଛେଳି ବୋଦା ଆମେ ବିକୁଛୁ, ଆମେ ସେଇଥିରୁ ପରିବାର ଚଳୁଛି, ଆମର ଆଉ କିଛି କାମ ଦାମ ନାହିଁ, ତେଣୁ ଏଇଟା ହିଁ ଆମର ରୋଜଗାର, ଆମେ ପାଠ ସାଠ କିଛି ପଢୁନୁ, ଗଉଡ ମୂର୍ଖ ଲୋକ ଆମେ, ବୁଝିହେଲା। ତ ଆମେ ଯେତେବେଳେ ଛେଳି ଚରେଇବାକୁ ନଉଛୁ, ଛେଳି ଆମେ ଯୋଉ ପର୍ଯ୍ୟନ୍ତ 4ଟା ବେଳ ମାନେ ବୁଡିଲା ଭଳିଆ ହେଇନି, ସୂର୍ଯ୍ୟ ପୁରା ମାନେ ଲାଲ ବର୍ଣ୍ଣ ଦେଖାଯାଇନି, ସେ ପର୍ଯ୍ୟନ୍ତ ଆମେ ଛେଳି ଗୋଠରୁ ଫେରୁନୁ ଗାଁକୁ। ତ କିନ୍ତୁ ଯେତେବେଳେ ଆମେ ଛେଳି ନ ଫେରିଲେ ମଧ୍ୟ ଛେଳି ଯେତେବେଳେ ବାହାରନ୍ତି ନା, ଧାଇଁବାରେ ମାନେ ଆଗକୁ ବଢନ୍ତି, ଧାଇଁ ଧାଇଁରେ ମାନେ ଆମେ ତାଙ୍କୁ କିଛି ମାନେ ଫେରେଇ ଆଣୁନୁ, କିନ୍ତୁ ସେମାନେ ନିଜେ ଧାଇଁ ଧାଇଁ ଆସନ୍ତି। ତ ଆମେ ଜାଣିଦଉ ଯେ ଅତି ଅଳ୍ପ ସମୟରେ ଅଧଘଣ୍ଟାଟେ ଭିତରେ ବର୍ଷା ହବ।
ଆଉ ସେମାନେ ଅଧଘଣ୍ଟାଟି ପୂର୍ବରୁ, ବର୍ଷା ହେବାର ଅଧଘଣ୍ଟାଟି ପୂର୍ବରୁ, ଯେହେତୁ ଆମେ ଯୋଉ ପାଖରେ ଯେତିକି ଦୂର ଥାଉ ସେତିକି ଦୂର ତାଙ୍କୁ ଆସିବାକୁ କେତେ ସମୟ ଲାଗିବ ତାଙ୍କେ ଜାଣିଥାନ୍ତି। ଆଉ ସେତିକି ବର୍ଷା ସେତିକି ସମୟ ଭିତରେ ବର୍ଷା ଆରମ୍ଭ ହେବା ପୂର୍ବରୁ ତାଙ୍କେ ଆସିକିରି ମାନେ ଗୋଠରେ ପହଞ୍ଚି ଯାଆନ୍ତି। ତ ମୁଁ ସେଇ ଅନୁସାରେ ଜାଣିଲି ଯେ ବର୍ଷା ହବ। ମୁଁ କହିଲି ତାହେଲେ ଛେଳିକି ଏ ପାଣିପାଗ ବିଶେଷଜ୍ଞ କାହିଁକି ଏସବୁ ଜ୍ଞାନ ଛେଳିକି କଣ ମିଳିଲା? ତ ସେ କହିଲେ, ବାପା, ସେଇ କଥା ମୁଁ ଜାଣିନି, ଇଏ ସବୁ ପୂର୍ବ ପୁରୁଷ ମାନଙ୍କର ଯାହା ସବୁ ଜ୍ଞାନ ମତେ ଜଣା ନାହିଁ। ତ ମୁଁ ଆସିକିରି ଛେଳି ମାନଙ୍କର ଏ ପ୍ରକାର ଜ୍ଞାନ କାହିଁକି ବୋଲେ ଆସିଲା, ମୁଁ ଦେଖିଲି ଗୋଟେ ଆୟୁର୍ବେଦରେ ଲେଖା ହେଇଛି, ଆପଣ କେୟଦେବ ନିଘଣ୍ଟୁ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଛେଳି ସବୁବେଳେ ପାଣିକି ଡରେ। ବୁଝିପାରିଲେ? କଣ ପାଇଁ ଡରେ, କେମିତି ଡରେ, କାହିଁକି ଡରେ ସେଥିରେ ଲେଖା ହେଇନି, କିନ୍ତୁ ଛେଳି ସବୁବେଳେ ପାଣିକି ଭୟ କରେ। ତେଣୁକରି ସେଥିରେ ବଳାହକ ମାନେ ବଳାହାକାରୀ ବୋଲି ତାକୁ ଛେଳିର ଗୋଟେ ନାମ। ବଳାହକ ଅର୍ଥ ହଉଛି ମେଘ। ବଳାହକ ମାନେ ଛେଳି ମାନେ ମେଘକୁ ସବୁବେଳେ ନିଜ ଶତ୍ରୁ ବୋଲି ଭାବେ, କାହିଁକିନା ସେ ପାଣି ଯଦି ବର୍ଷା ହବ, ସେ ତାକୁ ଗୋଟେ ଛେଳି ଗୋଟେ ପ୍ରକାର ରୋଗ ହୁଏ ଆଉ ସେମାନେ ମରିଯାଆନ୍ତି। ତେଣୁକରି ଛେଳିର ମାନେ ଶତ୍ରୁ ହଉଛି ବଳାହକ, ତେଣୁକରି ଛେଳିର ନାମ ହଉଛି ବଳାହକାରୀ। ତ ଏଇଟା ମାନେ କୟଦେବ ନିଘଣ୍ଟରେ ମଧ୍ୟ ମୁଁ ଏହାର ପ୍ରମାଣ ପାଇଥିଲି। ତ ଏ ପ୍ରକାର ଗୋଟେ ମାନେ କଥା ଅଛି। ତ ଛେଳି କ୍ଷୀର ଆପଣ ପାଇପାରିବେ, ମାନେ ଗ୍ରହଣ କରିପାରିବେ, ଆଉ ମାନେ ଛେଳି ଘିଅ ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଯୋଉମାନଙ୍କୁ ମାନେ ଅସଲି ମାନେ ଗାଈ କ୍ଷୀର ମିଳୁନି, ଛେଳି ମାନେ ମଇଁଷି କ୍ଷୀରରେ ମାନେ କଫ ହେଇଯାଉଛି, କୋଲେଷ୍ଟ୍ରଲ ବଢୁଛି, ଛେଳି କ୍ଷୀର ବ୍ୟବହାର କରନ୍ତୁ। ଛେଳି କ୍ଷୀର ମାନେ ଗୋଟେ କପ୍, ତାକୁ 4 କପ୍ 5 କପ୍ ପାଣି ଦେଇକି ତାକୁ ସିଝେଇବେ, ଅଧା ରହିଲା ପରେ ତାକୁ ପାଣି ପିଇବେ, ମାନେ ସିଝେଇ ପିଇବେ। ମାନେ ଯାହାହେଲେ ମଧ୍ୟ କ୍ଷୀରରେ ଆପଣଙ୍କର 2 ଗୁଣ 2.5 ଗୁଣ ପାଣି ମିଶେଇକିରି ତାକୁ ଗ୍ରହଣ କରିବେ, କାହିଁକିନା ଛେଳି କ୍ଷୀରଟା ବହୁତ ଗରିଷ୍ଠ। ତ ଜୀର୍ଣ୍ଣ ଯଦି ନହେଲେ ଆପଣଙ୍କ ପେଟ ଫୁଲିଯିବ, ତେଣୁକରି ତାକୁ ଅଧିକ ମାତ୍ରାରେ ପାଣି ପ୍ରକାର ବ୍ୟବହାର କରିକି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି ଭାଇ।
କେଉଁ କେଉଁ ରୋଗରେ ଆମିଷ ଭକ୍ଷଣ ନିଷେଧ?
ବହୁତ ବଢିଆ। ପ୍ରଥମ କଥା, ଯୋଉମାନଙ୍କର ଅମ୍ଳପିତ୍ତ ଅଛି ସେମାନଙ୍କର ଆମିଷ ଭକ୍ଷଣ ନିଷେଧ, ମନେ ରହିଥିବେ। ଉଦର ରୋଗରେ ଆମିଷ ଭକ୍ଷଣ ନିଷେଧ। ତାପରେ ଜ୍ୱର ଯଦି ହେଇଛି, ଜ୍ୱରରେ ଆପଣଙ୍କର ଆମିଷ ଭକ୍ଷଣ ନିଷେଧ, ଏଇଟା ମନେ ରଖିଥିବେ। ଆଉ ଗୋଟେ ଆପଣଙ୍କର ଥରେ ଅଜୀର୍ଣ୍ଣ ରୋଗରେ ଆମିଷ ଭକ୍ଷଣ ନିଷେଧ, ଅଗ୍ନିମାନ୍ଦ୍ୟରେ ଆମିଷ ଭକ୍ଷଣ ନିଷେଧ। ତା ସହିତ ଆପଣଙ୍କର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଆନାହ ରୋଗରେ, ଉଦାବର୍ତ୍ତ ରୋଗରେ, ଗୁଳ୍ମ ରୋଗରେ ସେସବୁ ଆମେ ଆମିଷ ଭକ୍ଷଣ ନିଷେଧ କରାଯାଇଛି। ହ୍ୟାଲୋ।
ଚିଙ୍ଗୁଡି ମାଛ ଖାଇବା ପାଇଁ ଉପଯୋଗୀ ନୁହେଁ?
କଣ କହିଲେ?
ଚିଙ୍ଗୁଡି ମାଛ ଖାଇବା ପାଇଁ ଯେମିତି ଆମର ରୋହି ଭାକୁର ଆମ ପାଇଁ ଉପଯୋଗୀ, ସେମିତି ଚିଙ୍ଗୁଡି ମାଛ ଟା ସ୍ୱାସ୍ଥ୍ୟ ପାଇଁ କେତେ ଦୂର ଉପଯୋଗୀ?
ଚିଙ୍ଗୁଡି ମାଛ ଆମର ଖାଇବା ଦ୍ଵାରା ଆୟୁର୍ବେଦ ଅନୁସାରେ ସେ ଆମର ଅସ୍ଥି ଧାତୁ ଆଉ ମଜ୍ଜା ଧାତୁ, ଶୁକ୍ର ଧାତୁ, ଏ ତିନି ଧାତୁକୁ ସେ ପୋଷଣ ଦିଏ। ତେଣୁକରି ଚିଙ୍ଗୁଡି ମାଛ ମଧ୍ୟ ଖାଇବା ପାଇଁ ଆୟୁର୍ବେଦରେ ତାକୁ ପ୍ରଶସ୍ତ ବୋଲି କହିଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ଖାଇପାରିବେ। କିନ୍ତୁ ଯୋଉମାନେ ରାଜସିକ ତାମସିକ ପ୍ରାଣୀ ସେମାନେ ଖାଇବେ, ସାତ୍ବିକ ପ୍ରାଣୀ ଖାଇବା ପାଇଁ ଆୟୁର୍ବେଦରେ ମନା କରାଯାଇଛି।
ଚିଙ୍ଗୁଡି ମାଛ ଖାଇବା ଦ୍ଵାରା ଯୋଉ ସ୍କିନ୍ ଆଲର୍ଜି ଉପରେ ବେଶୀ ପ୍ରଭାବ ପଡିଥାଏ, ସୋରିଆସିସ୍ ହଉ ୟା ଯେମିତି ଏମିତି ଏସବୁ ସମସ୍ୟା ସୃଷ୍ଟି ହୁଏ ବୋଲି ଏଲୋପାଥି ବାଲା ବି ସେ ମନା କରନ୍ତି ପ୍ରାୟ ଡକ୍ଟର ମାନେ।
ହଁ, ଏ ଯୋଉ ବର୍ତ୍ତମାନ ଯୋଉ ସୋରିଆସିସ୍ ହୁଏ ତାର କାରଣ କହିଦଉଛି ଶୁଣନ୍ତୁ। ଏବେ ଆପଣ ଧରି ନିଅନ୍ତୁ କ୍ଷୀର ପାନ କଲେ ବା ଦହି ସେବନ କଲେ ବା ଚହ୍ଲା ମାନେ ଘୋଳ ଦହି ବା ତକ୍ର ବୋଲି ଯୋଉ କହନ୍ତି ତାକୁ ସେବନ କଲେ ବା ଘିଅ ଖାଇଲେ, ବୁଝା ଘିଅ ତ ନାହିଁ, ମାନେ ଚହ୍ଲା କ୍ଷୀର ଦହି ଚହ୍ଲା ବା ତକ୍ର ଏଇଟାକୁ ସେବନ କରିଛନ୍ତି। ଆପଣଙ୍କର ଏଇଟା ସେବନ କଲା ପରେ କିଛି ସମୟ ପରେ ଆପଣ କଣ କଲେ, କିଛି ଚିଙ୍ଗୁଡି ବା କିଛି ଆମିଷ ବା ତୁଳସୀ ପତ୍ର ଆପଣ ସେବନ କରିଦେଇଛନ୍ତି। ତାର ପରିଣାମ ସ୍ୱରୂପ ଏସବୁ ସୋରିଆସିସ୍ ବା ଏଲର୍ଜି, ବିଭିନ୍ନ ପ୍ରକାର ଚର୍ମ ରୋଗ, କୁଷ୍ଠ ରୋଗ ସେ ସବୁ ତିଆରି ହୁଏ, ଏଇଟା ମନେ ରଖିଥାନ୍ତୁ। ବା ଆପଣଙ୍କର ଧରିନିଅନ୍ତୁ ଏବେ ତୁଳସୀ ପତ୍ର ସେବନ କଲେ, ତାର କିଛି ସମୟ ପରେ ଗୋଟେ ଅଧଘଣ୍ଟା ଘଣ୍ଟାଟି ପରେ ଆପଣ କଣ କଲେ, କ୍ଷୀର ଦହି ଚହ୍ଲା ଏସବୁ ମାନେ ସେବନ କରିଦେଲେ, ତାର ପରିଣାମ ସ୍ୱରୂପ ଆପଣଙ୍କର ମାନେ ଆପଣଙ୍କ ଲିଭର ସୋରିଆସିସ୍ ବା ବିଭିନ୍ନ ପ୍ରକାର ଚର୍ମ ରୋଗ, କୁଷ୍ଠ ରୋଗ ଏସବୁ ହୁଏ। ତେଣୁକରି ଯେହେତୁ ତୁଳସୀ ପତ୍ର ସେବନ କରିବା ଯୋଗୁଁ ଆପଣଙ୍କର ମାନେ ସୋରିଆସିସ୍ ହେଇଛି, ତେଣୁକରି ସୋରିଆସିସ୍ ରେ ଯେହେତୁ ତୁଳସୀ ପତ୍ର ଆପଣ ସେବନ କଲେ, ଆମିଷ ସେବନ କରିବା ପାଇଁ ମନା ଆୟୁର୍ବେଦରେ, ସେଥିପାଇଁ ବୋଲି ଯେତେବେଳେ ଆପଣଙ୍କର ସୋରିଆସିସ୍ ବା କୁଷ୍ଠ ରୋଗ ଚର୍ମ ରୋଗ ହୁଏ, ସେଥିପାଇଁ ହେଲେ ଆମିଷ ଭକ୍ଷଣ କରିବା ପାଇଁ ମନା କରାଯାଇଛି। ତାପରେ ଦ୍ୱିତୀୟ କଥା, ମାନେ ଯୋଉମାନଙ୍କର ପ୍ରଦର ରୋଗ ହୁଏ, ସ୍ତ୍ରୀ ଲୋକମାନଙ୍କର ଲିକୋରିଆ, ମେନୋରିଆ, ମେନୋପଜିଆ ଏସବୁ ଯୋଉ ହୁଏ, ତା ସହିତ ପୁରୁଷ ମାନଙ୍କର ସ୍ୱପ୍ନ ଦୋଷ ରୋଗ ଯୋଉ ହୁଏ, ତା ସହିତ ଆପଣଙ୍କର ଆଉ କୋଉଥିରେ, ହଁ, ଯୋଉମାନଙ୍କର ଶୁକ୍ର ଧାତୁ ତରଳ ହେଇଯାଇଛି, ମାନେ ଶୁକ୍ର ତାରଲ୍ୟ ବୋଲି କହନ୍ତି, ବୀର୍ଯ୍ୟ ପତଳା ହେଇଯାଇଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆମିଷ ଭକ୍ଷଣ କରିବା ପାଇଁ ମନା କରାଯାଇଛି। କାହିଁକି ଯେହେତୁ ଆପଣଙ୍କର ସେ ସମୟରେ ଯକୃତରେ ପିତ୍ତ ଅଧିକ ମାତ୍ରାରେ ବଢିଥାଏ, ଆଉ ଆମିଷ ଭକ୍ଷଣ କଲା ମାନେ ସେ ପିତ୍ତଟାକୁ ଆହୁରି ଅଧିକ ମାତ୍ରାରେ ବଢେଇବ। ତେଣୁକରି ସେ ସମୟରେ ଆମିଷ ଭକ୍ଷଣ କରିବା ପାଇଁ ମନା କରାଯାଇଛି। ଏତିକି କଥା, ଆଉ କିଛି ନାହିଁ।
ତୁଳସୀ ପତ୍ର ସେବନର କେତେ ସମୟ ଦୂରତାରେ ଜଣେ କ୍ଷୀର ପାନ କରିପାରିବ? କ୍ଷୀର, ଦହି ଏସବୁ
ମିନିମମ୍ 2 ହୋରା, ମାନେ 2 ଘଣ୍ଟା। 2 ଘଣ୍ଟା ପରେ ଆପଣ ସେବନ କରିପାରିବେ।
ଆମିଷ?
ଆମିଷ 6 ହୋରା, ମାନେ 6 ଘଣ୍ଟା ପରେ।
ଆଜ୍ଞା।
ମାଛ କହିଲେ
ପିଆଜ ରସୁଣ ଟା
ଆନ୍ଧ୍ରା ମାଛ ତ ସେ
କେଉଁଥିରେ ଯିବ? ଆମିଷରେ ଯିବ ନା ନିରାମିଷରେ ଯିବ?
ଭାଇ, କିଏ ଜଣେ କୁହନ୍ତୁ, ଦି ଜଣ କହିଲେ ଶୁଭୁନି, ବରାବର ବୁଝା ପଡୁନି।
ପିଆଜ, ରସୁଣ, ଅଦା ଭାଇ କହିଲେ, ମୁଁ ପଚାରିଲି ମାଛ, ଆନ୍ଧ୍ରା ମାଛ ଆସୁଛି, ସେଟା ଭଲ ନାହିଁ ମୋର।
ସେ ନାଇଁ, ଯେତେ ସବୁ ଯୋଉ ଆମର ଯୋଉ ହାଇବ୍ରିଡ ନାଇଁ କି, ସେ ସବୁ କୌଣସି ବି ଭଲ ନୁହଁ। ହାଇବ୍ରିଡ ମାଛ ହଉ କି ମାଂସ ହଉ କି କୁକୁଡା ହଉ କି ଛେଳି ହଉ କି ଅଣ୍ଡା ହଉ, ସେ ସବୁ ହାଇବ୍ରିଡ କୋଡା ବି ଭଲ ନୁହଁ। ହାଇବ୍ରିଡ କଥା ଆୟୁର୍ବେଦରେ ମାନେ ଗ୍ରହଣ କରାଯାଏନି, ତେଣୁ ସେ ସବୁ ଖାଇବା କଥା ନୁହଁ।
ଆଉଟ ଅଫ କଣ୍ଟ୍ରି ଘୁଷୁରୀ ଖାଆନ୍ତି।
ଦେଶୀ କୁକୁଡ଼ା ଟା
କିଏ ଜଣେ କୁହନ୍ତୁ ଭାଇ।
ଦେଶୀ କୁକୁଡ଼ା।
ଦେଶୀ କୁକୁଡା ତ ଆଖି ବନ୍ଦ କରି ଖାଇବେ। ଦେଶୀ କୁକୁଡା ଖାଇବା ପାଇଁ ତ ଆୟୁର୍ବେଦରେ କୁହାଯାଇଛି। କାହିଁକି ନା ଦେଶୀ କୁକୁଡା ଦେଖନ୍ତୁ, ଦେଶୀ କୁକୁଡାର 5ଟା ଗୁଣ ଅଛି। 5ଟା ଯାକ ଗୁଣ ମୋର ମନେ ନାହିଁ, କିନ୍ତୁ କିଛି କିଛି କହିଦଉଛି। ତା ପାଖରେ ବୀରତ୍ୱ ଅଛି। ମାନେ ଆପଣଙ୍କ ଧରି ନିଅନ୍ତୁ ଦେଶୀ କୁକୁଡା ତାର ଯୁଆଡେ ଯିବ, ସେ ନିଜର ପରିବାର ମାନେ ପିଲା ଛୁଆ କୁଟୁମ୍ବ ମାନଙ୍କୁ ସାଙ୍ଗରେ ଧରି ସେ ଚରି ବୁଲିବାକୁ ଯିବ। ଏକୁଟିଆ କେବେ ଖାଇବନି। ଆଉ ସବୁବେଳେ ଆଗରେ ରହିବ ସିଏ, ପିଲାମାନଙ୍କୁ ଆଗରୁ ମାନେ ରାସ୍ତା ରହିକିରି ସେ ମାନେ ରାସ୍ତା କଢେଇ କଢେଇ ନବ। ଦ୍ୱିତୀୟ ଗୁଣ। ତୃତୀୟ ଗୁଣ, ସେ ବୀରତ୍ୱ ରହିବ ତାର ପରିବାରର। ଯଦି ଆପଣ କାହାକୁ ଯଦି ମାରିଦେବେ, ଧରିଦେବେ, ସିଏ ଆପଣଙ୍କୁ ଖଣ୍ଡିଆ ମାନେ ଆଖି ଖୋଳିକି ନେଇଯିବ ପୁରା। ଏଇଟା ମନେ ରଖିଥାନ୍ତୁ, ଏଇଟା ମାନେ ତାର ଗୁଣ ଅଛି। ଚତୁର୍ଥ ହଉଛି ସେ ବ୍ରାହ୍ମ ମୁହୂର୍ତ୍ତରେ ଉଠେଇକିରି ଆପଣଙ୍କୁ ସେ ନିଜେ ଉଠିବ, ଆପଣ ମାନଙ୍କୁ ଉଠେଇବା ପାଇଁ ସିଏ କୁକୁଡ଼କୁ ରାବ ଦେବ। ଚତୁର୍ଥ ଗୁଣ। ପଞ୍ଚମ ଗୁଣ, ତା ପାଖରେ ଅମିତ ପରାକ୍ରମୀ ଅଛି। ତ ଯଦି ଆପଣଙ୍କ ଯଦି ଦେଶୀ କୁକୁଡା ଖାଉଛନ୍ତି, ଏ 5ଟା ଯାକ ଗୁଣ ଆପଣ ଭିତରକୁ ପଳେଇ ଆସିବ। ଯୋଉମାନେ କହୁଛନ୍ତି ମତେ ତ ବ୍ରାହ୍ମ ମୁହୂର୍ତ୍ତରେ ମୋ ନିଦ ଭାଙ୍ଗୁନି, ଦେଶୀ କୁକୁଡା ମାଂସ ଖାଇକି ଦେଖନ୍ତୁ, ବ୍ରଏଲର କୁକୁଡା ମାଂସ ଖାଇକିରି। କାହିଁକି ନା ବ୍ରଏଲର କୁକୁଡା ମାଂସ ଦିନ ରାତି ଖାଲି ଢୋଳେଇ ଥାଏ, ଅଳସୁଆ ମାନେ ଅଳିଆ ଥାଏ। ତ ଆପଣ ବ୍ରଏଲର କୁକୁଡା ମାଂସ ଖାଇବେ ତ ଦିନ ରାତି ଖାଲି ଶୋଇବେ, ଅଳସୁଆ ଲାଗିବ, ହାଲିଆ ଲାଗିବ, ଖାଲି ଢୋଳେଇବେ ଖାଲି। କିନ୍ତୁ ଆପଣ ଦେଶୀ କୁକୁଡା ମାଂସ ଖାଆନ୍ତୁ, ଚାରିଟା ମାନେ କିଛି ମାନେ ଥରେ ଦିଥର, ଏମିତି ନାହିଁ ଆପଣ ଥରେ ଦିଥର ଖାଇଲେ ଠିକ ହେଇଯିବ। ଆପଣ ମାନେ କିଛି ଦିନ କଣ୍ଟିନ୍ୟୁ କରି ଖାଆନ୍ତୁ, ଗୋଟେ ସପ୍ତାହକୁ 2 ଥର ଲେଖାଏ। ମାସେ ଖାଇଲା ବେଳକୁ ଦେଖିବେ 4 ସପ୍ତାହ 5 ସପ୍ତାହ ଅଟୋମେଟିକ 4ଟା 5ଟା ରାତି ହେଲା ବେଳକୁ କୁକୁଡ଼ା ଉଠିବା ସମୟରେ ଆପଣଙ୍କର ନିଦ ଭାଙ୍ଗିଯିବ। ଆପଣଙ୍କୁ କିଏ ଉଠେଇବା ଦରକାର ନାହିଁ, ଅଲାର୍ମର କିଛି ଆବଶ୍ୟକ ନାହିଁ, ଆପେ ଆପେ ଉଠିଯିବେ। ଆଗ କାଳରେ କଣ କରୁଥିଲେ? ଦେଶୀ କୁକୁଡା ମାଂସ ଖାଉଥିଲେ, ଛେଳି ମାଂସ ଖାଉଥିଲେ। ଛେଳି ମାଂସ, ଛେଳି କଣ କରେ? ବ୍ରାହ୍ମ ମୁହୂର୍ତ୍ତ ହଉ ହଉ ସେମାନେ ଉଠି ପଡିବେ। କାହିଁକି? ତାଙ୍କର ବ୍ରାହ୍ମ ମୁହୂର୍ତ୍ତ ହେଲା ମାନେ ତାଙ୍କ ମାନେ ସୂର୍ଯ୍ୟକୁ ଦେଖିବା ପାଇଁ ତାକୁ ବେଶୀ ଇଚ୍ଛା। ଆଉ ବ୍ରାହ୍ମ ମୁହୂର୍ତ୍ତ ହଉ ଯେତେବେଳେ ସୂର୍ଯ୍ୟ ଉଦୟ ହବ ନା, ଯେତେବେଳେ ସିନ୍ଦୁର ଫାଟିବ, ଅରୁଣ ଦିଗ ଆଡେ ମାନେ ପୂର୍ବ ଦିଗ ଆଡେ ତାଙ୍କେ ମୁହଁ କରି ଅନେଇକି ବସିଥିବେ। ଏଇଠି ଏତିକି ମନେ ରଖିଥାନ୍ତୁ। ତାପରେ ଯେମିତି ସୂର୍ଯ୍ୟ ଉଦୟ ହେଇଗଲା, ସୂର୍ଯ୍ୟ ଉଦୟ ପରେ ତାଙ୍କର ଭୋଜନ ଆରମ୍ଭ, ମାନେ ପେଟ ପୁରା ଖାଇବେ।
ମୁସଲିମ ମାନେ ମୁସଲିମ ମାନେ ଗୋ ମାଂସ ଖାଆନ୍ତି, ଯୋଉ ଖ୍ରୀଷ୍ଟିଆନ ମାନେ ଘୁଷୁରୀ, ଏଇଟା କେତେ ଦୂର ଠିକ?
ହଁ, ଘୁଷୁରୀ ମାଂସ ଖାଇବା ପାଇଁ ମଧ୍ୟ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ହିନ୍ଦୁ ଧର୍ମରେ କାହିଁ ସେ ସବୁ ଆଲୋଚନା କରିବା ପାଇଁ ଉଚିତ ନାହିଁ, ଠିକ ନାହିଁ।
ଭାବୁଥିବ ନା।
ଅଣ୍ଡାର ସେବନ ଅଣ୍ଡାର ସେବନ କେତେ ଦୂର ଠିକ?
ଆଜ୍ଞା। ଅଣ୍ଡାର ସେବନ କରିବା ପାଇଁ ତ କୁହାଯାଇଛି। ଅଣ୍ଡାର ସେବନ ଗୋଟେ କଥା ଆପଣଙ୍କୁ କହୁଛି, ଯୋଉମାନେ ଆମର ମୟୂର ଡିମ୍ବ, ହଂସ ଡିମ୍ବ ଏସବୁ ଖାଇବା ପାଇଁ ମଧ୍ୟ କୁହାଯାଇଛି। ମାନେ ଆପଣଙ୍କୁ ଗୋଟେ କଥା କହୁଛି, କୋଉ କୋଉ ରୋଗରେ ବିଭିନ୍ନ ପ୍ରକାର ଅଣ୍ଡା ସବୁ ମାନେ ଖାଇବାକୁ କୁହାଯାଇଛି। କୋଉ ରୋଗରେ ମୟୂର ଡିମ୍ବ ଖାଇବେ, କୋଉ ରୋଗରେ ହଂସ ଡିମ୍ବ ଖାଇବେ, କୋଉ ରୋଗରେ କୁକୁଡା ଡିମ୍ବ ଖାଇବେ, ଏସବୁ ବିଭିନ୍ନ ପ୍ରକାର ତାର ଅଲଗା ଅଲଗା ଅଛି। ଆମର ଯୋଉ ମାନେ ଗର୍ଭ ଧାରଣ କରନ୍ତି, ଯୋଉ ଗର୍ଭାଧାନ ସଂସ୍କାର, ଆପଣ ଯେତେବେଳେ ଦେଖିବେ ସୁଶ୍ରୁତ ସଂହିତା, ଚରକ ସଂହିତା, ଅନ୍ୟାନ୍ୟ ସଂହିତା ଗୁଡାରେ ସେଥିରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମାସକୁ ଗୋଟାଏ ଲେଖେ ଗର୍ଭିଣୀ ସ୍ତ୍ରୀକୁ ପ୍ରଥମ ମାସରେ ଗୋଟେ ହଂସ ଡିମ୍ବ, ଦ୍ୱିତୀୟ ମାସରେ ଗୋଟିଏ ହଂସ ଡିମ୍ବ, ତୃତୀୟ ମାସରେ, ମାନେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟେ ତାକୁ ହଂସ ଡିମ୍ବ ତାକୁ ସିଝେଇ କରି ଖାଇବାକୁ ଦିଅନ୍ତୁ, ସୈନ୍ଧବ ଲୁଣ ସହିତ, ମାନେ ସୈନ୍ଧବ ଲୁଣ ଗୋଲମରିଚ ମିଶେଇକିରି, ବୁଝିପାରିଲେ ତ? ସେ ଯୋଉ ପିଲା ଜନ୍ମ ହବ ନା ଛୁଆ, ତାକୁ ଜୀବନରେ ତାକୁ କିଏ ଠକି ପାରିବେନି, ଏଇଠି ମନେ ରଖିଥିବେ। ତ ଆଗ କାଳରେ ହଂସ ଡିମ୍ବ ଦଉଥିଲେ ଆୟୁର୍ବେଦ ସମୟରେ, ତେଣୁକରି ସେ ସମୟରେ କେହି କାହାକୁ ଠକି ପାରୁନଥିଲେ। ସମସ୍ତେ ପୁରା ଏକଦମ ମାନେ ସ୍ୱଚ୍ଛତାର ସହିତ ପାଳନ କରୁଥିଲେ, ନିଜ ଜୀବନ ନିର୍ବାହ କରୁଥିଲେ। କିନ୍ତୁ ଆଜିକାଲି ସବୁ କଣ କୁକୁଡା ଡିମ୍ବ ଖାଉଛନ୍ତି। ସେ ତ ତାକୁ ତ ମାନେ ତାକୁ ମାନେ ମାରିକିରି ମଧ୍ୟ ଆଣିଲେ କି କିଛି ନାହିଁ, ତାକୁ ତ ନିଜେ ମାରୁଥିବେ ମଧ୍ୟ ସେ ଅନଉଥିବ, ତଥାପି ମଧ୍ୟ ସେ କେ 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 ମଧ୍ୟ ରାବ କରିବନି। ତ ତାର ଅଣ୍ଡା ଆପଣ ଖାଇଲେ କଣ ହବ? କିଛି ହବନି।
ମାନେ ଯିଏ ଯାହାର ଗୁଣ ଥିବ ତାର ମାଂସ ଆପଣ ଭକ୍ଷଣ କରିବେ, ତ ଆପଣ ତା ଗୁଣଟା ହିଁ ଆପଣଙ୍କ ଭିତରକୁ ଆସିବ ନା। ତେଣୁ ଦେଶୀ କୁକୁଡ଼ା ଅଣ୍ଡା ଖାଆନ୍ତୁ, ନହେଲେ ତ ହଂସ ଡିମ୍ବ, ମୟୂର ଡିମ୍ବ ଏସବୁ ଖାଆନ୍ତୁ। ହଂସ ଡିମ୍ବ ଖାଇଲେ ତ ସବୁଠୁ ବଢିଆ। ନହେଲେ ବତକ ଡିମ୍ବ ଖାଆନ୍ତୁ, ରାଜହଂସ ଡିମ୍ବ ଖାଆନ୍ତୁ।
ଭାଇ, ହଂସ ଆଉ ବତକ ପ୍ରାୟ ଏକା ନା କଣ?
ନା, ଅଲଗା ଅଲଗା।
ହଂସ ତ ଆଉ କାଇଁ ମିଳୁନାହାନ୍ତି।
ମାନେ କଣ ଖାଇଲେ ବୁଦ୍ଧି ହବ?
କଣ କହିଲେ?
ବଗଡ଼ା ହେଲା ବଡ ବେକ।
ସାତ୍ଵିକ ଲୋକ କଣ ଖାଇଲେ ତାଙ୍କର ଚାଲାକ ହେବେ?
ସାତ୍ଵିକ ଲୋକ?
କହିଲେ ହଂସ ଡିମ୍ବ ଖାଇଲେ ଯେହେତୁ ମାନେ ସାତ୍ଵିକ ଲୋକ ସେମାନେ କଣ ଖାଇବା ଉଚିତ?
ସାତ୍ଵିକ ଲୋକ ତ କ୍ଷୀର ଘିଅ ଖାଇଲେ ଖାଇବେ ବୋଲି କହିଲେ ନା ଭାଇ। କ୍ଷୀର ଘିଅ ଅଧିକ ଖାଇବେ, ଫଳାହାର ଅଧିକ କରିବେ, ପନିପରିବା ଅଧିକ ଖାଇବେ।
ଭାଇ। ଦିଅନ୍ତୁ ସମୟ ହେଲାଣି।
ଆଉ କାହାର କିଛି ନାହିଁ?
ସେ ରଜତ ଭାଇ କଣ କହିବ ବୋଲି କହୁଛି। କୁହ କୁହ ରଜତ ଭାଇ କହିଦିଏ।
ରଜତ ଭାଇ କଣ କହୁଛନ୍ତି? ରଜତ ଭାଇ ନାହାନ୍ତି, ପଳେଇ ଗଲେଣି ବୋଧେ।
ଗଣେଶ୍ୱର ଭାଇ କିଛି କୁହନ୍ତୁ, ସେ ବହୁତ ବେଳେ ଚୁପ୍ ଅଛନ୍ତି। ତାଙ୍କ ପାଖରେ ବି କିଛି ଏ ବିଷୟରେ ଭଲ ଜ୍ଞାନ ବି ଅଛି।
ଆଜିକାଲି ଯୋଉ କୁହାହଉଛି କୌଣସି ମାଛ ମାଂସ କିମ୍ବା ଅଣ୍ଡା କିମ୍ବା ଏ ଯୋଉ କୌଣସି ଆନିମଲ ପ୍ରଡକ୍ଟ ନ ଖାଇବା ପାଇଁ, କେତେ ଦୂର ଯଥାର୍ଥ? ଏ ସବୁ କୁହାହଉଛି ଆଜିକାଲି ଖରାପ ଆଜିକାଲି।
କହୁଥିଲେ ଆଜ୍ଞା।
ଗଣେଶ୍ୱର ଭାଇ।
ହଁ, ହ୍ୟାଲୋ ହ୍ୟାଲୋ।
କୁହନ୍ତୁ କୁହନ୍ତୁ ଭାଇ।
ହଁ, ଭଏସ ସ୍ଲୋ ଅଛି।
ହ୍ୟାଲୋ।
ଗଣେଶ୍ୱର ଭାଇ, ଭଲ୍ୟୁମ ଟା ବଢାନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
କହିଲି
ଭଲ୍ୟୁମ 200 ଅଛି।
କହିଲି ଆଜିକାଲି କ୍ଷୀର ଆନିମଲ ପ୍ରଡକ୍ଟ, କ୍ଷୀର, ଦହି, ଛେନା, ପନିର କିମ୍ବା ମାଛ, ମାଂସ, ଅଣ୍ଡା ଏସବୁ ଖାଇବା ପାଇଁ
ଭାଇ, ମୋବାଇଲ ପାଖକୁ ନେଇକିରି କୁହନ୍ତୁ, ଶୁଭୁନି କିଛି।
ଆଜିକାଲି ଅଣ୍ଡା, ଦହି, ଛେନା, ପନିର, କ୍ଷୀର, ମାଛ, ମାଂସ ଏସବୁ ଖାଇବା ପାଇଁ ମନା କରାଯାଉଛି ବହୁତ।
ହଁ, ଆପଣ ମାନେ ନ ଖାଇଲେ ତ ରୋଗରେ ପଡିବେ ନା, ତାପରେ ତାଙ୍କର ଦୋକାନ ଚାଲିବ।
ସେଟା କେତେ ଦୂର ଯଥାର୍ଥ?
ଆପଣ ଯଦି ଏସବୁ ନ ଖାଇବେ ତାହେଲେ ଆପଣ ରୋଗରେ ପଡିବେ, ତାପରେ ତାଙ୍କର ଦୋକାନ ଚାଲିବ, ତାଙ୍କର ଦୋକାନ ବି ତ ଚାଲିବାର ଅଛି ନା ଏଲୋପାଥିକ ସିଷ୍ଟମ ର।
ହ୍ୟାଲୋ। ହ୍ୟାଲୋ।
ଶୁଣି ପାରୁଛନ୍ତି ନା ଶୁଣି ପାରୁନାହାନ୍ତି?
ଶୁଭୁଛି।
ହଉ, ତାହେଲେ ଆଉ ତ କାହାର କିଛି ମାନେ କାହିଁ ପ୍ରଶ୍ନ ମତେ ଲାଗୁନି, ତାହେଲେ ସତ୍ରକୁ ଏଠି ବନ୍ଦ କରିବା।
କହିଲି ଆଜ୍ଞା, ଆଜିକାଲି ଯୋଉ ମନା କରାଯାଉଛି କ୍ଷୀର, ଦହି, ଛେନା, ପନିର କିମ୍ବା ମାଛ, ମାଂସ, ଅଣ୍ଡା ଏସବୁ ନ ଖାଇବା ପାଇଁ, ସେଟା କେତେ ଦୂର ଯଥାର୍ଥ?
ଆଜ୍ଞା। ହଁ, ଏ ଯୋଉ ମାନେ ମନା କରାହଉଛି କାହିଁକି ନା ଏସବୁ ମାନେ ନ ଖାଇଲେ ଆପଣ ରୋଗରେ ପଡିବେ।
ସବୁ କହୁଛନ୍ତି ହଁ ଭେଗାନ ବନା
ରୋଗରେ ଆପଣ ଆଜ୍ଞା।
ଭେଗାନ ବନିବା ପାଇଁ ସବୁ।
ଅରିଜିନାଲ ଆସୁନି, ଅରିଜିନାଲ ଆସୁନି, ସେଥିପାଇଁ ମନା କରାହଉଛି।
ଆପଣ ରୋଗରେ ପଡିଲେ ତ ତାଙ୍କର ବେପାର ଚାଲିବ, ଧନ୍ଦା ଚାଲିବ, ଦୋକାନ ଚାଲିବ।
ନାଇଁ ମୋ କିନ୍ତୁ ୱେଟ ଲସ୍ ହଉଛି ଦିନକୁ ଦିନ।
ଆଜିକାଲି
ଆଜ୍ଞା।
କହିଲି ମାଛ ମାଂସ କିମ୍ବା କ୍ଷୀର ପ୍ରଡକ୍ଟ ବି ପ୍ରାୟ ଖାଉନି, କିନ୍ତୁ ଏବେ ୱେଟ ଲସ୍ ହଉଛି।
ହଁ, ନିଶ୍ଚୟ।
ଆଗରୁ କଣ କ୍ଷୀର ଜିନିଷ ବି ମାଛ ମାଂସ ବି ଖିଆଯାଏ। ଏଇ ଯୋଉ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ, ତେଣୁ ଏସବୁ କଣ ବନ୍ୟଜନ୍ତୁ ବି ଖିଆଯାଏ ବହୁତ।
ହୁଁ ହୁଁ ହୁଁ।
ଏବେ ପ୍ରାୟ ଓଜନ କମି ଚାଲିଛି। ଅବଶ୍ୟ ରହୁଛି ଅଲଗା କାରଣ ତାର ବି।
ନାଇଁ, ଆଜିକାଲି ସମସ୍ତେ ପ୍ରାୟ ଓଜନ କମ କରିବାରେ ଗୋଟେ ଟ୍ରେଣ୍ଡ ଗୋଟେ ପଳେଇ ଆସିଛି ଏବେ। ଏବେ ସମସ୍ତେ ଖାଲି କହୁଛନ୍ତି ମୋର ଓଜନ କମ କର, ମୋର ଓଜନ କମ କର। କିନ୍ତୁ ଆୟୁର୍ବେଦରେ କୋଉଠି ବି କରିବା ପାଇଁ କୁହାଯାଏନି।
ନାଇଁ ନାଇଁ, ମୁଁ ଓଜନ କମ କରିବାକୁ ଚାହୁଁନି। ନା, ଓଜନ କମ କରିବାକୁ ଚାହୁଁନି, ଯେତିକି ମୋର ଥିଲା ମୋର ଠିକ ଥିଲା। ଏବେ କମି ଯାଇଛି।
ପ୍ରଥମ କଥା ଗୋଟେ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି।
ଆୟୁର୍ବେଦର କୌଣସି ଗୋଟିଏ ଗ୍ରନ୍ଥରେ ଓଜନ ଏତିକି ରହିବା ଦରକାର, ଏତିକି ମାନେ ବ୍ୟକ୍ତିର ଏତିକି ବୟସରେ ଏତିକି ଉଚ୍ଚତା ବ୍ୟକ୍ତିର ମାନେ ଏତିକି ଓଜନ ରହିବା ଦରକାର ହେଲେ ଆୟୁର୍ବେଦର କୌଣସି ଗ୍ରନ୍ଥରେ ବର୍ଣ୍ଣନା କରାଯାଇ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଓଜନ ବଢିଗଲେ ଆପଣ ରୋଗୀ ହେଇଯିବେ ସେମିତି କିଛି ନାହିଁ, କୋଉଠି ବି ଲେଖାଯାଇ ନାହିଁ। କାହିଁକି ନା ଓଜନ ଟା କେବେ ହେଲେ ମାଂସରୁ ଆସେ ନାହିଁ, ସବୁବେଳେ ହାଡରୁ ଆସେ। ଯଦି ଆପଣଙ୍କର ହାଡ ମଜବୁତ ଅଛି ତାହେଲେ ଆପଣ ପତଳା ହେଇଥିଲେ ମଧ୍ୟ ଆପଣଙ୍କର ଓଜନ ଆସିବ। କାହିଁକି ନା ଦେଖନ୍ତୁ, ମୁଁ ଯେତେବେଳେ ପତଳା ଥିଲି ସେ ସମୟରେ ମଧ୍ୟ ମୁଁ ଓଜନ କରୁଥିଲି, ମୋର ସବୁବେଳେ ଓଜନ ଆସୁଥିଲା 72, 73, 76 ଏମିତି ଆସୁଥିଲା। ତ ସମସ୍ତେ ମାନେ ସେ ଡକ୍ଟର ମଧ୍ୟ ତାଟା କହୁଥିଲା, ଆରେ ତୁ ଏତେ ପତଳା ଅଛୁ, ତୋର ଏତେ ଓଜନ କାହିଁକି ଆସୁଛି? ତ ଏବେ ମାନେ ଟିକେ ମୁଁ ହେଲ୍ଦି ଅଛି, ତଥାପି ମଧ୍ୟ ମୋର ଓଜନ ସେଇ 75, 76 ଏମିତି ରହୁଛି। ମାନେ ଆଗ ପତଳା ଥିଲି 72, 73 ରହୁଥିଲା, 74 ରହୁଥିଲା, ଏବେ ମୋଟା ହେଲା ପରେ ମଧ୍ୟ ମୋର ସେଇ ଓଜନ 75, 76 ରହୁଛି। ତାହେଲେ ମୋର ଓଜନ ବେଶୀ କିଛି ବଢିଯାଇନି, ମୋର ମାଂସ ଧାତୁ କିଛି ଗୋଟେ 4 କିଲୋ ଗୋଟେ ଅଧିକ ବଢିଯାଇଛି, ବାସ୍ ସେତିକି ମୁଁ ମାନେ ଅନୁଭବ କରିପାରୁଛି। କିନ୍ତୁ ଓଜନ ଯୋଉ ଆମର ମାନେ ଅଧିକ ରହେ ସେ ହାଡର ହୁଏ, କେବେ ବି ମାଂସର ଚର୍ବିର ହୁଏନି। ହଁ, ଆପଣ ଯଦି ଶରୀରରେ ଅଧିକ ମାତ୍ରାରେ ଯଦି ମାନେ ଚର୍ବି ବଢିଯାଇଛି ତ ଚର୍ବିର ଓଜନ ହେଇପାରେ, ସେଟା ମନା ନାହିଁ। ତ ଚର୍ବିଟାକୁ ଆପଣଙ୍କର ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ, ଓଜନ କମେଇବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ଯଦି ଆପଣଙ୍କର ଓଜନ କମେଇ କମେଇ ଗଲେ ତାହେଲେ ଆପଣଙ୍କର ଅସ୍ଥି ଧାତୁ ଦୁର୍ବଳ ହେଇଯିବ। ଅସ୍ଥି ଧାତୁ ଦୁର୍ବଳ ହେଲା ମାନେ ଆପଣଙ୍କର ମଜ୍ଜା ଧାତୁ, ଶୁକ୍ର ଧାତୁ ମଧ୍ୟ ଦୁର୍ବଳ ହେଇଗଲା। ଶୁକ୍ର ଧାତୁ ଦୁର୍ବଳ ହେଲା ମାନେ ଆପଣଙ୍କ ରକ୍ତ ଧାତୁ ଦୁର୍ବଳ ହେଇଯିବ। ରକ୍ତ ଧାତୁ ଦୁର୍ବଳ ହେଲା ମାନେ ଆପଣଙ୍କ ରସ ଧାତୁ ମଧ୍ୟ ଦୁର୍ବଳ ହେଇଗଲା, ଓଜ ଧାତୁ ମଧ୍ୟ ଆପଣଙ୍କର ତେଜସ୍ ଓଜସ୍ ସେ ସବୁ ଦୁର୍ବଳ ହେଇଯିବ। ଆଉ ଆପଣଙ୍କର ଅଟୋମେଟିକ ହେମୋଗ୍ଲୋବିନ କମି କମି ପଳେଇବ। ଆଉ ଲୋ ବିପି ଆପଣଙ୍କର ହବ। ଲୋ ବିପି ହେଲା ମାନେ ଆପଣ ପୁଣି ହାର୍ଟ ପୁଣି ଫେଲର ହେଇଯିବ। ଏଇଟା ମନେ ରହିଥାନ୍ତୁ। ଆଉ ହାର୍ଟ ଆପଣ ଯଦି ଫେଲର ଆଡକୁ ଗତି କଲା ତାହେଲେ ଲିଭର, କିଡନୀ ମଧ୍ୟ, ସ୍ପ୍ଲିନ୍ ମଧ୍ୟ ଆପଣଙ୍କର ଗଲା ଡ୍ୟାମେଜ। ତ ଓଜନ କମ କରିବା ପଛରେ ଏତେ ସବୁ ଯାକ ମାନେ ଆପଣଙ୍କର ରୋଗ ଆସୁଛି। ତେଣୁକରି ଓଜନ କେବେ କମ କରିବାକୁ ଚେଷ୍ଟା କରନ୍ତୁନି। ଯଦି ମେଦ ବୃଦ୍ଧି ହେଇଛି ତାହେଲେ ମେଦ ବୃଦ୍ଧିଟାକୁ କମ କରନ୍ତୁ, କାହିଁକିନା ଆୟୁର୍ବେଦ କହେ ମେଦ ବୃଦ୍ଧି ହଉଛି ଆପଣଙ୍କର ବିଭିନ୍ନ ପ୍ରକାର ରୋଗର ପରିଚାୟକ। ତେଣୁ ତାକୁ କମ କରନ୍ତୁ, ସ୍ଥୌଲ୍ୟ ଚିକିତ୍ସା କରନ୍ତୁ, କିନ୍ତୁ ଓଜନକୁ କେବେ କମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ମୋର ଏତିକି ଓଜନ ରହିବ, ଏତିକି ବୟସରେ ଏତିକି ଓଜନ ରହିବ, କୌଣସି ଗୋଟେ ଗ୍ରନ୍ଥରେ ଯଦି ମାନେ କୋଉଠି ଲେଖା ହେଇଛି, ମାନେ କିଏ ଯଦି ପଢିଛନ୍ତି ତାର ପ୍ରମାଣ ଆଣି ଦିଅନ୍ତୁ ଆୟୁର୍ବେଦ ଗ୍ରନ୍ଥରେ। ମୁଁ ତ ସମସ୍ତଙ୍କୁ ଆହ୍ୱାନ ଦଉଛି, ମାନେ ଆହ୍ୱାନ କରୁଛି, କିନ୍ତୁ କୌଣସି ଗ୍ରନ୍ଥରେ ହିଁ ଲେଖାଯାଏନି ଯେ ଏତିକି ବୟସରେ ଏତିକି ଓଜନ ରହିବା ଦରକାର। ଏସବୁ ମଡର୍ନ ସାଇନ୍ସ ମାନେ ତିଆରି କରିଛନ୍ତି, ଆୟୁର୍ବେଦରେ କିଛି ନୁହଁ ସେ ସବୁ।
ତ ଓଜନ ବଢେଇବା ପାଇଁ ଅଶ୍ୱଗନ୍ଧା ଶତାବରୀ ଅଛି, ଏହାର କାମ କଣ ତାହେଲେ?
ଅଶ୍ୱଗନ୍ଧା ଶତାବରୀ ଆପଣ ତାର ଗୁଣଧର୍ମ ଦେଖନ୍ତୁ ନା, ସେଥିରେ କେବେ ଲେଖା ହେଇନି ଯେ ଆପଣଙ୍କର ଓଜନ ବଢିବ। ସେଥିରେ ଲେଖା ହେଇଛି ଆପଣଙ୍କର ଶୁକ୍ରବର୍ଦ୍ଧକ, ବୀର୍ଯ୍ୟବର୍ଦ୍ଧକ, ମାନେ ମେଦ ଧାତୁ ବର୍ଦ୍ଧକ, ମାଂସ ଧାତୁ ବର୍ଦ୍ଧକ, ଏ ସବୁ କରି ଲେଖା ହେଇଛି। ରକ୍ତ ଧାତୁ ବର୍ଦ୍ଧକ ଏ ପ୍ରକାର ଲେଖା ହେଇଛି। ବାତ ଶାମକ, କଫନାଶକ, ପିତ୍ତ ବର୍ଦ୍ଧକ, ଅଗ୍ନିଦୀପକ ଏ ପ୍ରକାର ଲେଖା ହେଇଛି। ତ ଯୋଉଟା ଯୋଉଟା ଆପଣଙ୍କର ଶୁକ୍ରବର୍ଦ୍ଧକ ସେଇଥିରେ ଆପଣଙ୍କର ଓଜନ ନିଶ୍ଚୟ ବଢିବ, ଏଥିରେ କିଛି ଭାବିବାର କିଛି ନାହିଁ।
ଅସ୍ଥି ଆଉ କଣ ବଢେ ମାନେ ବୟସ ହେଇଗଲା ପରେ? ତା ପାଇଁ କଣ ଔଷଧ ଅଛି ସେମିତି?
ହଁ, କାହିଁକି ବଢିବନି? ହଁ, ବଢିବ, କାହିଁକି ବଢିବନି?
ଆଜିକାଲି ରୋଷେଇର ଯୋଉ ରେସିପି ସବୁ ଦେଖାଉଛେ ସେଥିରେ ସବୁ ଆମିଷ ସହିତ ଆମର ଏମିତି କ୍ଷୀର, ଘିଅ ଏସବୁ ମିଶେଇକିରି ସବୁ କରୁଛନ୍ତି ବା ଦେଖଉଛି ବି ସବୁ ଟିଭି ଫିଭି, ୟାକୁ ଦେଖି ଲୋକ ସବୁ ଅପଭ୍ରଂଶ ଗଲେଣି। ଏ ସ୍ୱାସ୍ଥ୍ୟ ପାଇଁ କେତେ ଦୂର?
ଦହି।
ପୁରା ବିରୁଦ୍ଧ ଆହାର। ଆଉ ସେ ବିରୁଦ୍ଧ ଆହାର ଦ୍ଵାରା ହିଁ ଆମର ଶରୀରରେ ଅଧିକାଂଶ ରୋଗ ମାନେ ତିଆରି ହୁଏ। ମାନେ ଆଗ କାଳରେ ରୋଗ କଣ ଥିଲା, ମାନେ ଗୋଟେ କଥା କହୁଛି ଶୁଣନ୍ତୁ। ଏବେ କିଛି କିଛି ରୋଗ ମାନେ ଏବେ ବର୍ତ୍ତମାନ ଗୋଟେ ରୋଗୀ ଜଣେ ଆସିଥିଲେ, ତାଙ୍କର ଲିଭର ଫେଲୁଅର ହେଇଯାଇଛି, ବୁଝିପାରିଲେ? ଖାଲି ଲିଭର ଫେଲୁଅର ହେଇନି, ଲିଭର ଫେଲୁଅର ହେଇଛି, ଗଲ ବ୍ଲାଡର ଷ୍ଟୋନ ଅଛି, କିଡନୀରେ ଷ୍ଟୋନ ଅଛି, କିଡନୀ ପାଖରେ ଗୋଟେ ଟ୍ୟୁମର ଭଳିଆ ଗୋଟେ ହେଇଛି, ତା ସହିତ ପ୍ରୋଷ୍ଟାଟାଇଟିସ୍ ମାନେ ହେଇଯାଇଛି, ମାନେ ପ୍ରୋଷ୍ଟାଟ ଗ୍ଲାଣ୍ଡ ମଧ୍ୟ ବଢିଯାଇଛି। ତାଙ୍କୁ ଏଲୋପାଥି ଡକ୍ଟର ତାଙ୍କୁ ଫେରେଇ ଦେଲେ, କାହିଁକିନା ସେ କ୍ୟାନ୍ସରର ସେକେଣ୍ଡ ଷ୍ଟେଜ ଅଛି ବୋଲି ତାଙ୍କୁ ଫେରେଇ ଦେଲେ, ବୁଝିପାରିଲେ? ଏଇ ଆମର ମାନେ ସୋରଡା ପାଖରେ ହିଁ ସେ ମାନେ ଜଣେ ବ୍ୟକ୍ତି ଜଣେ, ତ ତାଙ୍କୁ ଫେରେଇ ଦେଲେ ଯେ ତମର ଚିକିତ୍ସା ମାନେ ହେଇପାରିବନି, ତାଙ୍କୁ ଫେରେଇ ଦେଲେ, କିଛି ଇଏ ନାହିଁ। କିନ୍ତୁ ଆୟୁର୍ବେଦ ଅନୁସାରେ ଏତେ ସବୁ ହେବା କଥା ନାହିଁ, କାହିଁକିନା ଯଦି ଆପଣଙ୍କର ଯଦି ମାନେ ଆଉ ତାପରେ ଲିଭର ଜଣ୍ଡିସ୍ ମଧ୍ୟ ଅଛି ତାଙ୍କୁ। ଯଦି ଆପଣଙ୍କର ଲିଭର ଜଣ୍ଡିସ୍, ତ ଲିଭର ଜଣ୍ଡିସ୍ ଆପଣ ଆୟୁର୍ବେଦରେ ଦେଖନ୍ତୁ, ସେଥିରେ ଲେଖା ହେଇଥିବ ଯକୃତ ରୋଗରେ ଆପଣଙ୍କର ଯକୃତ ଶୋଥ ହେଲା, ନହେଲେ ଯକୃତ ଆପଣଙ୍କର ମାନେ ଯକୃତ ଦର ହେଲା, ନହେଲେ ଆପଣଙ୍କର ଯକୃତ କାମ୍ବଳ ହେଲା, ତ ଏହା ଚିକିତ୍ସା ଦେବେ। ଆପଣ ପ୍ରୋଷ୍ଟାଇଟିସ୍ ମାନେ ଯଦି ଦେଖିବେ, ସେ ଆପଣଙ୍କର ବାତ ରୋଗରେ ବର୍ଣ୍ଣନା ଅଛି, ତ ପ୍ରୋଷ୍ଟାଇଟିସ୍ ମାନେ ଆପଣଙ୍କର ହେଲା ବେଳେ ଏଇ ଔଷଧ ଦେବେ ବୋଲି ସେଥିରେ ବର୍ଣ୍ଣନା ଅଛି। ଆପଣ ଯଦି ଗଲ ବ୍ଲାଡର ଷ୍ଟୋନ ଯିବେ, ତାହେଲେ ଆପଣଙ୍କର ଅଶ୍ମରୀ ବିଭାଗର ସେ ଆପଣଙ୍କର ହେଇଗଲା ଔଷଧ, ତାର ଚିକିତ୍ସା ବିଭାଗ। ଆପଣ ଯଦି ମୂତ୍ରାଶୟର ପଥର କଥା ଯିବେ, ତାହେଲେ ସେ ଆପଣଙ୍କର ଅଶ୍ମରୀ ବିଭାଗରେ ଆପଣଙ୍କର ତାର ଚିକିତ୍ସା ବର୍ଣ୍ଣନା ହେଇଗଲା। ଯଦି ଆପଣଙ୍କର ଯୋଉ ଟ୍ୟୁମର କଥା ଯଦି ଦେଖିବେ, କିଡନୀ ପାଖରେ ଟ୍ୟୁମର ଅଛି, ତ ସେ ଟ୍ୟୁମର ଆପଣଙ୍କର କୋଉଥିରେ ଅର୍ବୁଦ ମାନେ ଗ୍ରନ୍ଥି ଅର୍ବୁଦ ବିଭାଗର ସେ ଆପଣଙ୍କ ଚିକିତ୍ସା ହେଇଗଲା। ଚାରିଟା ଯାକ ଚିକିତ୍ସା ପୁଣି ଅଲଗା ଅଲଗା, କିନ୍ତୁ ତାକୁ ଚାରିଟା ଯାକ ରୋଗ ଗୋଟେ ସାଥିରେ ହେଇଛି। ତ ତାକୁ ଏଲୋପାଥିକରେ ବାହୁଡେଇ ଦେଲେ। ତ କାହିଁକି ଚାରିଟା ଯାକ ରୋଗ ହେଲା ନା, ଚାରିଟା ଯାକ ରୋଗ ଏଇଥିପାଇଁ ହେଲା ନା ସେ ବିରୁଦ୍ଧ ଆହାର ଖାଇ ମାନେ କିଛି ସେବନ କରିଛନ୍ତି। କାଳ ବିରୋଧ ଆହାର, ଦେଶ ବିରୁଦ୍ଧ ଆହାର, ସାତ୍ମା ବିରୁଦ୍ଧ ଆହାର, ଗୁଣ ବିରୁଦ୍ଧ ଆହାର, ତାପରେ ମାନେ ଧର୍ମ ବିରୁଦ୍ଧ ଆହାର, କିଛି ନା କିଛି ବିରୁଦ୍ଧ ଆହାର ସେ ସେବନ କରିଛନ୍ତି। ତ ବିରୁଦ୍ଧ ଆହାର ଆମେ ଯେତେ ସେବନ କରୁଛନ୍ତି ତା ଦ୍ଵାରା କଣ ହୁଏ, ଆମର ରୋଗ ସଂକର ହୁଏ। ମାନେ ଏ ରୋଗ ସେ ରୋଗ ସେ ରୋଗ, ମାନେ 3-4 ପ୍ରକାର ରୋଗ ମିଶିକିରି ମାନେ ଗୋଟେ ସିଣ୍ଡ୍ରୋମ ହେଇଯାଏ। ଏଇଟା ମନେ ରହିଥାନ୍ତୁ। ତ ଯେତେ ପ୍ରକାର ଯୋଉ ସିଣ୍ଡ୍ରୋମ ହୁଏ ନା, 3-4 ପ୍ରକାର ରୋଗ ଯୋଉ ମିଶିକିରି ହୁଏ, ସେତେବେଳେ ଯୋଉ ନୂଆ ନୂଆ ଯୋଉମାନେ ପ୍ରାକ୍ଟିସ କରନ୍ତି ଡକ୍ଟର ବୈଦ୍ୟ ମାନେ, ଆୟୁର୍ବେଦ ବୈଦ୍ୟ ମାନେ, ସେମାନେ ମୁଣ୍ଡରେ ଚଡକା ପଡିଯାଏ, ଆରେ ଆକୁ ପ୍ରଥମେ ଚିକିତ୍ସା କଣ କରିବେ, ଆକୁ କୋଉ ଔଷଧ ଦେବି ଯେ ମାନେ ଆର ରୋଗଟା ଭଲ ହବ। ସେତେବେଳେ ମାନେ ମୁଣ୍ଡ କାମ କରେନି। ଆଉ ଏବେ ବର୍ତ୍ତମାନ ଯେମିତି ତାକୁ ବର୍ତ୍ତମାନ କିଛି ନୁହଁ, ପ୍ରଥମେ ତାର ପ୍ରଥମେ ଲିଭର କ୍ୟାନ୍ସର ଟା କେମିତି ମାନେ ପୁରା କମିଯିବ, ଆଉ ପ୍ରୋଷ୍ଟେଟ ଗ୍ଲାଣ୍ଡ ଟାକୁ କେମିତି ମାନେ କମିଯିବ, ସେଇ ହିସାବରେ ତାକୁ ବର୍ତ୍ତମାନ ଆମେ ଔଷଧ ଆଜି ଦେଇକିରି ଆସିଲୁ। ଆଉ କିଛି ମାନେ ଔଷଧ ଆଉ ତାକୁ ଦେଇନୁ। ଏତିକି ଗୋଟେ 10 ଦିନ ପର୍ଯ୍ୟନ୍ତ ଦେଲା ପରେ ତାପରେ କଣ ପରିବର୍ତ୍ତନ ଆସୁଛି, ତାପରେ ତାକୁ ଧରିକିରି ମାନେ ତାକୁ ଔଷଧ ଦିଆଯିବ। ଆଜି ମୁଁ ଯାଇଥିଲି, ତାଙ୍କୁ ଔଷଧ ଦେଇକିରି ମାନେ ବର୍ତ୍ତମାନ ମୁଁ ଆସିଲି। ଆସିଲା ବେଳେ ଆମର ରବୀନ୍ଦ୍ର ଭାଇ ମଧ୍ୟ ଦେଖା କଲେ, ଅଛନ୍ତି ଗ୍ରୁପରେ ଆମର ରବୀନ୍ଦ୍ର ବିଷୟ ଭାଇ ଏବେ। ତ ରବୀନ୍ଦ୍ର ଭାଇ ବିଷୟ ମଧ୍ୟ ଆମର ମାନେ ଦେଖା ହେଇଥିଲା। ସେଠି ଆମେ ମାନେ ଚହ୍ଲା ମଧ୍ୟ ସେବନ କଲୁ, କିଛି ବହୁତ ବାର୍ତ୍ତାଳାପ କଲୁ, ତାପରେ ମୁଁ ଆସିଲି।
ଆଚ୍ଛା, ଆମର ଯୋଉ ଭୋଜି ଭାତ ସମୟରେ ବାହାଘର ଭୋଜି, ବାହାଘର ବ୍ରତଘର, ଏଇ ସବୁ ଭୋଜିରେ ସବୁ ପ୍ରକାର ମିଶ୍ରଣ ଖାଦ୍ୟ ହେଇଥାଏ। ଯୋଉ ଲୋଭ ଲାଳସାରେ ମଣିଷ ସବୁ ମିଶ୍ରଣ କରି ଖାଇଦିଏ, ସେଟା ତ ନିହାତି ସ୍ୱାସ୍ଥ୍ୟ ପାଇଁ ବିରୋଧୀ। ତାକୁ କେମିତି କଣ କଲେ ଏଇ ଶୈଳୀ ଟା ଠିକ ହବ? ଖାଦ୍ୟ ଶୈଳୀ ଟା ଖାଇବାର ନିୟନ୍ତ୍ରଣ ଟା।
କେମିତି କେମିତି କଣ କଲେ ଏ ବିଷୟରେ ତ ଆଗରୁ ଆମର ଆଲୋଚନା ହେଇଯାଇଛି। ତଥାପି ମଧ୍ୟ ଆପଣ ପଚାରୁଛନ୍ତି ତ ସଂକ୍ଷେପରେ ମୁଁ କହିଦଉଛି। କାହିଁକିନା ଆମର ଯେତେବେଳେ ପ୍ରଥମ ଦିନ ଆମର ଯେତେବେଳେ ସନ୍ତୁଳିତ ଆହାର ଉପରେ ଆଲୋଚନା ହେଲା, ବୋଧେ ଆପଣ ସେଦିନ ନଥିଲେ, କିଛି କଥା ନାହିଁ, ତାର ରେକର୍ଡ ମଧ୍ୟ ଆପଣ ପାଇପାରିବେ।
ଆଜ୍ଞା ଆଜ୍ଞା।
ଆଜିକାଲି ଯୋଉ ରୋଷେଇଆ ମାନେ ଯୋଉ ଅଛନ୍ତି, ସେମାନେ ଏସବୁ ଜ୍ଞାନ ସେମାନଙ୍କୁ କୁଆଡୁ ଆସିଲା, ସେମାନେ କୋଉଠୁ ଶିଖିଲେ? ଆଗ କାଳରେ ଆପଣଙ୍କର ପିଲାଦିନର ରୋଷେଇ ଯୋଉ ଭୋଜି ଖାଇବାକୁ ଯାଇଥିବେ, ସେ ଯୋଉ ରୋଷେଇଆ ମାନଙ୍କର ତାଙ୍କର ରୋଷେଇ ଖାଦ୍ୟ ଗୁରା ସବୁ ଦେଖନ୍ତୁ ପଦ୍ଧତି। ଆଜିକାଲିର ରୋଷେଇଆ ମାନଙ୍କର ରୋଷେଇର ଖାଦ୍ୟ ପଦ୍ଧତି ମାନେ ରୋଷେଇ ପାକ କରିବା ପଦ୍ଧତି ଦେଖନ୍ତୁ, ପୁରା ଆକାଶ ପାତାଳ ତଫାତ। ତ ଏମାନେ ତ ତାଙ୍କଠୁ ଶିଖିନାହାନ୍ତି, ଏମାନେ ଶିଖିଲେ କୋଉଠୁ? ଏମାନେ ୟୁଟ୍ୟୁବ ରୁ ଶିଖିଲେ, ଗୁଗଲ ରୁ ଶିଖିଲେ, ବିଭିନ୍ନ ପ୍ରକାର ରେସିପି ବହି ଆଣିକି ସବୁ ପଢିକି ଶିଖିଲେ, ଟିଭି ଦେଖି ଦେଖି ଶିଖିଲେ। ଏମାନଙ୍କୁ କିଏ ଶିଖେଇଲା? ଏମାନେ ବଡ ବଡ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ଯୋଉ ଟିଭି ମାଧ୍ୟମରେ ଯୋଉ ବିଜ୍ଞାପନ ଆସେ ଯୋଉ ସବୁ ନାହିଁ କି, ବା ମାନେ ରେସିପିର ବହି ଯାକ, ଏସବୁ ଯାକ କିଏ ଆସେ? ଏସବୁ ମଡର୍ନ ସାଇନ୍ସ ମାନେ ଏଲୋପାଥି ଯୋଉ WHO ବା ଅନ୍ୟାନ୍ୟ ମଡର୍ନ ସାଇନ୍ସ ଯୋଉ କିଛି କିଛି ମେଡିସିନ କମ୍ପାନୀ, ଏଇ ସବୁ ମାନେ ପଛଆଡୁ ସବୁ ରହିକିରି ଷଡଯନ୍ତ୍ର କରୁଛନ୍ତି ପଇସା ଦେଇକିରି, ଯେ ତମେ ଏଇ ପ୍ରକାର ଖାଦ୍ୟ ଖାଅ, ଏସବୁ ଟେଷ୍ଟ ଲାଗିବ, ଏମିତି ହବ ସେମିତି ହବ। କାହିଁକିନା ସେମାନେ ଆୟୁର୍ବେଦକୁ ପଢୁଛନ୍ତି, କାହିଁକିନା ନିଜେ ମାନେ କଣ କଲେ ମାନେ ଭାରତର ଲୋକମାନେ ରୋଗରେ ପଡିବେ, ରୋଗରେ ପଡିଲେ ତାକୁ ଧରି ଆମେ ଔଷଧ ତିଆରି କରିବା, ବାସ୍ ଆମର ଔଷଧ ଧଡ଼ାଲ ସେ ବିକିବ, ଆଉ ଆମର ମାନେ ମାନେ ପ୍ରଫିଟ ଲାଭ ହବ, ଅଧିକ ଲାଭ ହବ। ଏଇ ପ୍ରକାର ଷଡଯନ୍ତ୍ର। କିନ୍ତୁ ଆମେ ମୂର୍ଖ ଏହାକୁ ବୁଝିପାରୁନୁ, ବୁଝିପାରିଲେ? ତ ରୋଷେଇ ମାନଙ୍କୁ କେତେ କହିଲେ ମଧ୍ୟ ବୁଝିବେନି। ସେଇଟା କଣ କରିବାକୁ ପଡିବ, ରୋଷେଇ ମାନଙ୍କୁ ଗୋଟେ ସଂଗଠନ କରିକିରି ଆୟୁର୍ବେଦ ମାଧ୍ୟମରେ ତାଙ୍କୁ ସଚେତନ କରିବାକୁ ପଡିବ। ଏହା ଛଡା ଅନ୍ୟ କୌଣସି ଉପାୟ ନାହିଁ। କାହିଁକିନା ରୋଷେଇଆ ମାନେ ଆପଣଙ୍କୁ କହିଲେ ନା ଆପଣଙ୍କୁ ମାନେ ଆଣୁଛନ୍ତି। ଆପଣ ଚାଇନା ସାଲ୍ଟ କେବେ ଜାଣିଥିଲେ କି ଅଜିନୋମୋଟୋ? ରୋଷେଇଆ ହିଁ ଆପଣଙ୍କୁ କହିଲା ଯେ ଅଜିନୋମୋଟୋ ପକେଇଲେ ବଢିଆ ବାସ୍ନା ହବ, ବଢିଆ ଟେଷ୍ଟ ଆସିବ, ଏଇଟା ନେଇକିରି ଆଣ। ଆପଣଙ୍କ ସତରେ ହଁ ଲୋକମାନେ ମତେ କହିବାର ଅଛି ଯେ ତାର ଭୋଜି କି ଟେଷ୍ଟ ମ କୋଉଠୁ ରାନ୍ଧୁଣିଆ ଖୋଜିକି ଆଣିଥିଲା କେଜାଣି, ବହୁତ ବଢିଆ ମାନେ ସ୍ୱାଦ ହେଇଥିଲା, ଏତେ ମାନେ ବଢିଆ ହେଇଥିଲା ଯେ କହିଲା ସେମିତିଆ ସ୍ୱାଦ ମାନେ ରୋଷେଇ ଭୋଜି କିଏ କରିନଥିଲା। ମାନିବାକୁ ପଡିବ ତାର ରୋଷେଇଆକୁ, କୋଉଠୁ ଖୋଜିକି ଆଣିଥିଲା କେଜାଣି। ମାନେ ଲୋକର ନାଁ ହେବାର ଅଛି। ଆପଣ ନାଁ ବି ଯଶ କୀର୍ତ୍ତି ପ୍ରତିଷ୍ଠା ପାଇଁ ହେଲା, ଲୋକମାନଙ୍କର ସ୍ୱାସ୍ଥ୍ୟ ସହିତ ଖେଳବାଡ ହେଲା। ଆପଣ ସବୁ କିଏ କହିଲା? ରୋଷେଇଆ କହିଲା। ଆପଣ ରୋଷେଇଆ କହେ ଯେ ଅମୁକ କମ୍ପାନୀର ଅମୁକ ମସଲା ଆଣିବ, ଜିରା ଗୁଣ୍ଡ ଆଣିବ, ଏ ଧନିଆ ଗୁଣ୍ଡ ଟା ଅମୁକ କମ୍ପାନୀର ଆଣିବ, ଗରମ ମସଲା ଟା ଅମୁକ କମ୍ପାନୀର ଆଣିବ, ବେଲେ ଏକା ମାନେ ହେଇପାରିବ। ନହେଲେ ମାନେ ମୁଁ କିଛି ତାର କହିପାରିବିନି, କାହିଁକିନା ମୁଁ ଏଇ ପ୍ରକାର ହିଁ ମୁଁ ରୋଷେଇ କରିବା ଜାଣିଛି। ଆପଣ ବାଧ୍ୟ ହେଇକରି ଆପଣଙ୍କର ସେ କମ୍ପାନୀର ସବୁ ଆଣୁଛନ୍ତି। ତ ସେ କମ୍ପାନୀର ବ୍ରାଣ୍ଡ ଯାକ କିଏ ପ୍ରଚାର କରୁଛି? ଆପଣଙ୍କର ରୋଷେଇଆ ହିଁ ପ୍ରଚାର କରୁଛନ୍ତି। ତ ରୋଷେଇଆକୁ ଏସବୁ ଜ୍ଞାନ ଗୁରା କିଏ ଦେଲା? ନା ଏସବୁ ଗୁଗଲ, ଆପଣଙ୍କର ରେସିପି ଯୋଉ ବିଭିନ୍ନ ପ୍ରକାର ବହି, ଟେଲିଭିଜନର ବିଜ୍ଞାପନ, ଟେଲିଭିଜନର କାର୍ଯ୍ୟକ୍ରମ, ମାନେ ଗୋଟେ କଣ ସେଇଟା ଗୋଟେ ଆସୁଥିଲା ଗୋଟେ ଚ୍ୟାନେଲ ଟା, ମନେ ନାହିଁ, ତରଙ୍ଗ ନା କୋଉ ଚ୍ୟାନେଲରେ ଗୋଟେ ଆସୁଥିଲା ବୋଧେ, ଓଟିଭି ନା ତରଙ୍ଗ ନା କୋଉଥିରେ, ସେଇଥିରେ ଗୋଟେ ପିଣ୍ଟୁ ନନାଙ୍କ ପେଟ ଯାତ୍ରା ନା କଣ ଏମିତି ଗୋଟେ ସିରିଏଲ ଗୋଟେ ଆସୁଥିଲା ପ୍ରତିଦିନ ସନ୍ଧ୍ୟା ସମୟରେ। ସିଏ ଖାଲି ଘର ଘର ବୁଲେଇ ଖାଲି ଖାଉଥିଲେ, ବଢିଆ ହେଇଛି ଆଉ।
ଓଟିଭି।
ହଁ ହଁ, ଆଜ୍ଞା ଆଜ୍ଞା, କୋଉ ଟିଭିରେ ମୋର ଠିକରେ ମନେ ନାହିଁ, ହଁ ବୋଧେ ଓଟିଭିରେ ହେଇଥିବ। ପିଣ୍ଟୁ ନନାଙ୍କ ପେଟ ଯାତ୍ରା ବୋଲି କହି ସିରିଏଲ ଆସୁଥିଲା। ସେ ଯୋଉଠି ଯିବ ଖାଲି ଖାଇବେ ଖାଲି, ବୁଝିପାରିଲେ? ଆଉ ଗୋଟେ ସେ ଓଟିଭିରେ ବୋଧେ ଆସୁଥିଲା, ସେ ଖାଲି ମାନେ ବୁଲି ବୁଲି ଖାଲି ମିଠା ଖାଉଥିଲେ ବିଭିନ୍ନ ପ୍ରକାର।
ତ ଏଇ ସବୁ ମାନେ ଯୋଉ କରୁଥିଲେ, କଣ ପାଇଁ ପ୍ରଚାର କରୁଥିଲେ? ଏବେ ବର୍ତ୍ତମାନ ଆଜିକାଲି ଟିଭିରେ ଦେଖନ୍ତୁ ବିଜ୍ଞାପନ ଯାକ, ଯେତେବେଳେ ଦଶହରା, ଦୀପାବଳି, କିଛି ମାନେ ହୋଲି ସବୁ ଆସିବ ନା, କେଡବରି ଚକୋଲେଟ ର ମାନେ ସବୁ ପ୍ରଚାର ଆସିବ। ଭାଇ ଭଉଣୀ ରାକ୍ଷୀ ବନ୍ଧନ ଯେ ତାକୁ କେଡବରି, ଆରେ କେଡବରି ଚକୋଲେଟ ଦେବାର କୋଉଠି ବିଧାନ ଅଛି କି? ଆମର ରକ୍ଷାବନ୍ଧନରେ ଭାଇ ଭଉଣୀ ଯାଇକିରି ମାନେ କିଛି ଗୋଟେ ତାକୁ ଲୁଗା ଦେବାର ବନ୍ଧନ ମାନେ ବିଧାନ ଅଛି। ଭାଇ ଯାଇକିରି ଭଉଣୀ ସବୁବେଳେ ଲୁଗା ଦିଏ, ଚକୋଲେଟ ଏମିତି ମାନେ କେଡବରି ଚକୋଲେଟ ଗିଫ୍ଟ ଦିଏନି। କିନ୍ତୁ ଆମକୁ ସବୁ ଟିଭି ବିଜ୍ଞାପନ ଦେଖିକି ଆମ ପିଲାମାନଙ୍କ ମାନେ ମୁଣ୍ଡରେ ସେଟା ଭରା ହେଇଯାଉଛି, ହଁ ମାନେ କେଡବରି ଚକୋଲେଟ ଦିଆଯାଏ ଭଉଣୀ କି ନାଇଁ, କେତେ ଟଙ୍କା ପଡୁଛି, ସେ ଯାଇକି ଦୋକାନକୁ ବୁଝିବ। ସେ ଦୋକାନ ବାଲା ପାଖରେ ନଥିଲେ ମଧ୍ୟ ସେ ଯାଇକିରି ମୋ ପାଇଁ ତମେ ଆଣ, ମୋ ଭଉଣୀକୁ ମୁଁ ଗିଫ୍ଟ ଦେବି, ସେ ବାଧ୍ୟ ହେଇକିରି ଆଣିବ ଖୋଜି ଖୋଜିକିରି, ବୁଝିପାରିଲେ? ଏଇ ସବୁ ଗୋଟେ ଷଡଯନ୍ତ୍ର, ଏସବୁ ବୁଝିବାକୁ ପଡିବ। ତ ଯେହେତୁ ସେମାନେ ଷଡଯନ୍ତ୍ର କରୁଛନ୍ତି, ତାହେଲେ ଆମକୁ ମଧ୍ୟ ମୂଳ ସ୍ତରରେ ନେଇକିରି କାମ କରିବାକୁ ପଡିବ। ଯୋଉମାନେ ସେ ସବୁ ମାନେ ପ୍ରବର୍ତ୍ତାଉଛନ୍ତି ତାଙ୍କୁ ଧରିବାକୁ ପଡିବ, ତାଙ୍କୁ ଆୟୁର୍ବେଦର ଜ୍ଞାନ ବୁଝେଇବାକୁ ପଡିବ। ସେତେବେଳେ ଯାଇକିରି ମାନେ ଆମର ଗୁଣ ବିରୁଦ୍ଧ ଆହାର, କାଳ ବିରୁଦ୍ଧ ଆହାର, ସାତ୍ମ୍ୟ ବିରୁଦ୍ଧ ଆହାର, ଧର୍ମ ବିରୁଦ୍ଧ ଆହାର, ସ୍ଥିତି ବିରୁଦ୍ଧ ଆହାର, ଏସବୁ ଯାକ ଦୂର ହେଇପାରିବ। ନହେଲେ ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଖାଲି ଆମେ ଆସୁଥିବା, ଏମିତି ସତ୍ର କରୁଥିବା, ଯାଉଥିବା, କିଛି ପରିବର୍ତ୍ତନ କିଛି ଆସିବନି। ହଉ, ଆଜି ବର୍ତ୍ତମାନ 11:30, ବହୁତ ମାନେ ସମୟ ହେଇଗଲାଣି, 1.5 ଘଣ୍ଟା। ତ ବର୍ତ୍ତମାନ ଆଜି ଆମେ ସତ୍ରକୁ ବିରାମ ଦେବା ନା କଣ କହୁଛନ୍ତି?
ହଁ, ନିଶ୍ଚୟ। ଆଜିର ଭଲ ଉଚ୍ଚ କୋଟିର ସବୁ ଆଲୋଚନା ହେଲା, ବହୁତ ଶାନ୍ତି ଲାଗୁଛି।
ହଁ ଭାଇ।
ଆଉ ସବୁ
ପ୍ରଶ୍ନ ତ ଆହୁରି ଅଛି, କାଲି ଦେଖି ଆଉ ପଚାରିବା ଆଉ।
ଆଜ୍ଞା।
ଆଜିର ସତ୍ର ଉପରେ ପ୍ରଶ୍ନ ତ ରହିଗଲା, କାଲି ପଚାରିବା ଆଉ।
ହଉ, ଠିକ ଅଛି। କାଲିକି ତ ମୁଁ 2 ଦିନ ପାଇଁ ବୋଲି ବାହାରକୁ ଯାଉଛି, ତେଣୁ 2 ଦିନ ମୁଁ ସତ୍ରରେ ମାନେ ଉପସ୍ଥିତ ରହିପାରିବିନି। ମଙ୍ଗଳବାର, ବୁଧବାର, ଗୁରୁବାର ଦିନ ପୁଣି ଆପଣ ମାନଙ୍କ ସହିତ ମୁଁ ଦେଖା କରିବା। ଆମର ସନ୍ତୁଳିତ ଆହାର ଭାଗ 5ରେ ଆମର ଆଲୋଚନା ହବ। ଠିକ ଅଛି।
ନାଇଁ, ଏଇ ବିଷୟରେ ଆଉ ଟିକେ ଆଲୋଚନା କରିବା, ଏଇ ଯୋଉ ମାଂସାହାର ବିଷୟରେ ଆଉ।
ଠିକ ଅଛି, କିଛି ଅସୁବିଧା ନାହିଁ, ଆଲୋଚନା କରିବା।
ଆଜ୍ଞା।
ସାର ଗର୍ଭ କଥା ନିଷ୍କର୍ଷ ବାହାର କରିବା, କିଛି କଥା ନାହିଁ। ଆପଣ ମାନେ ପ୍ରଶ୍ନ ମାନେ ପ୍ରସ୍ତୁତ କରି ରଖନ୍ତୁ, ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି, ଚିନ୍ତା କରନ୍ତୁ ନାହିଁ।
ଆଜ୍ଞା।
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 ତାହେଲେ ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଆପଣଙ୍କୁ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। ଆଜ୍ଞା, କୁହନ୍ତୁ, କଣ କହିବେ କୁହନ୍ତୁ।
ସତ୍ୟବାନ ଆଜ୍ଞା।
ଆଜ୍ଞା।
ଜଣଙ୍କର ଗୋଟେ ଜିନିଷ ମୁଁ ଶୁଣିଥିଲି, ହଁ, ଜଣଙ୍କର ଗୋଟେ ଟେଷ୍ଟ ଜିନିଷ ଟା ମୁଁ ଶୁଣିଥିଲି, ସେଟା ଠିକ ନା ଭୁଲ ଆପଣଙ୍କୁ ପଚାରିବା ପାଇଁ ମୁଁ ଚାହୁଁଛି।
କଣ?
ସେ ଜଣେ ବୁଢା ଲୋକଟା, ସେ କଣ କହିଲା, ଯୋଉମାନଙ୍କର ପୁଅ ଝିଅ
ଆଉ ଟିକେ ଜୋର, ଆଉ ଟିକେ ଜୋରରେ କୁହନ୍ତୁ ଭାଇ, ଶୁଭୁନି।
ଯୋଉମାନଙ୍କର ପୁଅ ଝିଅ ହଉନାହିଁ, ତାର ଗୋଟେ ଟେଷ୍ଟ ପାଇଁ ଗୋଟେ ସେ ଗୋଟେ କହିଲା।
ହଁ।
ହେଲା କି ସେ କଣ କହିଲେ, ଗୋଟେ ଯୋଉ ବ୍ଲଡ ଯେମିତି ପରୀକ୍ଷା କରାହଉନି କି କାଚରେ, ବ୍ଲଡ ଯେମିତି ପରୀକ୍ଷା କରାହଉଛି କାଚରେ, ସେମିତି ସ୍ତ୍ରୀର ପୁରୁଷର ମାନେ ଯୋଉ ବ୍ରହ୍ମ ମୁହୂର୍ତ୍ତରେ ବା ସକାଳ ସମୟରେ ଯୋଉ ଏକଡା ହଉଛି କି, ସେ ପରିସ୍ରାରୁ ଟୋପେ ଟୋପେ ପକେଇକିରି ସେଟାକୁ କାଚରୁ କାଚ ଘଷିବ, ଘଷିଲେ ସେଟା ଅଠା ଭଳିଆ ଯଦି ଲାଗିଲା ତାହେଲେ ପୁତ୍ର ସନ୍ତାନ ହବ। ଯଦି ଅଠା ଭଳିଆ ସେ ଲାଗୁନି, ପାଣି ଭଳିଆ ହେଇଯାଉଛି, ତାହେଲେ ହବାର ନାହିଁ। ଏଟା ଠିକ ନା ଭୁଲ?
ନାଇଁ ଭାଇ, ଏଇଟା ମୁଁ ଜାଣିନି। ଯୋଉଟା ଜାଣିନି କାହିଁ ଟାଉଟରିଆ ଭଳିଆ କଥା କହିବି, ଯାହା ପରୀକ୍ଷା କଲେ ଜଣା ପଡିବ।
ନାଇଁ, ସିଏ ପୁରା ଜିଦିରେ କହୁଛି, 20 ବର୍ଷର 40 ବର୍ଷର ହେଲେ ମୁଁ କରିଦେବି ବୋଲୁଛି, କହୁଛି ମୁଁ କରିଛି କେତେ ବୋଲୁଛି।
ତାଙ୍କର କଣ ଧାରଣା ଥିବ, ମୁଁ ସେ ବିଷୟରେ ଭାଇ କହିପାରିବିନି।
ଆଜ୍ଞା। ନା, ଏଇ ଟାଇପ ର ମାନେ ନୂଆ ନୂଆ ଟାଇପ ର ଗୋଟେ ନୂଆ ନୂଆ ଟାଇପ ର ସେ କେତେଟା ଜିନିଷ କହିଛି।
ଆଚ୍ଛା।
ତେଣୁକରି ଆପଣ ଜାଣିଥିବେ କି ନାଇଁ, ଠିକ ନା ଭୁଲ ବୋଲି ପଚାରିଦେଲି।
ନାଇଁ, ମୁଁ ଜାଣିନି ଭାଇ, କାହିଁ କହିବି, ଜାଣିନି। ହଉ, ଠିକ ଅଛି। ଆପଣ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପୁଣି ଦେଖାହବା ଗୁରୁବାର ଦିନ। ସେ ପର୍ଯ୍ୟନ୍ତ ଶୁଭରାତ୍ରି। ପୁଣି ଗୁରୁବାର ଦିନ ଦେଖାହବା ଏଇ ସମୟରେ, ଏଇ ସ୍ଥାନରେ।